ହାଲେଲୁୟା, ହା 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 ହା, ଲେଲୁୟା, ହା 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 ହା, ଲେଲୁୟା, ହା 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 ହା, ଲେଲୁୟା। ଟିକେ ହସି କରି ଟିକେ।
ଟିକେ କଖା ମୁଲୁ ମୁଲୁ କଖା।
ହା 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 ହା, ଲେଲୁୟା, ହା ହା ଲେଲୁୟା, ହା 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 ହା, ଲେଲୁୟା, ଆମେନ୍। ଆସନ୍ତୁ ଉଚ୍ଚ କରତାଳରେ ପ୍ରଭୁଙ୍କୁ ଧନ୍ୟବାଦ।
ହାତ
ଆହୁରି ଉଚ୍ଚ କରତାଳରେ, ଆହୁରି ଉଚ୍ଚ, ଆହୁରି ଉଚ୍ଚ, ଆହୁରି ଉଚ୍ଚ, ଆହୁରି ଉଚ୍ଚ, ଆହୁରି ଉଚ୍ଚ କରତାଳ। Hallelujah, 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 hallelujah.
hallelujah.
ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ।
ମହାପୁରୁଷ ଧନ୍ୟବାଦ ଆପେ।
ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି
ମହାପୁରୁ ଦିନାଇ ସୁଯୋଗ ହିଆ ଜାନସି।
କୋଟିଆରେ 2 ଦିନର ଉଦ୍ଦୀପନା ସଭା କରିବା ପାଇଁ।
କୋଟିଆ ତା ରିଦିନାତି ମହାପୁରୁତି ସେବା କାମା କିଆଲି।
କୋଟିଆ
କୋଟିଆ
ଓଡ଼ିଶାରେ, ଆନ୍ଧ୍ରାରେ, ଭାରତରେ ବହୁତ ନାଁ ଅଛି।
କୋଟିଆ ଓଡ଼ିଶା ତା ଆନ୍ଧ୍ର ତା ଭାରତ ଦେଶ ତା ତାନି ଦୂର ମଞ୍ଜାନେ।
ଆଗ ଲୋକ ଖାଲି ଦେଓମାଳିକୁ ଜାଣୁଥିଲେ,
ନକି ବେଲା ତା କେଲେ ଦେଓଳି ପୂଜା ଅଛି।
ଏବେ କୋଟିଆକୁ ବି ଲୋକ ଜାଣୁଛନ୍ତି।
ନିଜନେ କୋଟିଆ ନାଇଁ ତିସକେ ପୂଜଲାଡ଼ି ଲୋକ।
କିନ୍ତୁ କଣ ପାଇଁ ଜାଣନ୍ତି ମୁଁ ଜାଣିନାହିଁ,
ମାତ୍ର ଏନା କି ପୂଜା ନେରି ନାର ପୂଜଲାଡ଼ା ଗो।
କିନ୍ତୁ ଆଗାମୀ ସମୟ ଲୋକ ଜାଣିବାର ଅଛି
ନକିତା ଦିନାତା ମାର ପୁନାଇ ମାନେ ବାନ୍ଦି ନାତି।
କୋଟିଆର ଲୋକମାନେ ପବିତ୍ର ଲୋକମାନେ,
କୋଠିଆତି ନାଇଁ ତାରେ ପବିତ୍ର ଧର୍ମତି ଲୋକ।
କୋଟିଆର ଲୋକମାନେ ପ୍ରଭୁକୁ ଜାଣିଥିବା ଲୋକମାନେ,
କୋଟିଆ ନାଇତି ମହାପୁରୁ ପୁଛି ଭେଟି ଲୋକ।
କୋଟିଆର ଲୋକମାନଙ୍କ ଜୀବନରେ ପବିତ୍ରତା ଅଛି।
କୋଟିଆ ନାଇଁ ଭିତର ପବିତ୍ର ନାହିଁ ଧର୍ମତି ଜୀବନ ଜାନେ।
କୋଟିଆରେ ପ୍ରଭୁକୁ ବିଶ୍ୱାସ କରିବା ଲୋକମାନେ ଅଛନ୍ତି।
କୋଟିଆ ନାଇଁ ତା ମହାପୁରୁତି ନମତି ଲୋକ ମଜାନେ ରି।
ଆମ ପାଖରେ କୋଟି ଟଙ୍କା ନଥିବ,
ମାତାରା କୋଟି ଟଙ୍କା ହିଲାଡ଼ୟାଉ
ମାତ୍ର ଆମେ କୋଟିଆରେ ଥିବା ଲୋକ।
ମାତ୍ର ମାର କୋଟିଆ ନାଇଁ ତା ମାନି ଲୋକ ତାରି।
ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ।
ମହାପୁରୁ ଧନ୍ୟବାଦ ଆପେ।
ଲୋକର ପାଖରେ ଡାବୁ ଅଛି, ମାତ୍ର ଆମ ସାଙ୍ଗ ପ୍ରଭୁ ଅଛନ୍ତି।
ଲୋକ ତାରା ଡବୁ ମାନୁ ସତ ମାତ୍ର ମାତଲେ ମହାପୁରୁ ପ୍ରଭୁ ମାନେସି।
ଗୋଟେ ବାଟେ ଦୁନିଆ ସବୁ ଡାବୁକୁ ରଖିଦିଅ,
ରକବାକି ବାରେ ଡବୁ ରକବାକି ଇଟା ତୁଦୁ ରକବାକି ମହାପୁରୁ ହା ଇଟା ତୁଦୁ।
ଆରି ଗୋଟେ ଆଡେ ମାପ୍ରଭୁକୁ ରଖିଦିଅ, ଓଜନକୁ ବାଟେ ଥିବ,
ବୋଝ କି ରଇନେ ଏବେ କି ମହାପୁରୁ ମାନସି ଏମା ବୋଝ ରଇନେ।
ଯୋଉ ବାଟେ ମାପ୍ରଭୁ ଥିବେ। ଯଦି ପ୍ରଭୁ ଆମ ସହିତ ଅଛନ୍ତି, କଣଟା ଅଛି କି ନାଇଁ ବଡ କଥା ନାହିଁ,
ପ୍ରଭୁ ମାତଲେ ମାନେସି ସରେ ଏନେ ମାନେ କି ଲେ କାଜା ବିଷୟ ଆଏ ମାତ୍ର ସବୁ ମାତ୍ରା ମାନେ ମାତ୍ର ବାରେ ମାନେ।
ମାତ୍ର ସବୁ ଅଛି, ସବୁ ଅଛି। Hallelujah, hallelujah.
hallelujah Hallelujah.
ପ୍ରଭୁ ଯାହା ସାଙ୍ଗେ ଅଛନ୍ତି ତା ସାଙ୍ଗେ ସବୁ ଅଛି।
ମହାପୁରୁ ଏମାର ତଲେ ମାନେ ସି ତଲେ ସବୁ ମଜାନେ ଜିଉତି ତାଇ ଓଡେ ତାଙ୍ଗିସ୍କା
ପ୍ରିୟ ଭାଇ ଭଉଣୀ ମାନେ, ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରେ କିଛି କହିବା ପାଇଁ ଚାହେଁ।
ଲିଙ୍ଗ ନକିତାନ ଉଣା ବୋଲୁ ମେ ନକିତାନ ନିଟାଲି ଇଚ୍ଛା କି ମାଏ
ଗୋଟେ ଖ୍ରୀଷ୍ଟିଆନକୁ ବାଇବଲର ପ୍ରଭୁ କଣ କହିବା ପାଇଁ ଚାହାନ୍ତି?
रो କ୍ରିଶ୍ଚିଆନ ବାଇବଲ ତା ମହାପୁରୁ ଏନା ଜୋଲାଲି ଇଚ୍ଛା କି ଜାନିସି।
ବାଇବଲର ପ୍ରଭୁ ଆମକୁ କେତେ ବିଷୟ ମନା କରନ୍ତି,
ବାଇବଲ ତା ମାଙ୍ଗେ ମହାପୁରୁ ଏତେ ଗୋଟା କି ଆଦୁ ଜି ଜାନିସି।
ବାଇବଲର ପରମେଶ୍ୱର କେତେ ବିଷୟ ମନା କରନ୍ତି।
ବାଇବଲ ତି ମହାପୁରୁ ମାଙ୍ଗେ ଏତେ ଗୋଟା କି ଆଦୁ ଜି ଜାନିସି।
କିଏ ଜଣେ ବାଇବଲ ପଢିବା ପାଇଁ ସାହାଯ୍ୟ କରିବେ କି?
ଏମାତ୍ରେ ବାଇବଲ ପଢାଲେ ସାହାଯ୍ୟ କି ମାଙ୍ଗେ ସାଇ ମାୟାତେରି
ମାଇକରେ ଦିଅନ୍ତୁ। ଓକେ, ଆଜ୍ଞାକୁ ଦେଇଦିଅନ୍ତୁ, ଆଜ୍ଞାକୁ ଦେଇଦିଅନ୍ତୁ ମାଇକରେ।
ମାଇକ୍ରୋ ନାହିଁ ତୁ।
ଏଠି ଗୋଟେ ଦେଇଦିଅନ୍ତୁ। ଓକେ, ଭେରି ଗୁଡ୍, ଯୋଉଟା ବି ଦିଅନ୍ତୁ। ହଁ, ଯେତେବେଳେ ଏଇଠି ଟାୱେଲଟା ଦେଲେ,
ଯେତେବେଳେ ଆଜ୍ଞା ଏଇ ତାୱାଳ ହେବି ଆତେ
ମୁଁ ଚାହିଁଲି ଟାୱେଲ ପକେଇକି ପ୍ରଚାର କରିବାର ଅଛି।
ଆଜ୍ଞା ଉନପି ବେଶୀ ତାୱାଳ ଲାଗେ ମେଠା କଡ଼ା ନା ମହାପୁରୁ ବୋଲବେ ହି ମହାପୁରୁ ବୋଲ ହରେ କା ଧନ୍ୟବାଦ ଆପେ।
ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆପଣମାନଙ୍କ ପ୍ରେମ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ।
ମି ଜୀव ନଲାଣି ପାଇଁ ନାନ ହରେ ମହାପୁରୁ ଧନ୍ୟବାଦ କି।
ମୁଁ ଆପଣମାନଙ୍କୁ କହୁଥିଲି ଯେ ବାଇବଲର ପରମେଶ୍ୱର କେତେ ବିଷୟ ମନା କରନ୍ତି।
ନାନ ବେଶୀ ଜତେ ବାଇବଲ ତି ମହାପୁରୁ ଏତେ ଗୋଟା କି ଆଦୁଜି ବେଶୀ ଜାନ ଜାଫି ଜାନସି।
ଯଦି ଆପଣ ବାଇବଲକୁ ଦେଖିବେ, ବାଇବଲରେ ଖାଲି କର ଆରେ କର ନାହିଁ ଏଟା ଥିବ,
ବାଇବଲ ତି ମି ସିନ କି ତୁ ବାଇବଲ ତା କିତୁ ଓଡେ କି ଆଦୁ ଇଦେ କାରାସ କିଆ ହୋଇ ନାଇ କିତୁ ଓଡେ ଏତେ ଗୋଟା କି ଆଦୁଜି କି ଆଦୁ
କର ଆଉ କର ନାହିଁ। ହଁ, କିନ୍ତୁ କିଆ, କିନ୍ତୁ ଆଉ କିଆ, ଏତିକି ଆଗ ଅଛି, କର ଆହୁରି କର ନାହିଁ।
କି ଆଦୁ ଇସେ କେ ମାନେ କିତୁ କମା ଓଡେ ରଖଚେ କା କି ଆଦୁ ହାଇ ମାନେ ଲାଗେ ମାନେ
ହଁ, କିନ୍ତୁ ଆମର କଣ ପ୍ରଭୁ ଯୋଉଟା କର ନାହିଁ ବୋଲୁଛନ୍ତି ସେଟା ଆଗ କରୁଛୁ ଆମେ,
ମହାପୁରୁ ଏମନି ଟାଣି କି ଆଦୁ ଜି ଜାନସି ମାର ଲୋକତା ଏଦା କା କିଆ ହୋଇ ନାଇ।
ଯୋଉଟା କର ବୋଲି କହୁଛନ୍ତି ଆମେ ସେଟା କରୁନୁ।
ଏମନି ଟାଣି ମହାପୁରୁ ଏଇଟା କିତୁ ହୁଜି ଜାନଣି ମାରେ ଏଦା କିଆ କିଆ ନାଇ।
ଆପଣ ଯଦି ଦଶ ଆଜ୍ଞା ଦେଖିବେ,
ଯଦି ମୁଁ ଦଶ ଆଜ୍ଞା ମି ହୁକୁମ ବେହଦେରି
ସେଠି କେତେଟା 10ଟା ଆଜ୍ଞା ଅଛି।
ଏଦି ବା 10 ଗୋଟା ହୁକୁମ ରାସ୍କେ ହାନୁର କଥା।
ମାତ୍ର ସେଠି ପ୍ରଭୁ ଦୁଇଟା କର ଆରି ଆଠଟା କର ନାହିଁ ବୋଲି କହୁଛନ୍ତି।
ମହାପୁରେ ମା ରିଣ୍ଡା କି ଦୋଷ୍ଟେ ଆଟ ଗୋଟା କିଆ ଦୁନି ଜାଣିଛି 10 ଗୋଟା ଭିତରା।
10ଟା ଆଜ୍ଞା,
10 ଗୋଟା ହୁକୁମ ଭିତରା।
କିନ୍ତୁ ଦୁଇଟା କର ଆରି ବାକି କର ନାହିଁ ବୋଲୁଛନ୍ତି।
ମହାପୁର ଲସି ରିଣ୍ଡା କାମା ଏଦା କିଦୁ और ବାକି ଆଟ ଗୋଟା କିଆ ଦୁନି ଜାଣିଛି।
କଣ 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 କରିବ?
ଏନା କି ଦେରି ନକିତା।
ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କରିବ।
ମହାପୁରୁତି ଦିନା ବାରମ ଦିନାତି ଧର୍ମତି ଦିନା ଜିମେ ଏଦା ମାନୁ ଆଦୁ।
ତୁମେ ସ୍ମରଣ ରଖିବ, ମନେ ରଖିବ।
ଏଦାନ୍ତି ମନ ଭିତରେ ଇଟା ତୁ ବଡ଼ା ଆଦୁ।
ଏଇଟା ଗୋଟେ କର।
ଇଦାର ନା କିଦୁ ଜି ମହାପୁରୁ ଜାଣି ଜାଣିଛି।
ଆହୁରି ଦ୍ୱିତୀୟ ବିଷୟ କଣ କର?
ଅରଣ୍ଡି ରି ନମ୍ବର ବିଷୟ ନାଇଁ।
ପିତା ମାତାଙ୍କୁ ସମାଦର କର।
ତାଲି ଚାଲି ମାନ କିଦୁ।
ଆରି ବାକି ସବୁ କର ନାହିଁ।
और ବାକି ସବୁ ଏଦା କିଆ କିଆ ନେ।
ବୋଲେ ଲୋଡ଼ା ନାହିଁ ବୋଲେ।
ଏଦା କିତି ସରେ ଲୋଡ଼ା ଏଦି ମାଙ୍ଗେ ଚକା ଲୋଡ଼ା ଆଗିତାଇ।
ଲୋଡ଼ା ଲୋଡ଼ା ଏଟା ଦରକାର ନାହିଁ ସେଟା।
ଏଦି ଲୋଡ଼ା ହିଲେ ମାଙ୍ଗେ।
ଦୁଇଟା କର, ଆଠଟା କର ନାହିଁ।
ରିଣ୍ଡା କିଦୁ ଆଟା ଉଟା କି ଆଦୁ।
ତ ବାଇବଲ ଆପଣ କର ଆରେ କର ନାହିଁ ଥିବ।
ବାଇବଲ କିଦୁ ଅରେ କି ଆଦୁ ଜି ବେଶୀ ଜାନେ।
ବାଇବଲର ମୁଁ ଆପଣମାନଙ୍କୁ ପ୍ରଭୁ କେତେ ବିଷୟ ମନା କରନ୍ତି ମୁଁ କହିବା ପାଇଁ ଚାହେଁ।
ବାଇବଲ ତ ଏଚୋଟା କି ଆଦୁ ଜି ବେଶୀ ନା ନିಮಗೆ ଜାପାନି ଇଚ୍ଛା କି ନାଇଁ।
ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 6 ପର୍ବ
ମା ବାଇବଲ ତ ସିଲି ଦ୍ୱିତୀୟ କିରନ୍ତି 2 6 14 ପଦ ସିଲି କି ଦେରି।
ତାର 14 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 14 ପଦ।
ଦ୍ୱିତୀୟ କରିନ୍ଥୀୟ 6 14।
ଅବିଶ୍ୱାସୀମାନଙ୍କ ସହିତ
ଅବିଶ୍ୱାସୀ ମାନଙ୍କ ସହିତ
ଅସମାନ ରୂପେ ଯଚା ନ ଯାଅ।
ବାସ୍ ଏତିକି କହିଲେ ହେବ। ଅବିଶ୍ୱାସୀ ମାନଙ୍କ ସହିତ
ଆ ନମୁ ହିଲା ଗିଟାରି ତଲେ
ସେମାନଙ୍କୁ ଅସମାନ ରୂପେ ଯଚା ଯାଅ ନାହିଁ।
ଏବାରି ତୋଡୁ ଏଲେ ଆଦୁ।
ଆଗେ ଆମେ ଅବିଶ୍ୱାସୀ ଥିଲୁ,
ମାର ନମାଗିଟି ଲୋକ ମାଚେ ବୋଲି ମହାପୁର ପୁଞ୍ଜାଲା ତାଇ।
ପ୍ରଭୁଙ୍କୁ ଜାଣିନଥିଲୁ, ସେମାନେ ଯେମିତି ଆମେ ବି ସେମିତି ହଉଥିଲୁ,
ଏବାରେ ଏନିକ ମାଚରେ ମାରସ୍ କେ ଲାହେ ମାଚାଇ।
ତାଙ୍କର ପରା ଆମେ ହଉଥିଲୁ।
ଏବାର ଲେହେ ଆହି ଚାଇ ମାରୋ।
ଆର ସାଙ୍ଗେ ମିଶିଲେ ଆର ପରା, ତାର ସାଙ୍ଗେ ମିଶିଲେ ତାର ପରା ହଉଥିଲୁ।
ଏବାର ତୋଲା ଆଡ଼ିସରେ ଏବାରଲେ, ଏବାର ତୋଲା ଆଡ଼ିସରେ ଏବାରଲେ ଆହି ଚାଇ।
ଏବେ କୁହାଯାଉଛି ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ଯାଅ ନାହିଁ।
ନମୁ ହିଲା ଗିଟାରି ତଲେ ଏବାରେ ମିମ୍ବ ଯାଚ ହେବାର ଯେ ଚୋରେ ଆଦୁ ତୋଡୁ ଆଦୁ।
କଣ କର ନାହିଁ?
ଏନା କି ଆଦୁ।
ଏବେ ତୁମେ ବିଶ୍ୱାସୀ ହେଲଣି, ଏବେ ତୁମେ ପ୍ରଭୁଙ୍କୁ ଜାଣିଲଣି, ତୁମେ କଣ କରିବାର ଅଛି?
ନେ ନମୁ ଗିଟା ତୁରାତିରି ମହାପୁରୁ ପୁଞ୍ଜଲା ଆଡ଼ିତିରି ଏ। ନେ ଏନା କିଦାଇ ମାନେ କିତା।
ତୁମେ ସେମାନଙ୍କ ପରା ହେବାର ନାହିଁ।
ଏବାରଲେ ଆନାଇ ଆଏ।
ମାନେ କହିବା ପାଇଁ ଗଲେ ତୁମେ କଣ କରିବ ନାହିଁ? ସାଲିସ କରିବ ନାହିଁ, କମ୍ପ୍ରମାଇଜ କରିବ ନାହିଁ।
ଏବାର ତଲେ ଏ କଥା ତମେ ଉଜଳି ଆଦୁ ଏ କଥା।
ଚଳବ ଚଳବ, ହଁ, ଚଳବ ନାହିଁ।
ହଁ ଚଲୱାନେ। ଏଦି ଚଲୱାଏ।
ପ୍ରଭୁ ଯଦି ନାହିଁ ବୋଲି କହିଛନ୍ତି ବୋଲେ ନାହିଁ ସେଟା।
ମହାପୁରୁ ଆଇ ସରେ ଏଦି ଆଏ କାନାଇ ମାନେ।
ପ୍ରଭୁ ଯଦି ଥରେ ନାହିଁ ବୋଲି କହିଲେ ସେଟା ନାହିଁ।
ମହାପ୍ରଭୁ ରଦେବା ଆଇ ସରେ ଏଦି ଆଇ ସରେ ଆୟା ନାଇ ମାନେ।
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ଯିବ ନାହିଁ।
ନମୁ ହିଲା ଗିଟାର ତଲେ ମିବୁ ଏବାର ଜାଟୁ ଆଦି ତୋଡ଼ ଆଦୁ।
ଆମେ ହଳ କଲା ବେଳେ କେମିତି ହଳ କରୁଛୁ?
ମାର ହେରୁଡୁନି ବୋଲେ ତ ଏନା ଏନିକି ଗହି ନାଇ।
ଗୋଟେ ଗାଈ ଆଉ ଗୋଟେ ଗାଈ ଥିବ,
ର କୋଡି ଅର କୋଡି ରଇନେ।
ଗାଈ ସାଙ୍ଗରେ ଗଧ ଥିବ କି?
କୋଡି ତଲେ ନା ଗୋତ ମାନେ କି?
ନାଇଁ, ନଥିବ। ଗାଈ ସହିତ ଗାଈ ଥିବ।
କୋଡି ତଲେ କୋଡି ଏକା ରଇନେ।
ପ୍ରିୟ ଭାଇ ଭଉଣୀ ମାନେ, ଘୁଷୁରୀ ମାନେ ଘୁଷୁରୀ ମାନଙ୍କୁ ବିବାହ ହେବେ,
ପାଜିଆ ପଣ୍ଡରିଆ ପଣ୍ଡରି ତଲେ ବିହାନୁ।
କୁକୁର ମାନେ କୁକୁର ମାନଙ୍କୁ ବିବାହ ହେବେ।
ନିସ୍କା ତଲେ ନିସ୍କା କା ବିହାନୁ।
କୁକୁର କଣ ବୋଲେ? ନେସ୍କା ବୋଲତେ ବାह ନେସ୍କା।
ହଁ।
ଆରେ ପାଜି ବୋଲେ ଘୁଷୁରୀ, ବାହ ବଢିଆ ବଢିଆ ନାଁ ଦେଇଛ ପାଜି।
ନେହୁଡ଼ି।
ଆରେ ନେସ୍କା ବଢିଆ।
ନିସ୍କା।
ମାନେ ପାଜି ପାଜିକୁ ବିବାହ ହେବ,
ହଁ, ପାଜି ପାଜିତି ବିହାନେ।
ଆହୁରି କୁକୁର କୁକୁରକୁ ବିବାହ ହେବ,
ନେହୁଡ଼ି ନେହୁଡ଼ି ବିହାନେ।
ବିଶ୍ୱାସ ମାନେ ବିଶ୍ୱାସ ମାନଙ୍କୁ ବିବାହ ହେବ।
ନମୁ ଗିଟରି ନମୁ କୁଟି ପୌଦା को करा ବିହାନେ ମାନେ।
ଏବେ ଆମେ ପ୍ରଭୁକୁ ଜାଣିଦେଲୁଣି।
ନେ ମାର ଭାରତ ମହାପୁରୁ ପୁଛାଇ।
ଏ ଯୁବା ମୋ ପୁଅ ମାନେ ଶୁଣ,
ହେ ରାଧାଙ୍ଗତ୍ରି ରଞ୍ଜୁ।
ନାଇଁ ସେ ବେଶୀ ସୁନ୍ଦରୀତା,
ଆଏ ପଦା ବେଶୀ ଅଜିତାଇ।
ତାକୁ ଭଲ ବିବାହ ହେଲେ ଭଲ ଥିବ।
ଏ ପଦାନି ଅଜିତ ପଦାନ ବିହାସର ବେଶୀ ରହି ରହିନେ।
ଅବିଶ୍ୱାସକୁ ଯଦି ବିବାହ ହେବ ଦୁଇ ହାତ ରାପ,
ନମୁ ଲାଗି ପଦାନ ଯଦି ମିମ୍ବୁ ବିହାଦରି କେଇତଲେ ଏଦା ଗେରଦେରି।
ହଁ ରାପ ବୋଲେ ଭଲ ହେଲା ଛାଟବ।
ଆର ଏଦା ତି ନାକିଦିରେ ଅଜିତ ପଦାନ ବିହାସରେ।
ହଁ, କାହିଁକି ଅବିଶ୍ୱାସୀ କେବେ ବିଶ୍ୱାସୀ ହେବ ନାହିଁ,
ନମୁ ହିଲା ଗିଟା ସେ ନମୁ ଗିଟା ଏଚେଲ୍ସ କେ ନମୁ ଗିଟା ସେ ଆଓସି।
ତାକୁ ବିଶ୍ୱାସୀ କରିବାକୁ ବିବାହ ହୁଅ ନାହିଁ।
ଏವಣ ଏ ନମୁ କି କି ଆଲି ଜି ବିହା ଆଦୁ।
ଝିଅମାନେ ତମେ ମାନେ ମିଶା
ପଦା ଆଡ଼ା ପଦା ତେରି ମିବୁସ୍କେ।
ଅବିଶ୍ୱାସୀ ପୁଅ ମାନଙ୍କ ପଛେ ବାହା ବି କଲେ ହେବ ନାହିଁ।
ନମୁ ହିଲା ମହାପୁରୁ ପୁନା କୋକାର ତଲେ ଜେଚो ହଲା ଦୁ ବିହାୟଲି ଚକି ଆଦୁ।
ନାଇଁ, ସେ ହିରୋ ପରା ଅଛି, ତାହେଲେ ହିରୋଇନକୁ ବିବାହ ହଉ ସେ,
ଆସି ହିରୋ ଲେ ରଥି ନେର କରକର କି। ଆସି ହିରୋ ନେ ବିହା ହଲ ବେସି।
ଆମକୁ ବିବାହ ହେବା ଦରକାର ନାହିଁ।
ମାଙ୍ଗେ ବିହା ଲୋଡ଼ା ହିଲେ।
ଗୋଟେ ବିଶ୍ୱାସୀ ବିଶ୍ୱାସୀକୁ ବାହା ହବ।
ନମୁ ଗିଟା ସି ନମୁ ତି ପଦନ ବିହା ତୁସି।
କାରଣ ଆଗେ ଆମେ ଅବିଶ୍ୱାସୀ ଥିଲୁ,
ନକିତା ଓନା ନମା ଗିଟା ତାଇ ମାଚାଇ।
ଆଗ ଆମେ ଅନ୍ଧକାରରେ ଥିଲୁ, ଆଗ ଆମ ଜୀବନ ଠିକ ନଥିଲା।
ମାର अंदर त ମଚାଇ। ତଲେ ତଲି ବେଲେ ତମ ଜୀବନ ନାହିଁ ହିଲାତେ।
ଗତକାଲି ମୁଁ କହୁଥିଲି ଆମର ଜୀବନ କେମିତି ଥିଲା।
ହାଚି ଲା ମିଲା ତା ଆଜ୍ଞା ବେଶୀ ନାଛି। ମା ଜୀବ ନାହିଁ ମାଛେ।
ଆମର ଘର ଗନ୍ଧୁ ଥିଲା,
আমাইলୁ ପୁରା
ଘର,
ଗନ୍ଦା ହେଇଛେ।
ହଁ, ଆମର ମୁଣ୍ଡ ମିଶା ଗନ୍ଧୁ ଥିଲା, ଆମର ଟୁନ ମିଶା ଗନ୍ଧ ଥିଲା, ଆମର ଲୁଗାପଟା ମିଶା ମୁତ ମୁତ ଗନ୍ଧବା।
ମା ତ୍ରାଇସ୍ କେ ଗନ୍ଦା ହାଜିଛେ। ମା ଗୁଟିସ୍ କେ ଗନ୍ଦା ହେଇଛେ।
Ma ko homework ke muka bisa murka murka ganda.
ରାତିରେ ପିଲାମାନେ ମୁତି ଦେଇଦେଲେ ଖରା ଶୁଖାଇଦବା।
Ako la amele ta kokari murka sere karta haja ai kya chi.
ମୁଇଁ ଥରେ ଗୋଟେ ଗାଁରେ ଯାଇଥିଲି।
ଆଜ୍ଞା रो ନାଇଟ ହଜା ସି।
ବେଶୀ ଶୀତ ହଉଥିଲା।
ବେଶୀ ପେନିଆ ହେଇଛି କେ।
ମୁଁ କହିଲି, ମତେ ବେଶୀ ଶୀତ ଲାଗୁଛି।
ನಂಗೆ ଆଜ୍ଞା କି ପେନି ହଉଛି ଚେ।
ର ଆଜ୍ଞା, କମଲ ଗୋଟେ ଆଣିଦେବି ବୋଲେ।
ଏ ଯଦି ଲୋକ ରାଗୁ ଚଚେ ଆଜ୍ଞା ଜିସେ।
ସେ ଗୋଟେ ଲୋକ ପାଙ୍ଗରି ଶୈଳଟା ବେଟିଆରେ ମୁଁ ଗୁଡେଇ ଦେଇଛନ୍ତି।
ଏବାରେ ଏମିଗଡ ପୁରହିଚେ ଏଦା ଚଚା ଆଜ୍ଞା ଠିକାତ ସିନରି।
ମଦ ମଦ ଗନ୍ଧ, ଗୁଡାକୁ ଗୁଡାକୁ ବନ୍ଦ।
କାଡୁ କାଡୁ ଗନ୍ଦା ଗୁଡ଼ା ଗୁଡ଼ା ଗନ୍ଦା ଆଜିନେ ରାଗୁ।
ମୁଁ କହିଲି, କୋଉ ଦୋକାନରୁ ଆଣିଲ?
ଏ ଆଜ୍ଞା ସେମତି ଦୁକାନ ଚାଚି ହତ୍ରିଦା।
କାହିଁକି ଆଗେ ଆମେ ପ୍ରଭୁକୁ ଜାଣିନଥିଲୁ।
ଆଜ୍ଞା ନକିତା ମା ମହାପୁରୁ ପଞ୍ଜାଲା ତୁମି।
ଏବେ ଆମକୁ କିଏ ଦେଖିଲେ କହିବ?
ନେ mange ema se mesta sar elena nesi.
ଯାର ଜୀବନ ବଦଳି ଯାଇଛି, ତାର ଜୀବନୀ ମିଶା ବଦଳି ଯାଇଛି।
ଏମାରି ଜୀବ ବଦଳ ହାଜାନେ ଏମାର ଜୀବ ବାରେ ବଦଳ ହାଜାନେ।
ମୋର ପ୍ରିୟମାନେ, ମୁଁ ପ୍ରଭୁକୁ ଧନ୍ୟବାଦ ଦେବା ପାଇଁ ଚାହେଁ।
ମହାପ୍ରଭୁ ନାନ ଧନ୍ୟବାଦ ହେଲି ଇଚ୍ଛା କି।
ଯୀଶୁଙ୍କୁ ଥରେ ବିଶ୍ୱାସ ଯଦି ଜଣେ ଲୋକ କଲା,
ରସି ଯଦି ମହାପ୍ରଭୁ ନାମିତେ ଯୀଶୁ ମହାପ୍ରଭୁ ନାମୁତା ଇଟିତେ
ତାର ଜୀବନ ଖାଲି ବଦଳିବ ନାହିଁ, ଜୀବନ ଶୈଳୀ ମଧ୍ୟ ବଦଳିଯିବ।
ଏତାନି କାଲି ଜୀବ ବଦଳ ଏତାନି ଜଲିନି ଜକୁଡ଼ିସକେ ବଦଳ ହାନେ।
ଖାଲି ଲାଇଫ ଚେଞ୍ଜ ହେବ ନାହିଁ, ଲାଇଫ ଷ୍ଟାଇଲ ବି ଚେଞ୍ଜ ହେଇଯିବ।
ମା ଜୀବ ବଦଳ ଆୟେ ଏମା ତାକିନି ତାକୁସକେ ବଦଳ ହାନେ।
ମୁଁ ପ୍ରଥମ କଥା କହିବା ପାଇଁ ଚାହେଁ,
ମୂଳ ପ୍ରଥମ ବିଷୟ ବେସଲ ଇଚ୍ଛା କି।
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ଯାଅ ନାହିଁ।
ନମୁ ହିଲାଗିଟର ତେଲେମିମୁ ନୟର ଜୋଡୁ ଆଦୁ ତୋଡୁ ଆଦୁ।
ଆଉ ଦ୍ୱିତୀୟ ବିଷୟ କଣ?
ରି ନମ୍ବର ବିଷୟ ନାଇଁ।
ଦ୍ୱିତୀୟ ବିଷୟ ପ୍ରଭୁ କଣ ମନା କରୁଛନ୍ତି?
ମହାପ୍ରଭୁ ଏନା କି ଆଦୁ ଜାନସି।
ରୋମୀୟ 12 ପର୍ବ 2 ପଦ।
ରାମୟ 12:2।
ରୋମୀୟ 12 ପର୍ବ 2 ପଦ।
12:2 ରୋମିୟ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ତୁମ୍ଭେମାନେ ତୁମ୍ଭେମାନେ ଏଇ ବର୍ତ୍ତମାନ ଯୁଗର
ନେ ମିମୁ ବାରେ ଇ ଜୁଗୁତି
ଅନୁରୂପୀ ହୁଅ ନାହିଁ, ତାର ପରା ହୁଅ ନାହିଁ।
ଏ ଲେଖି ତାକୁନ ତାକା ଦୁ ଇ ଜୁଗୁତି ଇଚ୍ଛା ମେସା।
କିନ୍ତୁ ଯେପରି
କିନ୍ତୁ କିନ୍ତୁ ଯେପରି
ମାତ୍ର ସମା ଏନିକି
ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ,
ଈଶ୍ୱରଙ୍କର ଇଚ୍ଛା କଣ,
ମହାପ୍ରଭୁତି ଇଚ୍ଛା ଏ ନାଇଁ ଏଦା।
ଅର୍ଥାତ୍
ସମା
ଉତ୍ତମ, ସୁଗ୍ରାହ୍ୟ
ନେହାଇ ନେହି ନେହାଇ କମାତା ଅଣେ नहीं नहीं पवित्र नहीं जीव नहीं नेहाई नहीं।
ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର।
ଏଦା ପୁଞ୍ଜାଲି ମୁ ପଣକି କିତୁ ଏଦା ପୁଞ୍ଜୋ।
ଏଥି ନିମନ୍ତେ ଆପଣା ଆପଣା ମନର
ଇଦା ପାଇଁ ନିଜ ନିଜର ମନତି
ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ପୁଣି ପୁଣି ହମି ବଦଳ ହାୱାଦୁ।
ଦ୍ୱିତୀୟ ବିଷୟ କଣ ହେବେ?
ରି ନମ୍ବର ବିଷୟ ନାଇଁ।
ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେବେ ନାହିଁ।
ଇ ଜୁଗୁତି ତଲେ ମେ ତାକୁନି ତାକୁ ତାକାଦୁ।
ଏଇ ଯୁଗକୁ କୁହାଯାଉଛି ମାନେ ଶୈତାନର ଯୁଗ।
ଇ ଜୁଗୁତି ବସ୍ୟାହିନି ଶୈତାନତି ଜୁଗୁତି।
ଚାରିଆଡେ ମନ୍ଦତା, ଚାରିଆଡେ ପାପ, ଖାଲି ବ୍ୟଭିଚାର ଚିନ୍ତା, ଖାଲି ପାପ ଚିନ୍ତା।
ସାରସୁଟୁ କାଲି ଲାଗେ ତାଇ। ସୌକି ପାପୁ ଦେ ପାପୁ। ଧାରିକା ମତେ ଅଳ୍ପୁ। ଆରି ପାପୁ ଦେ ଅଳ୍ପୁ।
ଆମକୁ କୁହାଯାଉଛି ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ଏଦା ପେ ଏଲେନ ବି ହଞ୍ଜାନି ଇ ଜୁଗୁ ତଲେ ମେ ତାକାଦୁ ତାକାଦୁ।
ଭାଇ ଭଉଣୀ ମାନେ, ଏ ଜଗତ ଯୁଆଡେ ଯାଉଛି ଯାଉ,
I ଇ ପୁରୁ ଏମଡେ କି ହଜିନା ହଲବାଦି।
ମାତ୍ର ତୁମେ ଜଗତ ପଛରେ ଯାଅ ନାହିଁ।
ଇ ପୁରୁତି ଜେଚ ଜେଚ ମେ ହଲାଦୁ।
କାରଣ ଯୋଉ ଲୋକ ଜଗତ ପଛରେ ଯିବ,
ଏମନି କିଟା ଇ ପୁରୁତି ଇଚ୍ଛା ତଲେ ଜେଚ
ସେ ଜଗତ ସହିତ ବିନଷ୍ଟ ହେଇଯିବ।
ଏବାସି ଇ ପୁରୁତି ଜଗତ ତଲେ ବସି ନାସା ହାନିସି।
ହାଇ।
बहुत नहीं गाली।
ଫେନ୍ ଲାଗାଲି ସେଠି ପବନ ପାଇବନି।
हाँ, पेन लगवातिस किची नहीं गाली बेटा आए।
ପ୍ରଭୁ ଦୟାଳୁ ପ୍ରଭୁ।
बस कर्मा अनुष्ठान से।
ଆଜି ସବୁ ଭଲ ଭଲ ଟାକା ଦଉଛନ୍ତି।
निज नेहन हाड़ के ही रहने से।
ସକାଳେ ମାଣ୍ଡିଆ ପିଠା ଦେଲେ,
लाई होले मांडी हेरा ही अच्छी।
ମାଣ୍ଡିଆ ପେଜ ଦେଲେ, ଏବେ ଦେଶିଆ ପବନ ମିଶା ଦଉଛନ୍ତି।
ମାଣ୍ଡି ଜୁରୁ ही अच्छी। ଦେଶିଆ ଗହମ के ही जनसी।
ରାତିରେ ଭାଇମାନେ କହୁଥିଲେ,
ଲା ମିଳତା ଆଜ୍ଞା ଇସିଚିରି।
ଆମେ ଭାତ ଶାଗ ଖାଇଲା ପରେ ପେଜ ମିଶା ପିଇଲୁ।
ଆଜ୍ଞା ଅଣ୍ଡା ଚିଚି ଡାଇସ୍ କେ ଜୁରୁ ବସତେସି।
ମୁଁ ସେମାନଙ୍କୁ କହିଲି, ମକେ ମିଶା ପେଜ ଦେଲେ ତମର କିଟା ସରିଯାଇତା।
ଆମେ ବୁଝ କେ ନାକେ ଜୁରୁ याति मतो एना ଉଡ଼ା ଆତେମା।
ପ୍ରିୟ ଭାଇ ଭଉଣୀ ମାନେ, ମାଣ୍ଡିଆ ପେଜ ଭଳିଆ ଦୁନିଆରେ କିଛି ମିଶା ନାହିଁ, ଅମୃତ ସେଟା।
ତାଇ ଓଳେ ତାଙ୍ଗିସ୍କା ମାଣ୍ଡିଆ ଜୁରୁଲେ ଇ ପୁରୁତା ଏନା ନିହାଇ ହିଲେ।
ବାକି ସବୁ ଜିନିଷ ଖାଇଲେ ରୋଗ ହବ, କିନ୍ତୁ ମାଣ୍ଡିଆ ଖାଇଲେ କିଛି ରୋଗ ହବନି।
ବାରେ ଯେ ଯାଇ କୁଚା ନେହାଣି ଚିଚିସ୍ କେ ରୋଗ ଆହନେ ମାତ୍ର ମାଣ୍ଡିଆ ଜୁରୁ କି ରୁଟି ଚିଚିସରେ ମିଗେ ଏନି ରୋଗ ୱାଏ।
ଭାତ ଖାଇଲେ ରୋଗ ହବ,
ଉଙ୍ଗା ରୋଗ ୱାନେ,
ମାଂସ ଖାଇଲେ ରୋଗ ହବ, ମାଛ ଖାଇଲେ ରୋଗ ହବ, ଅଣ୍ଡା ଖାଇଲେ ରୋଗ ହବ।
ଉଙ୍ଗା ରୋଗ ୱାନେ, ମିନିକା ରୋଗ ୱାନେ, କସ୍କା ଗୁଡୁ ଚିସରା ରୋଗ ୱାନେ।
ହଁ, ଭାତ ଅଣ୍ଡା ନାହିଁ, ଅରିଜିନାଲ ଅଣ୍ଡା। ହଁ ହଁ, କିସ୍ତି ଗୁଡ ବଢିଆ।
ହଁ, କସ୍କା ଗୁଡୁ, କସ୍କା ଗୁଡୁ, କଇ ଗୁଡୁ, କଇ ଗୁଡୁ।
ଅଣ୍ଡା ଖାଇଲେ ମିଶା ରୋଗ ହବ, କିନ୍ତୁ ମାଣ୍ଡିଆର କିଛି ରୋଗ ନାହିଁ।
ଏ କସ୍କା ଗୁଡୁ ଯଦି ଚିସା ରୋଗ ୱାନେ, ମାଣ୍ଡିଆ ତା ରଚାଇସ୍ କେ ରୋଗ ହିଲେ।
ଏବେ ସରକାର ମିଶା ମାଣ୍ଡିଆ ଦିବସ ବୋଲି ପାଳନ କରୁଛି।
ने सरकार के मांडिया दिनाती पारबु किही नेरी बार्ता तापुर मेनो मांडिया पाई मा।
ମାଣ୍ଡିଆ ଦିବସ।
ମାନେ ଆପଣଙ୍କର ମାଣ୍ଡିଆକୁ ଏବେ ଦେଶ ଦୁନିଆ ମିଶା ଜାଣିଲେବେ।
ନିଜ ମି ମାଣ୍ଡିଆତି ସାରା ପୃଥିବୀ ଦାଦା ସାଇବଙ୍ଗାସ୍କି ମାଣ୍ଡିଆତି ଆରେ ଚିଞ୍ଜି ନେରି।
ମାଣ୍ଡିଆରେ ମିଠା ତିଆରି ହଉଛି।
ମାଣ୍ଡିଆ ତା ହେନାଇ ମିଠା ତିଆରା ହିନେ।
ମାଣ୍ଡିଆରେ କେକ୍ ତିଆରି ହଉଛି।
ମାଣ୍ଡିଆ ତା କେକ୍ ତିଆରା ହିନେ।
ମାଣ୍ଡିଆରେ ବିସ୍କୁଟ ତିଆରି ହଉଛି।
ମାଣ୍ଡିଆ ତା ବିସ୍କୁଟ ତିଆରା ହିନେ।
ମାଣ୍ଡିଆରେ କେତେ ପ୍ରକାର ଜିନିଷ ତିଆରି ହଉଛି।
ମାଣ୍ଡିଆ ତା ଏଚ୍ଚିକେ ନାଇ ତିଆରା ହିନେ।
ପ୍ରିୟ ଭାଇ ଭଉଣୀ ମାନେ,
ଜୁତି ତାଇ ତଙ୍ଗିସ୍କା ମାଣ୍ଡିଆ ପିହା ଆଦୁ।
ମାଣ୍ଡିଆ ଛାଡ଼ିବ ନାହିଁ। ଏବେ ଆରି ଗୋଟେ ଦିନକୁ ମୁଁ ଅପେକ୍ଷା କରୁଛି।
और दिन अपना का चमाई।
ଏବେ ପିଲାଟିକୁ ତ ପାଠ ପଢିଲେ, ଏବେ
नीत को कर पता पाठ पढ़ो आते एवर के एमार कमा दमा हिले।
କାହାକେ କାମ ଦାମ ନାହିଁ। ମୋବାଇଲ ଧରି ଗସ୍ତରେ ବସି ଯାଉଛନ୍ତି।
आ मोबाइल आसार को रोमार नुड़े को गपसी नेरी।
କେ ବିଷୟ ଏବେ ସରକାର କାମ ଦାମ ଦେଇପାରିବ ନାହିଁ।
और ने एमार की सरकार कमा दमा चाकरी हिया लाड़े।
ମୁଁ ଖାଲି ଗୋଟେ ଦିନ ଜଗିଛି କେବେ ଗାଣ୍ଡିଆ ଦିବସ ଆଇବ ବୋଲିକରି। ଗୋଟେ ଅଛି ମାଣ୍ଡିଆ ଦିବସ, ଆଉ ଅଛି ଗାଣ୍ଡିଆ ଦିବସ। ଗାଣ୍ଡିଆ ବୋଲେ କାମ ନାହିଁ, ଦାମ ନାହିଁ, ଫାଲତୁ ହିଁ ବସିଥିବା।
रो नेचुआ रोदिना पालन की मांडिया ते दिना वा रोदिना वाइना वर दिना की कोकर पोना उजे ना कुघा यारे ना की मेरी इता दिना ननानी चकीमा।
ତାକୁ କହିବେ ଗାଣ୍ଡିଆ ଦିବସ ବୋଲି।
एदाते एना हाती दिना लेताई।
ଗାଣ୍ଡିଆ ଦିବସ ବୋଲି କୁହନ୍ତୁ।
आ गांडिया दियो से दंगरी जियो तियोले तंगी तैस्का।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଦ୍ୱିତୀୟ ବିଷୟ, ପ୍ରଭୁ ମନା କଣ କହୁଛନ୍ତି?
2 ନମ୍ବର ବିଷୟ ଆପେ ମହାପ୍ରଭୁ କି ଆଦୁ ଜନସି
ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ଇ ଦିନତି ତାକିନି ତାକୁତଲେ ତାକାଦୁ।
ଏ ଦୁନିଆର ଲୋକ ଯୁଆଡେ ଯାଉଛନ୍ତି ଯାଆନ୍ତୁ,
এই পুরুতি ଲୋକ ଏମିଓ କେ ହାଜିନରେ ହେଲବାରେ ବାରି
ମାତ୍ର ଆପଣ ଜଗତ ପଛରେ ଯାଆନ୍ତୁ ନାହିଁ।
ମାତ୍ର ମେମୋ ବାରତୁରି ପୁରୁତି ଜେଚ ଜେଚ ହଲାଦୁ।
କାରଣ ଯେଉଁମାନେ ଜଗତ ପଛରେ ଯିବେ, ସେମାନେ ଜଗତ ସହିତ ବିନଷ୍ଟ ହେବେ।
ଏମନିଟର ଇ ପୁରୁ ଜେଚ ହନେରି ଏବାର ଇ ପୁରୁ ତଲେ ନସା ହମେଙ୍ଗା ହନେରି ଆଇକେ କତା ଲେଞ୍ଜୁ।
ମୋର କଥା ଶୁଣନ୍ତୁ, ଯେଉଁମାନେ ଜଗତ ପଛରେ ଯିବେ,
ଏମନିଟର ଇ ଜେନ ଇ ଜଗତି ପୁରୁ ଜେଚ ହନେରି
ସେମାନେ ଜଗତ ସହିତ ବିନଷ୍ଟ ହେବେ।
ଏବାର ଇ ଦେଶ ତଲେ ବାରି ନସା ହନେରି।
କିନ୍ତୁ ଯେଉଁମାନେ ଜଗତ ପଛରେ ନ ଯାଇକରି
ଏମନିଟର ଇ ପୁରୁ ଜେଚ ଏମନିଟର ହଲେରି ମହାପୁରୁ ଜେଚ ହନେରି ଏବାରେ ଗିଲ୍ପିଆ ହାଡ଼ୋଇନେରି।
ପ୍ରଭୁଙ୍କ ପଛରେ ଯିବେ, ସେମାନେ ରକ୍ଷା ପାଇଯିବେ। ତ ଆପଣ କୁଆଡେ ଯିବେ ଜାଣିବାର ଅଛି।
ମି ବମିବା ହାନାଇ ମାନେ ଏଟା ପୁନୁ।
କାରଣ ଯଦି ଆପଣ ଜଗତ ପଛରେ ଯିବେ,
ଯଦି ମି ଇ ପୃଥିବୀ ଜେଚ ହାଜରି
ଆପଣ ଜଗତ ସହିତ ବିନଷ୍ଟ ହେବେ।
ମି ଇ ଜଗତରେ ନାସା ମେଙ୍ଗା ହାଜିରି।
କିନ୍ତୁ ପ୍ରଭୁଙ୍କ ପଛରେ ଗଲେ ଆପଣ ବିନଷ୍ଟ ହେବେ ନାହିଁ।
ମହାପୁରୁ ଜେଚ ଯଦି ହାଜିରି ମି ବେଚରେ ନାସା ଅତିରି।
ତ ଦ୍ୱିତୀୟ ବିଷୟ ପ୍ରଭୁ କଣ କହୁଛନ୍ତି?
ରି ନମ୍ବର ବିଷୟ ପ୍ରଭୁ ଏନା ଜାନସି
ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ଇ ପୁରୁତି ଜେଚ ଏଦନ ଜେଚ ହଲାଦୁ।
ଦ୍ୱିତୀୟ କରିନ୍ଥୀୟ, ସରି, ପ୍ରଥମ ଯୋହନ ତାର 2 ପର୍ବ 15 ପଦ। ପ୍ରଥମ ଯୋହନ 2 ପର୍ବ 15 ପଦ। ପ୍ରଥମ ଯୋହନ 2:15।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ଏଠି ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର।
ଇ ପୁରୁତା ମନାଣି ମି ବେଚେଲା ଜୀବନ ଆଦୁ।
ସଂସାରକୁ ପ୍ରେମ କର ନାହିଁ।
ଇ ପୃଥିବୀ ଏଚେଲା ଜୀବନ ଆଦୁ।
ଅନେକ ଲୋକ ଦେଖିବେ ଜମି ବାଡ଼ିକୁ ପ୍ରେମ କରି ପ୍ରାର୍ଥନା ଆସୁନାହାନ୍ତି।
ଏଚେଲା ଲୋକ ଲାହିନେରି କି ଭୂମି ଜାଗାତି ଜୀବନ ହାୟ ପ୍ରାର୍ଥନା ବାହିଲୋରି।
କାମ ଦାମ କରିବାକୁ 6 ଦିନ ଅଛି,
କମା ଦାମା କେଲ ତ ଦିନ ମାନେ
କିନ୍ତୁ ରବିବାର ଦିନ ବି କାମ କରିବାକୁ ଯିବୁ କି?
वारम के कमा केल हनाई की
ଯୋଉ ମହାପ୍ରଭୁ 6 ଦିନ ଆମକୁ ଭଲ ରଖିଲେ,
महापुरुष 100 दिन मांगे नहीं तो इटासी मांगे करुणा मेस्तासी आशीर्वाद की गेल्पा इटासी
ଆମକୁ ଦୟା କଲେ, ଆମକୁ ଆଶୀର୍ବାଦ କଲେ, ଆମକୁ ରକ୍ଷା କଲେ, ଆମେ ରବିବାର ଦିନ ଯାଇ ତାଙ୍କୁ ଧନ୍ୟବାଦ ଦେବୁ କି ବେଡ଼ାରେ ପଡ଼ିଥିବୁ ଆମେ?
मारा महा वारम ने धन्यवाद ना की ना सबाना हनाई।
କେତେ ଲୋକ ଦେଖିବେ ସେ ରବିବାର ଦିନ ସକାଳେ ବି ପ୍ରାର୍ଥନା ନ ଆସିକରି ଗାଈ ଧରି ତିତି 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 ବୋଲି ପଳାଉଥିବେ।
ऐसे तो वारम से प्रार्थना वाले कोडिंग जेचो एदन तिति तिति जेचो कर हानेरी।
ଆହୁରି କେତେ ଲୋକ ଦେଖିବେ ରବିବାର ଦିନ କଡ଼କି ଗୋଟେ ଧରିକରି ବେଡ଼ାରେ ଯିବେ।
ଏଚେଲା ଲୋକడు ମାର ହେନାଇ वारम ନେଚୁ କୋଡଗି ଆସା ଏବାରି ସବାଣ ହାନେରି।
ଆଜି କଣ କରୁଥିବେ?
ଓଡେ ଏନା ଖିଲୋଇ ନେରି ଏ କୋଡଗି ଆସା
ସେ କଡ଼କି ଧରିକରି ସେ ଜମିକେ, ତୁଇ ଏକା ମୋର ମହାପ୍ରଭୁ, ତୁଇ ଏକା ମତେ ଖାଇବାକୁ ଦେବୁ, ତୁଇ ଏକା ମତେ ପିଇବାକୁ ଦେବୁ, ତୁଇ ଥିଲେ ଏକା ମୁଁ ବଞ୍ଚିବି, ଏମିତି ନଈ ନଈ କରି।
ଆଗେ ହେନ କେସି ଏଦି ନା ମହାପ୍ରଭୁ ଦେରେ ଏଦର କଥା କଥା ଥିନେରେ ଭୂମିତି ଏଲେ କି କହା ଏଆରେ ଏଦେ ଏଦେ ବାରମ ପ୍ରାର୍ଥନା ଜୁତି ତାଗି
ପ୍ରିୟ ଭାଇ ଭଉଣୀ ମାନେ, ବେଡ଼ା ଖୁଡ଼ା ଅଛି ବୋଲି ଆମେ ବଞ୍ଚୁନୁ,
आ ସଭା ଦାମ ଭୂମି ଜାଗା ମାନୁଜ ମାର ନିଡିଲାଇ ମହାପୁରୁ ମାନେ ସିଜି ମାର ନିଡିଲା।
ଆମେ ପ୍ରଭୁ ଅଛନ୍ତି ବୋଲି ବଞ୍ଚୁଛୁ। ଆମେ ଚାକିରି ଅଛି ବୋଲି ବଞ୍ଚୁନୁ, ପ୍ରଭୁ ଅଛନ୍ତି ବୋଲି ବଞ୍ଚୁଛୁ।
ହାଲେଲୁୟା। ଚାକିରି ମାନେ ନିଡିଲାଇ ପ୍ରଭୁ ମାନେ ସିଜି ମାର ନିଡିଲାଇ।
ଏ ଥଣ୍ଡା କିଏ ଦେଇଛି?
ଇ ନେଜି ନଡ଼େ ଉକୋ ଏମାସି ହାଜନସି ଏମାସି ହାଜନସି ଆସ୍କା ଏମାସି ହାଜନସି
କିଏ ଦେଇଛି ମା ମାନେ? ପ୍ରଭୁ ଦେଇଛନ୍ତି। ତ ଆପଣ କଣ କରିବାର ଅଛି?
ମହାପୁରୁ ହାଜନସି ନିବେନା କି ନାଇଁ ମାନେ
ରବିବାର ଦିନ ପ୍ରାର୍ଥନା ଆସିବାର ଅଛି।
वारम ପ୍ରାର୍ଥନା ହନାଇ ମାନେ ଆଇ ମାନେ ଆଏ ମହାପ୍ରଭୁ ଧନ୍ୟବାଦ ହିୟଲ ମାନେ
ଆପଣ ଘରେ ବସିଥିବାର ନାହିଁ, ପ୍ରଭୁକୁ ଧନ୍ୟବାଦ ଦେବାକୁ ଆସିବାର ଅଛି। ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର।
ଇ ପୁରୁତି ନିବୁ ଏମା ମାନି ହାରେ କତି ମୁ ଜୀବନ ଆଦୁ।
ଯେ ସଂସାରକୁ ପ୍ରେମ କରିବ,
ଏମାସି ପୃଥିବୀ ଜୀବନ ନେସି
ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ಸಂಜೀತಿ ಜೀವನ ನಾಯಿ ಏಳ್ತನ ಹಿಲ್ಲೆ.
ମୁଁ ଜଗତକୁ ବି ପ୍ରେମ କରିବି ଆଉ ପ୍ରଭୁଙ୍କୁ ବି ପ୍ରେମ କରିବି, ହେବ ନାହିଁ ଏଟା।
ನಾನು ಈ ಪೃಥ್ವಿ ಜೀವನ ಈ ಮಹಾಪುರುಷಕ್ಕೆ ಜೀವನ ಈ ಸರಿ ಐತಿ ಹೈಲ್ ಆಡೆ.
ଆମେ ଭାବୁଛୁ ଦୁଇଟା ଚଲେଇବି, ଏଟା ମିଶା ଚଲବ, ସେଟା ମିଶା ଚଲବ,
ಮಾನವ ಪೀನ ಇದಾಸ್ಕೆ ಚಾಲೋಕಿ ಎದಾಸ್ಕೆ ಚಾಲೋಕಿ
ମଦ ମିଶା ଚଲବ, ମହାପ୍ରଭୁ ମିଶା ଚଲବ।
ಕಾಡುಸ್ಕೆ ಚಾಲೋನು ಮಹಾಪುರುಷಕ್ಕೆ ಚಾಲೋನು
ହଁ, ବାକି ଦିନ ବସି ଜୁଆ ଖେଳୁ
ಆ ಎಟ್ಕ ದಿನ ಈ ತಾಸ್ಕ ಹೀರೋಯಿನರಿ
ଆରି ଆସି ତାଲି ମିଶା ମାରୁଛୁ।
ಇನ್ನ ವರನ್ ಸುವಹ ಇಲ್ಲ ತಪುರುಷಕ್ಕೆ ಬೆಚ್ಚ ಹೀರೋಯಿನರಿ
ସେ ପାଟିରେ ପ୍ରଭୁଙ୍କ ପ୍ରଶଂସା କରିବେ,
ಏ ಗುತಿ ತಲೆ ಮಹಾಪುರುಷ ಗಾಣಂ ಕಿನರಿ
ସେ ପାଟିରେ ମନ ମଲା କଥା ମିଶା କହିବେ।
ಏ ಗುತಿ ತಲೆ ಇತಲ ತಲ ಕತ್ತ ಜೋಡಿನರಿ ಆ ಏ ಗುತಿ ತಲೆ ಇಮ ಮೆಥಾ ಕುಡಿನರಿ ರೋಹಿಣಿ ಉಡಿಯಾ ಇಲ್ಲಿ ಲೇಖಿ
ସେ ହଁ ପକାଇ ଦେଇଥିବେ। ତାପରେ ଆସିକରି ସେ ପାଟିରେ ପ୍ରଭୁ ଭୋଜ ମିଶା ଖାଇ ଦଉଥିବେ।
ಒಡೆ ವಾಹ ଏ ଗୁତି ତଲେ ମହାପୁରୁଷ ପ୍ରଭୁ के चीज ତୁ ଏଦାନେ କି ଏଦା ଲାଡେ ଇଦିରିନି ଚାଲୋ ଆଏ
ହେବ କି? ହେବ ନାହିଁ। ଏ ଦୁଇଟା ଚଲବ ନାହିଁ। ଆପଣ ସଂସାରକୁ ଆଉ ପ୍ରଭୁକୁ ପ୍ରେମ କରିପାରିବେ ନାହିଁ।
ಈ ಪೂರ್ತಿ ಅಷ್ಟೇ ಮಹಾಪುರುଷ ಜೀವನ ಎಲ್ಲ ಆಡೋತೀರಿ.
ତ ଦ୍ୱିତୀୟ ବିଷୟ ପ୍ରଭୁ କଣ ମନା କରୁଛନ୍ତି?
2 ନମ୍ବର ବିଷୟ ମହାପୁରୁ ଏନା କି ଆଧୁ ଜାଣିସି
ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ಈ ଦିନାତି ତଲେ ମିବୁ ଚାଲವಾ ଆଦୁ ಈ ದಿನಾತಿ ତଲେ ଚାଲವಾ ଆଦୁ.
ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆଉ ତୃତୀୟ ବିଷୟ ପ୍ରଭୁ କଣ କହୁଛନ୍ତି?
3 ନମ୍ବର ବିଷୟ ତ ପ୍ରଭୁ ଏନା ଜନସି 3 ନମ୍ବର ବିଷୟ ତ ପ୍ରଭୁ ଏନା ଜନସି ನಿಂಗೆ ಮಂಗೆ ಪ್ರଭୁ ଜଲି ଜନସି ନା ମିରେସି ନା ମାଙ୍ଗା
ତୃତୀୟ ବିଷୟ ପ୍ରଭୁ କଣ କହୁଛନ୍ତି? ସେ ଆପଣଙ୍କୁ ମତେ କହୁଛନ୍ତି, ପୁଅରେ ଝିଅରେ, ତୁ ଏ ସଂସାରକୁ ପ୍ରେମ କର ନାହିଁ।
ನೀನು ಈ ಪೂರ್ತಿ ಜೀವನ ಆನೆ ಏನಾಕಿ ಸರೆ
କାହିଁକି? ଏ ପୃଥିବୀ ଆମର ରହିବାର ଜାଗା ନାହିଁ।
ಈ ପୃଥିବୀ ଭୂମି ଜାଗା ନାଇଁ ଜଡ଼ା ମାରେ ମା ସବୁ ଲଢ଼େଇ ଲାଡ଼ାଇ
ଯୋଉ ମା ମାନେ ଶୋଉଛନ୍ତି, ଟିକେ ଖୁଟି ଦିଅ ତାକୁ,
ଏମନି ଟିଆସ କହୁଜିନୁ କିଛି କିଚା ଥୁଦୁ
ଖୁଟି ଦିଅ ବୋଲି କିଛି ବୋଲୁଥିବେ।
କୁଟି
ତମ ଭାଷା କଣ ବୋଲିବ ଖୁଟିବାଟାକୁ? ଏମିତି କରିବାଟାକୁ, ଏମିତି କରିବାଟା, ଏମିତି କରିବା।
ଆହା ଇଲେ ତୋଲ ଆସେଲି କିଚା ଥୁଦୁ
ହଁ, ସେଇଟା।
ଏଦାନ କ୍ୟା ଥୁଦୁ ହୁଞ୍ଜି ନସ୍କାନେ
ହଁ, ଯେବେ ଶୋଉଥିବ ତାକୁ, ହଁ, ଖିଚାଦୁ, ଖିଚାଦୁ।
କିଚା ତୁ ଏସ୍କନା ଆସା କିଚା ତେଲ କ୍ୟା ଥୁଦୁ
ଯଦି ଖିଚାଦୁ କାମ ଦବ ନାହିଁ, ଏମିତି କରିବ, ଏମିତି କରିବ, ଏମିତି କରିବ।
ଗିଦି ଗିଦି କ୍ୟା ଏଦାନ ଲିଖାତସା ତେଲ କ୍ୟା ଥୁଦୁ ಇದು ಹುಂಜಿ ತಾಯಿ
ହଁ, ଏଇଟା ଶୋଇବା ଜାଗା ନାହିଁ। ଏଇଟା ବାକ୍ୟ ଶୁଣିବା ସମୟ।
ಇದು ಬೋಲು ಬೆಟ್ಟ ಜಾಗ
ପ୍ରଭୁ ମତେ କଣ କହୁଛନ୍ତି ଶୁଣିବା ସମୟ।
ನಗೆ ಮಹಾಪುರೇಣ ಜೊಲಿನ ಸೀದಿ ಈ ದಿನ
ଆମ ଜୀବନକୁ ସଜାଡ଼ିବା ସମୟ।
ಮಾ ಈ ದಿನತಿ ಸಜೋಗಿ ಜಾಗ ಜೀವತಿ ತಾಯಿ ಅಡೆ ತೈಸ್ಕ ಇದ ದಿನ ಹೇಳದನಸಿ ತನಿ ಬೋಲು ವೆಜಲಿ ತಕಿ ಏನ ಇಂಜನ್ಸಿ
ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ସେ କଣ କହୁଛନ୍ତି? ଏବ୍ରୀ 11 ପର୍ବ 38 ପଦରେ,
ಎಬ್ರಿ 11:38 ପଦତା
ଏବ୍ରୀ 11:38।
ପ୍ରାନ୍ତର, ପର୍ବତ, ଗୁହା ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ, ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
ହଁ, ଏଠି କଣ ଲେଖାଯାଉଛି? ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
ಈ ପୃଥ୍ୱୀ ଏବାର ପାଇଁ ତୋଡୁଆ ଆତେ ସାତେ ଆତେ
ତ ଏଇ ଜଗତ ଆପଣଙ୍କର ରହିବାର ଯୋଗ୍ୟ ସ୍ଥାନ ନାହିଁ।
ಈ ପୃଥିବୀ ମିମୁ ରୋଇନି ରୟାଲି ଆଡୋତ୍ରି ଇଦି ବା ମିମୁ ମି ଜାଗା
ପ୍ରଥମ ନାହିଁ କଣ?
ମୂଲତି ବିଷୟ ନାଇଁ
ହଁ, ଅବିଶ୍ୱାସୀ ମାନଙ୍କ ସାଙ୍ଗରେ ଅସମାନ ରୂପେ ଯଚା ଯାଉ ନାହିଁ।
ନମୁ କ୍ୟା ଗିଟାର ତଲେ ମିମୁ ଜଟୁଆ ଆଦୁ
ଆଉ ଦ୍ୱିତୀୟ ବିଷୟ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ಈ ଦିନ ତଲେ ମିମୁ ଜେଚ ହଲା ଆଦୁ
ଆଉ ତୃତୀୟ ବିଷୟ, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ କର ନାହିଁ।
ಈ ପୃଥିବୀ ସବୁ ମନାଣିତି ମିମୁ ଜୀଉ ନ ଆଦୁ
କାହିଁକି? ଏ ଜଗତ ଆମର ରହିବାର ଜାଗା ନାହିଁ।
ଏଟା କିଛି ಈ ପୃଥିବୀ ଇ ନାଇଁ ଜାଗା ମାଙ୍ଗେ ଇଦି ସବୁ ଲାଡୋଇ ମିଟାୟୁ ଆଏ
ଆଜି ନହେଲେ କାଲି ଜଗତ ଛାଡ଼ିକରି ଯିବୁ।
ମିଞ୍ଜ ନଲେ ବି ଏଇ ଇଦା ପିସା ହନାଇ ହନାଇ କା ଇୟସ୍କା ହନାଇ କା ଇୟସ୍କା
ଯିବୁ କି ନାହିଁ ମା ମାନେ? ଯିବୁ କି ନାହିଁ? ଥରେ ଗୋଟେ ଗାଁରେ ପ୍ରଚାର କରିବାକୁ ପଳେଇଛୁ ଆମେ।
ଆଜ୍ଞା ର ନାଇଁ ତା ପ୍ରଚାର କେ ହାଜା ଆଲେସି ଏଦି ଆତେ କୁଇ ନାଇଁ
ସେଟା କୁଇ ଗାଁଟା ଆମର ରାମଗିରି ଭିତରେ ଅଛି ସେ କୁଇ ଗାଁ।
ଏଦି ମାଲକାନଗିରି ରାଉଲା ରାମଗିରି ବାକି ହାଜା ମାନେ
ଜଣେ ଆଜ୍ଞା ଇଂଲିଶରେ କହୁଥିଲେ, ମୁଁ ଓଡ଼ିଆରେ କହୁଥିଲି।
ଆଜ୍ଞା ର ସେ ଇଂଲିଶ ତଲେ ବେଶୀ ଚେସି ଆଜ୍ଞା ଓଡ଼ିଆ ତଲେ ବେଶୀ ଛେଦା ଏସ୍ ଇଂଲିଶ ତଲେ ବେଶୀ ନେସି
ହେଲେ ସେ ଇଂଲିଶରେ ପ୍ରଚାର କରୁଛି। ସେ ଗାଁ ଲୋକ ପ୍ରଥମ ଥର ସ୍ୱର୍ଗ ନର୍କ ଶୁଣୁଛନ୍ତି।
ନାଇଁ ତଲେ ପ୍ରଥମ କ୍ୟା ସ୍ୱର୍ଗ ନର୍କ ତେ ହାଡା ବେଲି ନେରି
ସେ ପାଟି କରିକି ପ୍ରଚାର କରୁଛି, ମୁଇଁ ବି ଅନୁବାଦ କରୁଛି।
ଏସ୍ ହରେକ କଚରା ହିଁ ପ୍ରଚାର କି ନେସି ଆଜ୍ଞା କେ ଦାନ୍ତେ ଓଡ଼ିଆ ତଲେ ବେଶୀ ନେସି
ପରେ ସେ ପ୍ରଚାରକ ଆଜ୍ଞା ପଚାରିଲେ, କିଏ କିଏ ସ୍ୱର୍ଗକୁ ଯିବ ବୋଲିଲେ।
ଏସ୍ଟେ ଇଂଲିଶ ତଲେ ବେଶୀ ଚେ ଆଜ୍ଞା ଲେସି ସ୍ୱର୍ଗ ତାଇ ମା ମାତ୍ର ହାଜରି ରୋଟିସ୍ କେ ରୋସିସ୍ କେ କେହି ପର ହାଲୋସି ଏମ୍ବାସ୍ କେ କେହି ପର ହାଲୋସି
ଗୋଟେ ଲୋକ ହାତ ଟେକି ନାହାନ୍ତି, ଗୋଟେ ଲୋକ ହାତ ଟେକି ନାହାନ୍ତି। ସେ ମତେ ଭୋକ ହେଇକରି ଦେଖୁଛି।
ଏସେ ଆଜ୍ଞା ବକୁଆ ଆଜ୍ଞା ସିନକିନେସି।
ତୁଇ କେମିତି କରି ଅନୁବାଦ କରୁଛୁ?
ನೀನು ಏನಕ್ಕೆ ವೆಸಿ ಮನೆ ಬದಲು ಒರಿಯಾತಲ್ ವೆಸಿಂಜಿ ನೀನು ನಿಹಿತಲ್ ವೆಸಿಂಜಿ ಕ್ಯಾ है ಇಯರ್ ಪುಂಜಲ ಅಡಿಲೋ ರಾಹುಲ.
ତୁଇ ଠିକରେ କହୁଛୁ କି ନାହିଁ? ଏ ଲୋକମାନେ ବୁଝିପାରୁନାହାନ୍ତି କାହିଁକି? ମୁଁ କହିଲି, ବାବୁ, ଏଟା ପ୍ରଥମ ଥର ନାହିଁ, ମୁଁ ଜୀବନ ଯାକ ଅନୁବାଦ ଏକା କରୁଛି।
ನಾನು ಇದು ಪ್ರಥಮ ತರ ನಾನು ಜೀವ ಮನಿಪತಕ ಇದ ನಾನು ಈ ಕಥಾ ಟ್ರಾನ್ಸ್ಲೇಟ್ ಬದಲು ಕೀಮಾಯಿ
ହେଲେ ସେମାନେ ପଚାରୁଛି, ହେଲେ ସ୍ୱର୍ଗ ଯିବା ପାଇଁ କାହିଁକି ଇଚ୍ଛା କରୁନାହାନ୍ତି?
ଆଜ୍ଞା ವೆಚ್ಚಿ ଆଜ୍ଞା ଲେଚି ସ୍ୱର୍ଗ ହାଜଲ ଏନା କି ଇଚ୍ଛା କିଲୋ ଲୋକୁ
ମୁଇଁ କହିଲି, ସେଟା ମତେ ଜାଣା ନାହିଁ।
ನಾನೇ ಪುಂಜಾಲೋ
ହେଲେ ପରେ ପଚାରିଲେ, ନର୍କ କେ କେ ଯିବ?
ଦାଇତେ ଆଜ୍ଞା ವೆಚ್ಚ ଏ ଆସି ಒಡೆ ವೆಚ್ಚಸಿ ಆ ನರ್ಕತ ಮಾತ್ರ ହାଜିରି
ସେ ଗାଁ ଦାର ଲୋକ ସବୁ ହାତ ଟେକିଦେଲେ।
ନାଇଁ ତର ପରେ କିଷ୍ଟା ପେରାସ୍ତେରି
ସେ ମୁଁ କହିଗଲା, ସ୍ୱର୍ଗ ଯିବାକୁ କିଏ ଇଚ୍ଛା ନାହିଁ, ନର୍କେ ସବୁ ଯିବାକୁ ଇଚ୍ଛା କରୁଛନ୍ତି ଏଇଟା।
ଏ ଆସି ବକୁଆ ବକୁଆ ହସି ଯେ ସ୍ୱର୍ଗତ ହାଜଲ ଏମାର ଇଚ୍ଛା କିଲୋ ନର୍କତ ହାଜଲ ଏନା ପାରଜନ ଇଚ୍ଛା କି ନେରି କାବା ହସି ଏ ବୁଝୋ ଏ ଆଡି ଆଡା ତେରି
ପରେ ସେ କହିଲେ, ବୁଝିପାରୁନାହିଁ। ମୁଇଁ କହିଲି, ପ୍ରାର୍ଥନା କରି ସରାଇ ଦେବା, ପଛେ କଥା ହେବା।
ଆଜ୍ଞା ଲେସି ପ୍ରାର୍ଥନା କେ ରାପାତନ ବାରେ ଡାଇ ଏସେ କାତାନ
ପରେ ପ୍ରାର୍ଥନା ସରିଲା, ମୁଁ ପାଷ୍ଟର ଆଜ୍ଞା କହିଲି ଯେ ଟିକେ କଥା ହୁଅ ଲୋକମାନଙ୍କୁ, କାହିଁକି ସ୍ୱର୍ଗ ଯିବାକୁ ଇଚ୍ଛା କରୁନାହାନ୍ତି?
ଏସ୍ତେ ଡାଇ ଆଜ୍ଞା ଏସ୍ତେ ସେ ଡାଇ ହଜା
କହିଲେ, ମୁଁ ତାଙ୍କୁ ପଚାରିଲି, ଭାଇମାନଙ୍କୁ ଯେ ଟିକେ ପଚାର, ଏମାନେ କାହିଁକି ସ୍ୱର୍ଗ ଯିବାକୁ ଇଚ୍ଛା କରୁନାହାନ୍ତି?
ସ୍ୱର୍ଗତ ହଜାଲେ ଏନା କି ଲୋକ ଇଚ୍ଛା କି ଲୋ
ସେ ଆମର ଭାଇମାନେ ଯାଇ ପଚାରିଲେ, କାହିଁକି ସ୍ୱର୍ଗ ଯିବାକୁ ଇଚ୍ଛା କରୁନ?
ଏସ୍ତେ ତାଇ ବେଚେରି ସ୍ୱର୍ଗତ ହଜାଲେ ଏନା କି ଇଚ୍ଛା କି ଲୋ ତେରି
ସେମାନେ କହିଲେ, ଆଜ୍ଞା, ଧାନ କଟା ଚାଲିଛି ଆଜ୍ଞା,
ଆୟରେ ଲେଚରି କୁଲି ଦାପି ହନି ଦିନା ମାନେ
ଖାଇବାକୁ ଟାଇମ ନାହିଁ, ଶୋଇବାକୁ ଟାଇମ ନାହିଁ, କୋଉଠି ସ୍ୱର୍ଗ ଯାଇ ହବ?
ଏରେ ଲେଚରି ହୁଞ୍ଜଲି ଦିନା ହେଲେ କି ଏନା କି କାମକିଆଲ ଦିନା ହେଲେ ଏନା ପେ ଏନି କି ମାବୁ ସ୍ୱର୍ଗତ ହନୋਗੇ
ହେଲେ ନର୍କେ କାହିଁକି ଯିବାକୁ ଇଚ୍ଛା କରୁଛ?
ନର୍କତ ଏନା ଖାଜଲ ଇଚ୍ଛା କି ହିଞ୍ଜରି
ନାଇଁ ଆଜ୍ଞା, ଆମର ଗାଁରେ ବେଶୀ ଶୀତ,
ଏନା କିଛି ଆଜ୍ଞା ମା ନାଇଁ ତ ବେଶୀ ପେନି
ତମେ କହୁଥିଲ ସବୁବେଳେ ଜୟ ଲାଗୁଥିବ ବୋଲି,
ನೀನು ಎಲೆಂಜಿ ସବୁବେଲା ଏଲେଞ୍ଜି ମା ସବୁବେଲା ହିଚୁଡ଼ି ଜି ନେଇଜି ବେଶୀ ଜାତି
ଟିକେ ଉଷୁମ ଜାଗା ତ ଆମେ ଯିବୁ ବୋଲି ଭାବୁଛୁ।
ଆମ ଏ ମାମଣ ପି ଜମି ବେଶୀ ଉଷୁମ ହିଚୁ ଚାଇତେ ବେଶୀ ଉଷୁମ ଚାଇତି
ପ୍ରିୟ ଭାଇ ଭଉଣୀ ମାନେ, ଜଗତର ଲୋକମାନେ ଜାଣିନାହାନ୍ତି
ଇ ପୁରୁତି ଲୋକ ବାକା ପୁଞ୍ଜଲା ଡାଲୋରି
ନର୍କ ଅଛି ସ୍ୱର୍ଗ ଅଛି ଜଣା ନାହିଁ।
ନର୍କ ମାନେ ସ୍ୱର୍ଗ ମାନେ ଇଦା ପୁଞ୍ଜାଲୋରି
ସେମାନେ ଭାବୁଛନ୍ତି ଜନ୍ମ ହଉଥିବୁ, ମରୁଥିବୁ, ଜନ୍ମ ମରିଗଲେ କେନେ ଯିବୁ କି ମାଟିରେ ମିଶିଯିବୁ।
ଜାର୍ନାନ ମେ ହାନ ମେ ଜାର୍ନାନ ମେ ହାନମ ମାମା ଏମି ହାନ ମେ ହଚାର ମା ପୁଞ୍ଜାଲୋ ମେ ଏବାରେ ପୁଞ୍ଜାଲୋ ସବୁ
ସେମାନଙ୍କୁ ଜଣା ନାହିଁ। ସେମାନଙ୍କୁ କୋଉ ପୂଜାରୀ ବିଷୟ କହୁନାହିଁ,
ଏମନି ପୂଜା କିନାର କି ବେସାଲୋରି
କୋଉ ବଡ ବଡ ଧର୍ମ ନେତା ବିଷୟ କହୁନାହାନ୍ତି।
ಆ ಕಜ ಕಜ ଲୋକୁସ୍ କି କତା ବେସାଲୋରି ବାଇବଲ ମେ ସିଙ୍ଗନେ
କିନ୍ତୁ ବାଇବଲ କହୁଛି ଏ ଜଗତ ଆମର ରହିବା ଜାଗା ନାହିଁ।
ଇ ପୁରୁ ମାର ସବୁ ବିଲା ତକି ରହି ନିଟାଇ ଆଇଦି
ସେଇଥିପାଇଁ ବାଇବଲ ଲେଖା ହଉଛି ମନ ପରିବର୍ତ୍ତନ କର।
ଏଟା ବାଇବଲ ତ ରସକେ ହନେ ମନ ବଦલો କିତୁ
ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ମନ ବଦલો କିତୁ ମନ ବଦલો କିତୁ ସ୍ୱର୍ଗ ଦଗ୍ଗେ ମାନେ ସ୍ୱର୍ଗତ ହନେ ମାନେ ମନ ବେଦୁ ଦୌର ଏ ଧର୍ମ ଏ ଜାତି ବଦલો କିନା ଏ ମନତି ବଦલો କିନା ମାନେ
ସ୍ୱର୍ଗକୁ ଯଦି ଯିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି। ନା ପରିବର୍ତ୍ତନ ନାହିଁ, ଧର୍ମ ପରିବର୍ତ୍ତନ ନାହିଁ, ଜାତି ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ। ଦେଖନ୍ତୁ, ଆପଣ ପ୍ରଭୁକୁ ଗ୍ରହଣ କଲା ପରେ ଆପଣଙ୍କ ନାଁ କଣ ଭାଇ?
ସୁଶାନ୍ତ ମେଲେକା
ସୁଶାନ୍ତ ମେଲେକା। ଆଗେ କି ନାଁ ଥିଲା?
ଗାଁର ନାମ ମାଲତି ନାଇଁ ତ ସ୍କୁଲର ନାଁ ସୁଶାନ୍ତ
ମାଲତି ଥିଲା, ପରେ ସୁଶାନ୍ତ ବୋଲେ।
ମେଲେକା ସ୍କୁଲ
ଆପଣଙ୍କ ନାଁ କଣ? ମିହିର। ଆଗରୁ ମିହିର କି? ଜନ୍ମରୁ ମିହିର। ମୁଁ ବି ଜନ୍ମରୁ ନିରଞ୍ଜନ ଆକା। ଆମେ ମେଲକା ମେଲକା ଆକା, ହଁ, ପାଙ୍ଗି ପାଙ୍ଗି ଆକା, ବାଘ ବାଘ ଆକା।
ମେଲେକା ମେଲେକେ ପାଙ୍ଗି ଲୋକ ପାଙ୍ଗି କାନି ସର କାନି
ଯୀଶୁକୁ ଗ୍ରହଣ କଲା ପରେ ସେ ତାର ବଂଶ ବଦଳି ଯାଉ ନାହିଁ,
ଯୀଶୁ ନମିସରେ ମା ଜାତି କି କୁଲୁ ବଦሎ ହାନେ ଦୌଡ଼ ବଦलो ଆଏ
ତାର ନାଁ ବଦଲୁ ନାହିଁ, କାରଣ ନାଁ ବଦଳାଇବା ଦରକାର ନାହିଁ,
ନା ବଦलो के ଦୌଡ଼ ଲୋଡ଼ା ଏ
ଜାତି ବଦଳାଇବା ଦରକାର ନାହିଁ, ଖାଲି ମନ ବଦଳାଇଲେ ହେଲା।
ଜାତି ବଦलो के लाए ଖାଲି ମନ ବଦलो କି ନାଇଁ ମାନେ
ଆଜିର କଥା କଣ?
ନିଜତି ଦିନାତେ ନା ହାଡା
ଆମର ସବୁ ବଦଲୁଛି, କିନ୍ତୁ ମନ ଆକା ବଦଲୁ ନାହିଁ।
ସବୁ ବଦलो ହାଜିନେ ମନ ମାତ୍ର ବଦलो ହାଇନେ
ସ୍ୱର୍ଗ ଯଦି ଯିବାର ଅଛି, ମନ ବଦଲବାର ଅଛି।
ସ୍ୱର୍ଗ ତ ଯଦି ମେହନାଇ ମାନେ ମନ ବଦलो କି ନାଇଁ ମାନେ
ଘର ବଦଲୁଛି, ଗାଡି ବଦଲୁଛି, ପିନ୍ଧା ବଦଲୁଛି,
ଇଲୁ ବଦलो ହିନେ ଗାଡ଼ି ବଦलो ହିନେ ତୁର୍ନାଇ ବଦलो ହିନେ
କିନ୍ତୁ ମନ ବଦଲୁ ନାହିଁ।
ମାତ୍ର ମନ ବଦलो ହିନେ ସିୟତି ତାଇଲେ ତାଗିସ୍କା
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଜଗତ ଆମର ରହିବାର ଯୋଗ୍ୟ ଜାଗା ନାହିଁ।
ଇ ପୃଥ୍ୱୀ ଇ ନାଇ ଜାଗା ମାଗେ ରଇଆନେ ଆଇଦି
ବିଶ୍ୱାସୀ ମାନେ ସବୁବେଳେ ଜଗତରେ ରହିବେ ନାହିଁ।
ନମୁ ଗିଟାରି ସବୁବେଲା ଇ ମା ରଇଓରି
ଗୋଟେ ଦିନ ଆସିବ, ଆମେ ଜଗତ ଛାଡି ଚାଲିଯିବୁ।
ରୋଦିନା ମାନେ ଇ ନାଇ ଜଡ଼ା ଇ ଦେଶ ମାରେ ପିସା ହନାଇ ଏମି ହନା আমার ସ୍ୱର୍ଗତ ହନ ସ୍ୱର୍ଗତ ହନ
କୋଉଠି ଯିବୁ? ଆମେ ସ୍ୱର୍ଗକୁ ଯିବୁ, ସ୍ୱର୍ଗକୁ ଯିବୁ, ଯୋଉଠି ଆମର ସ୍ୱର୍ଗସ୍ଥ ପିତା ଅଛନ୍ତି,
ଏମେନ୍ ତାଲେ ସ୍ୱର୍ଗତି ମା ଆପା ମାନେ ସି ଏମା हमारे ମାରେ ହନାଇ ଜ୍ୟୋତି ତାଇ ତଙ୍ଗିସ୍କା
ହଁ, ଆମେ ସେଇଠିକୁ ଯିବୁ ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ଆପଣମାନେ ମନେ ରଖିଥାନ୍ତୁ,
ଏଦା ତାଇ ମନ ଦୁତରା ମନ ତାଇ ଆବାନା ଆଦୁ
ଏ ଜଗତ ଆମର ରହିବାର ଯୋଗ୍ୟ ଜାଗା ନାହିଁ।
ଇ ପୃଥିବୀ ମାର ରୋଇନି ଟାଇଆ
ଆଉ ସବୁଠୁ ବଡ ବିଷୟ,
ସବୁଠି କାଜା ହାଡା।
ଆଜି ଆମକୁ ଡରାଉଛନ୍ତି, ଆଜି ଆମକୁ ଧମକାଉଛନ୍ତି।
ନିଜ ମାଗେ ଆଜି କି ଜାନେ ରେ, ନିଜ ମାଗେ ଆଜି କି ଜାନେ ରେ।
ହଁ, ତମେ ଖ୍ରୀଷ୍ଟିଆନ ହେଲେ ତମର ଏଟା ପଲାଇବ, ସେଟା ପଲାଇବ, ସେଟା ପଲାଇବ, ଅମକ ହବ, ସମକ ହବ, ଖାଲି ଡରାଉଛନ୍ତି।
ନିଜ ଖ୍ରୀଷ୍ଟାନ ଆସରେ ନିಗೆ ଇଦି ଇଦାନେ ଇଦା ବେଟା ତେ ଏଲାଦି ଏଲାଦି ମାଗେ ଆଜି କି ଜାନେ ଲୋକୁ।
ଯୀଶୁ ଆଗରୁ କହିଛନ୍ତି ଯୋହନ 14 ପର୍ବ 27 ପଦରେ,
ଯୀଶୁ ନକି ବେସାନସି ତନେ ଯୋହନ 14:27 ତା।
ତୁମମାନେ ଭୟ କର ନାହିଁ, ତୁମମାନେ ଭୟ କର ନାହିଁ, ତମ ହୃଦୟ ଉଦ୍ବିଗ୍ନ ନ ହଉ।
ନି ବାଜା ଦୁ, ନି ବାଜା ଦୁ। ମି ମନେ ହିଣି ଆପେ।
ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମକୁ କଣ ମିଳିବ କି ନ ମିଳିବ ଆମେ ଜାଣିନୁ।
ଜୁତା ତଙ୍ଗିସ୍କା ಮಂಗೆ ಏನ ಬೆಟ್ಟಾನ ಕಿ ಬೆಟ್ಟ ಏನ ಮಾರ ಪುಂಜಾಲ।
ଭାରତ ତ ଆମର ନିଜର ଦେଶ,
ಇದು ಭಾರತ ಮಾ ನಿಜ ದೇಶ।
ଆମେ ଖାଣ୍ଟି ଭାରତୀୟ।
ಮಾರ ಈ ಕಂಟಿ ಭಾರತ ಲೋಕು।
ମତେ ଥରେ ଜଣେ ଲୋକ ପଚାରିଲେ, ଆଜ୍ଞା ତମେ ଦେଶିଆ କି ବୋଲି କହିଲି।
ଆଚ୍ଛା ଆଜ୍ଞା, ನೀನು ଦେଶିଆ ତିକି ଆଜ୍ଞା ଜୀବନରେ ଆଜ୍ଞା ହଁ ನಾನು ଦେଶିଆ ତେ।
ମୁଁ କହିଲି ହଇ, ମୁଇଁ ଦେଶିଆ ବୋଲି। ତମେ ଦେଶିଆ?
ହଁ ನಾನು ನೀನು ଦେଶିଆତି।
ମୁଁ କହିଲି ହଁ, ମୁଇଁ ଦେଶିଆ।
ହଁ ನಾನು ଦେଶିଆତେ।
ତାକୁ କହିଲି ତମେ ବିଦେଶିଆ କି ବୋଲି ପଚାରିଲି।
ऐसे ना ଆଜ୍ଞା ऐसे ನೀನು ବିଦେଶ ପଙ୍ଗା ତିକି।
ହଁ, ଦେଶର ଲୋକ ଦେଶିଆ ବୋଲିବେ,
ଦେଶତି ଲୋକନି ଦେଶିଆ ଇନେରେ।
ଆମେ ଦେଶର ଲୋକ ପାଇଁ ଆମକୁ ଦେଶିଆ ବୋଲିବେ,
ମାର ଦେଶତି ଲୋକ ପାଇଁ ଦେଶିଆ ଇନେରେ।
ଯେ ବିଦେଶ ତାକୁ ବିଦେଶିଆ ବୋଲିବେ,
ପଙ୍ଗାତି ଦେଶ ତାର ବିଦେଶୀ ଇନେରେ।
ଆମେ ଦେଶିଆ।
ମାର ଦେଶିଆ ଦେଶିଆ ଲୋକ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଗତକାଲି କହୁଥିଲି,
ଜୁତା ତଙ୍ଗିସ୍କା ହାଚି ଦିନ ତ ଆଜ୍ଞା ବେଶୀ ଯାচ্ছে।
ଦେଶିଆ ମାନେ ବି ସ୍ୱର୍ଗକୁ ଯିବେ,
ଦେଶିଆ ଲୋକସ୍କେ ସ୍ୱର୍ଗ ତାହାନେ।
ଦେଶିଆ ମାନେ ବି ସ୍ୱର୍ଗକୁ ଯିବେ, ମାତ୍ର ବେଶିଆ ମାନେ ସ୍ୱର୍ଗକୁ ଯିବେ ନାହିଁ।
ଦେଶିଆ ଲୋକସ୍କେ ସ୍ୱର୍ଗ ତାହାନେ। ମାତ୍ର ଡାଇରେକ୍ଟ ୟାସ୍କା ସ୍ୱର୍ଗ ତାହା ଜଲାଡ଼ାଉ।
ହଁ, ବେଶିଆ କାମ କରିବା ଲୋକ ସ୍ୱର୍ଗକୁ ଯିବେ ନାହିଁ।
ଡାଇରେକ୍ଟ ମକିନ ଲୋକ ସ୍ୱର୍ଗ ତାହା ଜଲାଡ଼ାଉ।
ଆମେ ସବୁ ପାପ ଛାଡିକି ଆସିଛୁ, ଆମେ ସବୁ ମନ୍ଦତା ଛାଡିକି ଆସିଛୁ, କାହିଁକି ଏଇଟା ଆମର ଯୋଗ୍ୟ ସ୍ଥାନ ନାହିଁ।
ମାର ପାପ ପିସା ବାହାନାଇ। ଲଗେ ତଳ ପିସା ଇମା ବାହାନାଇ। ଇଦି ମାର ରୋଇନି ଟାଇମ ଦିଆ।
ଆମେ ସ୍ୱର୍ଗକୁ ଦିନେ ଯିବୁ, ଯୋଉଠି ଆମର ପ୍ରଭୁ ଅଛନ୍ତି, ଯୋଉଠି ଆମେ ଅନନ୍ତ କାଳ ରହିବୁ।
ରଇନେ ସ୍ୱର୍ଗ ତ ମାର ହାନାଇ। ଏମା ମହାପ୍ରଭୁ ଚାଞ୍ଜି ମାନେସି। ଏମା କାଲ କାଲ ଦିନା ରଇ ନାଇ।
ତେଣୁ ଆମେ ଭୟ କରିବା ନାହିଁ, କୌଣସି ବିଷୟ ପାଇଁ ଭୟ କରିବା ନାହିଁ।
ମାରେ ଦା ଆଜା ଆପ। ଏଇନି ବିଷୟ ପାଇଁ ମାର ଆଜା ଆପ।
ରୋଗ ଆସିଲେ ବି ଡରବାର ନାହିଁ।
ରୋଗ ବାତିସ୍ କା ଆଜା ଆପ।
ରୋଗ ଆଇଲେ ମରି ତ ଯିବୁ, ମାତ୍ର ସ୍ୱର୍ଗେ ତ ଯିବୁ କି ନାହିଁ?
ରୋଗ ବାସ ହାତ ନାଇ। ମାତ୍ର ସ୍ୱର୍ଗ ତାହା क्या है?
ଯିବୁ କି ନାହିଁ?
हनाई क्या है?
ଝିଅମାନେ ତ ମାର୍କ ଟିକେ କମ ଆସିଲା,
ଯଦି ପଢା ହେଇନି ତାଙ୍ଗିସ୍କା ଭାଇ ଯଦି ଉଡ଼ା ମାର୍କ ମାନେ ନମ୍ବର ମାନେ ଏନା ଆଜି ନାଇଁ ମାନେ
କାହିଁକି ଡରବାର ଅଛି? ଯେମିତି ପଢିଛୁ ସେମିତି ମାର୍କ ଆସିଛି।
ଏଲିକି ପଢା ହଞ୍ଜରେ ଏଲିକି ବେଟା ହଞ୍ଜରେ ସତ କ୍ୟା?
ସତ କି ନାହିଁ? ପଢିଲା ପାଠ ବେଳେ ପାଠ ସିନା ପଢିଲେ ହେବ, ନାଟ କଲେ ହେବ କି?
ପାଠ ତ ପାଠ ସିନା ପଢ ଆସରେ ନା ପଇତଲା ତଲେ ଗେତି ରେତି ଆନେକି।
ଏ ବାପା, ମୋବାଇଲ ମିଳିଗଲା ନାଇଁ, ପାଠ ନାହିଁ ଖାତା।
ଓ ଆବାରେ ଜି ଇଚ୍ଛା ମୋବାଇଲ ବେଟା ସରେ ଏଦାନି ଇଲକି ଆଶା ଏଦବେଇନୁ ସତ କ୍ୟା है?
ସତ କି ନାହିଁ? ମୋବାଇଲ ମିଳିବା ଖାଲି ସେଲ୍ଫି ଏମିତି।
ମୋବାଇଲ ମେଡସି ଇଲି ଫଟୋ ଉଠो क्या କଡ଼ିନୁ।
ଥରେ ଗୋଟେ ଝିଅ ଏମିତି ଫଟୋ ଉଠେଇ ଯଦି ଗୋଟେ,
ରପ ରଦେବା ରପଦାନ ଇଲି ଫଟୋ ଉଠो क्या ଆଜ୍ଞା ତ ସିଙ୍ଗଲ ସେ ଲେଖି
ମୁଁ କହିଲି ଏ ଟୋନ କେତେ ବାଙ୍କା ହେଇଗଲା ବୁଝୁ।
ନା ପୋଦାନ ଗୁତି କି ବଙ୍କା আছে ଟେଣ୍ଡା আছে।
ତମେ ଟୋନକୁ ଯେତିକି ବାଙ୍କା କରି ଫଟୋ ଉଠେଇଲେ ବି ପ୍ରସ୍ତାବ ଆଇବନି।
ଏ ମି ଗୁତିତି ଟେଣ୍ଡା ଉଠो କିସକେ ମିगे ରିସେନେ ଏମାର ବାଉରି।
ପ୍ରଭୁ ଆମର ଘରେ ପ୍ରସ୍ତାବ ପଠାଇବେ,
ମହାପୁରୁ ମଜ୍ଜ ର ନେହି କୋକାନା ଚାଚି ମାନସି।
ଆମର ଘର ଖୋଜି ଖୋଜି ଭଲ ପିଲା ଆଇବ।
ମଜ୍ଜ ନେହି ପରି ପରି ମା ର ନେହି କୋକାସି ମାନସି।
ଯଦି ମୁଇଁ ଭଲ ପାଠ ପଢିବି, ଭଲ ହେଇଥିବି, ଗାଁ ଭିତରେ ଖୋଜି ଖୋଜି ଆଇବ।
ନାନ ଯଦି ନେହି ପାଠ ପଢା ହମା ନେହି ହମାଇ ନାଇ ଭିତର ପରି ପରି ଲୋକ ମାନରି।
ଏବେ ଆମର ଗୋଟେ କୁଇ ଝିଅଟା,
ନେ ର କୁଇ ର ତାଙ୍ଗି।
ସେ ବଡ ଚାକିରି କରୁଛି, ସେ
କାଚାର ଚାକିରି କି ନେ ତାଙ୍ଗି।
ବହୁତ ବଡ ଚାକିରି କରୁଛି, କିନ୍ତୁ ତାର ବାପା ପାଠ ସାଠ ପଢି ନାହିଁ,
କାଚାର ଅଫିସର ଚାକିରି କି କୁହି। ତମେ ଆବା ପାଠ ସାଠ ପଢ ଆତସି।
ତାର ମା ବି ସେ ପାଠ ପଢି ନାହିଁ।
ତମେ ୟସକେ ପାଠ ପଢ ହାଲେ।
ତାଙ୍କର ଚାରିଟା ଝିଅ।
ତମି ତାଙ୍ଗିସ୍କା ସାରିଓଟା।
ସେ ଭାଇଙ୍କ ନାଁ ଥିଲା ଝିଟକୁ ସାନ୍ତା, ସାନ୍ତା ସେ।
ଏ ତାଇ ତୋର ଆତେ ଜିଟକୁ ସାନ୍ତା ସାନ୍ତା ଲୋକ।
ଆମେ ସାଙ୍ଗେ ସେବା କରୁଥିଲୁ।
ଆଜ୍ଞା ତଲେ ରହେ ସେବା ଖିତେରେ।
ସେ ସବୁବେଳେ କାନ୍ଦବା,
ଏ ସବୁବେଳେ ରହେ ଏଡି ଇଡି ନାଇଁ।
ଭାଇ ମୁଇଁ ତ ପାଠ ପଢି ନାହିଁ,
ଆଜ୍ଞା ନାନ ତ ପାଠ ପଢ ହାଲ।
ମୋର ଝିଅମାନଙ୍କ ଭବିଷ୍ୟତ କଣ ହବ?
ନା ମାସକାତି ନକିତା ଏନା ଆନେ।
ଆମେ ପ୍ରାର୍ଥନା କରିବା।
ମାମ ପ୍ରାର୍ଥନା କିନା ଆଜ୍ଞା ତ ପ୍ରାର୍ଥନା କିନା।
ଆଜି ତାର ଚାରିଟା ଯାକ ଝିଅ ବଡ ବଡ ଅଫିସର ହେଇଛନ୍ତି।
ନେ ସାରି ଜନ ପୌଦା କଜା କଜା ଅଫିସର ଆହା ଜାନ।
ହଁ, କୁଇ ଝିଅଟା ଏବେ ତାର ମ୍ୟାରେଜ ହେଲା।
କୁଇ ପୌଦା ନେ ବିହାତେ ପୌଦା।
ଆମର ଏଇ କୁନ୍ଦୁଲିର ଆଗକୁ ଗଲେ ଗୋଟେ ଗାଁଟା ପଡିବ, ସେ ଗାଁର ପୁଅ ସହିତ।
ସେ କୁନ୍ଦଲି ନକିତା ର ନାଇ ମାନେ ନାଇଟି ର ତାଇ ତଲେ ଏ ବିହାତେ ପୌଦା।
ସେଇ ପିଲା ମଧ୍ୟ ଆମର ଅଞ୍ଚଳର ପିଲା।
ଏରାସିସ୍କେ ଏ ମା ଏରିଆ ତିକୋ କାସି ରୋସି।
ପାଠ ପଢ, ଭଲ କରି ପାଠ ପଢ,
ପାଠ ପଢା ଦୁ नहीं ତଲେ ପଢା ଦୁ।
ପ୍ରଭୁ ତମକୁ ଉନ୍ନତ କରିବେ।
ପ୍ରଭୁ ତୁମକୁ ଉନ୍ନତ କରିବେ।
ମହାପୁରୁ ମିଗେ ନକିତା ପାଟିକି ଆନିସେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ।
ମିବେ ଏଚଲେ ଦଗା ଆଦୁ।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ।
ମହାପୁରୁ ମିଗେ ଆଶୀର୍ବାଦ କି ଆନିସେ।
ଆପଣ କୌଣସି ବିଷୟ ପାଇଁ ଭୟ କରିବା ଦରକାର ନାହିଁ।
ଏନା ତକିସକେ ଆଜି ନାହିଲେ।
ଏ ପାଞ୍ଚଟା ବିଷୟ ପ୍ରଭୁ ମନା କରୁଛନ୍ତି, ନାହିଁ ବୋଲୁଛନ୍ତି।
ପାସା ଗୋଟା ବିଷୟ ମହାପୁରୁ କି ଆଦୁ ଜିନସି।
ପ୍ରଥମ କଣ? ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ଯାଉ ନାହିଁ।
ପ୍ରଥମ ବିଷୟ ନମୁ ହିଲା ଗିଡର ତର ମିବେ ଅର୍ତୁରୁ ଆଦୁ।
ଆଉ ଦ୍ୱିତୀୟ ବିଷୟ ହେଉଛି, ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ଦ୍ୱିତୀୟ ବିଷୟ ଆତେ ଇ ପୁରୁତି ତଲେ ମିବୁତା ତାକା ଆଦୁ।
ତୃତୀୟ ବିଷୟ, ସଂସାରକୁ ପ୍ରେମ କର ନାହିଁ।
3 ନମ୍ବର ବିଷୟ ଆତେ ଇ ପୁରୁତି ଇ ପୃଥିବୀ ତି ମିବୁ ଜୀବନ ଆଦୁ।
ଚତୁର୍ଥ ବିଷୟ, ସେ କହୁଛନ୍ତି ଏ ଜଗତ ତୁମ ରହିବା ସ୍ଥାନ ନାହିଁ।
4 ନମ୍ବର ବିଷୟ ଆତେ ଇ ପୃଥିବୀ ମିବୁ ରହିନିଟା ଇଦି ଆଏ।
ଆଉ ପଞ୍ଚମ ବିଷୟ, ତୁମେ ଭୟ କର ନାହିଁ।
5 ନମ୍ବର ବିଷୟ ଆତେ ମିବୁ ଆଜି ନାହିଲେ।
ହେଲେ ଖ୍ରୀଷ୍ଟିଆନ କେମିତି ହେବା ଦରକାର?
ଖ୍ରୀଷ୍ଟିଆନ ଲୋକ ଏନି ଆନାଇ ମାନେ।
ହଁ, ଆଜି ଏବେ ଟିକେ ଚିନ୍ତା କରିବା, ଖ୍ରୀଷ୍ଟିଆନ ଲୋକ କେମିତି ହେବା ଦରକାର?
ଖ୍ରୀଷ୍ଟିଆନ ଲୋକ ଏନି ଆହା ଲୋକ ତାହା ନାଇଁ ମାନେ।
କେତେ ଲୋକ ଆଖି ଲିମିଲେବେ?
ଆଚ୍ଛା ତ କାକା ପଟାଲ ମାଠୁ ଇୟା।
କେତେ ଲୋକ କିଛି ବୋଲି କହିବେ,
ଏସେ ଲୋକ ଏନା ଇଞ୍ଜିନିୟରି।
ଆଜ୍ଞା ଆଖି ଲିମିଲେ ମତେ ଭଲ, ମୁଇଁ ଭଲ କରି ଶୁଣି ପାରିବି ବୋଲବେ।
ଏସେ ଜଣ ଏଲେ କାକା ପଟସର नहीं ତଲ वेंजलाड़ी।
କେତେ ଜଣ କହିବେ, ଆଜ୍ଞା ଆଖି ଲିମିଲେ ଆଜ୍ଞା ମୁଁ ଭଲ କରି ଶୁଣି ପାରିବି।
କାକା ପଟସର नहीं କି वेंजलाड़ी।
ଆଖି ଲିମିଲେ ତ କାନ ମିଶା ବନ୍ଦ ହେଇଯିବ।
କାକା ପଟସର ତ କ୍ରିୟୁସ କେ ବନ୍ଦ ହାନେ।
ଆଖି ବନ୍ଦ ହେଲେ କାନ ମିଶା ବନ୍ଦ ହବ।
କାନୁ ପଟିସରେ ବାରେ କ୍ରିୟୁସ କେ ବନ୍ଦ ହାନେ।
କାହିଁକି ଦୁଇ ଲୋକ ଜାଆଁଳା।
ଏନା କିରିଆରି ଯୋଡ଼ା ଯୋଡ଼ାୟା।
ଗୋଟେ ଦିନ ଜନ୍ମ ହେଇଛନ୍ତି।
ରଣ୍ଡି ନିଚ ଝନ୍ନା ହାନେରି।
ଏ ବନ୍ଦ ହେଲେ ସେ ମିଶା ବନ୍ଦ ହବ।
ଇଦି ବନ୍ଦ ଆସରେ ଏ କାଙ୍କାସ କେ ବନ୍ଦ ହାନେ।
ଥରେ ଗୋଟେ ଜାଗାରେ ପ୍ରଭୁଙ୍କର ଦାସ ଗୋଟେ ପ୍ରଚାର କରୁଥିଲେ।
ରୋଜ ଯାଇତା ରୋସି ମହାପୁରୁଷ ଲୋକ ଇଲେ କେ ବାକ୍ୟ ବେଶୀ।
ପ୍ରଚାର କଲା ବେଳେ ଗୋଟେ ମା ଶୋଉଛି।
ପ୍ରଚାର କିନି ବେଲା ତର ଇୟା ହୁଞ୍ଚି ଛେ।
ସେ ପ୍ରଚାରକ ଆଜ୍ଞା ତାକୁ ପଚାରିଲେ,
ଏ ପ୍ରଚାର କିନି ଆଜ୍ଞା ଇୟା ନେ ବେଚେସି।
ଏ ମା, ଏ ଇୟା, କିଛି ପଶୁଛି କି?
ଏ ଇୟା, ଏ ଇୟା, ଏଚେ ଭେଞ୍ଜଲ ଆଡ଼ି ଜିକି।
ମୁଇଁ କହିବାଟା ତୋର ମୁଣ୍ଡରେ କିଛି ପଶୁଛି କି?
କ୍ରିତା ହଜି ଜିକି। ନି ତ୍ରାଇତେ ନା ହୋଡି ଜନ କ୍ୟା है?
ସେ ତ ଶୋଇ ଦେଇଛି, ତାକୁ ଜାଣା ନାହିଁ କିସଟା ପଶୁଛି।
ଏ ତ ହୁର୍ତୁସାନେ ତ୍ରାଇତେ ନା ହୋଡି ने तो ପୁଞ୍ଜଲାଡ଼ିଲେ।
ପରେ କାବା କାବା ହେଇ ଦେଖିଲା,
ଏସେ ଏ ଇୟା କବା କବା ହେ ଆଜ୍ଞା ସିଟକଲ ମାଟେ।
କିସଟା ପଶୁଛି।
ଏ ନା ହୋଡି ଜନ ତ୍ରାଇତା।
ପରେ ଦେଖିଲା ବେଳେ ସେ ବାଟେ ଗୋଟେ ମୂଷା ଗୋଟେ ପୁରୁଛି ବାହାରୁଛି।
ଆର ତ ମେସନି ଗଲତେ ଓର୍ଲି ଇତଲ ତାକିନା ଅତଲ ହୋଡିନେ ଅତଲ વાହିନେ।
ଆଉ ମୂଷାକୁ କଣ ବୋଲି କହିବେ?
ଓର୍ଲି।
ଅର୍ଲି।
ଓର୍ଲି, ଓର୍ଲି।
ଅର୍ଲି।
ହଁ।
ବଢିଆ। ସେ ଅର୍ଲି ଯାଇକି କରଲି ଭିତରେ ପୁରି ଦେଇଛନ୍ତି।
ଏ ଓର୍ଲି ହଜା କରଲି ଥୋଡ଼ା ଆସ୍କା ତ ଡାଲି ଥୋଡ଼ା ଆସ୍କା ସାଇନା।
ସେ ନାଇଁ, ଆମର କରଲି ମାନେ ଭିତରେ କୋଉଟା ପୁରିଥିବ, ସେ ଅର୍ଲି ପୁରି ଦେଇଥିବ।
ଏ କରଲି ଡାଲିତା ହଜା ଓର୍ଲି ହୋଡ ଆସ୍କା।
ତ ପ୍ରିୟ ଭାଇ ଭଉଣୀ ମାନେ, ସେ ମୂଷା ଗୋଟେ ପୁରୁଛି ବାହାରୁଛି।
ଏ ଓର୍ଲି ହୋଚିନେ ଏ ହୋଡିନେ।
ସେ ମା କହୁଛି, ଆଜ୍ଞା ମୁଣ୍ଡ ପୁରିଗଲା ବେ ଆଜ୍ଞା, ଲେଞ୍ଜାକ ବାକି ଅଛି ବୋଲୁଛି।
ଏ ୟା ଲିନେ ଆଜ୍ଞା ତ୍ରାଇ ବାରେ ହୋଡା ଅଛି ଲେଙ୍ଗୁଡ଼ି ଏତେ ପାଙ୍ଗତା ମାନେ।
ସେ ପ୍ରଚାରକ ଆଗେ ଭୋକ ହେଇଗଲା।
ଏ ପ୍ରଚାର କିନା ସେ କାବା ହଁ ଏ ୟାନି ଇହାଡ ଜିନିଷ।
ଏ ମୁଣ୍ଡ ପୁରିଗଲା, ଲାଷ୍ଟ ବାକି ଅଛି, କିସଟା ଏଇଟା?
ଯେ ତ୍ରାଇ ହୋଡା ଅଛି ଲେଙ୍ଗୁଡ଼ି ପାଙ୍ଗତା ମାନେ ଇତି ନାଇଁ।
କାରଣ ସେ ପ୍ରଚାରକ ଆଜ୍ଞା ଦେଖୁନାହାନ୍ତି ସେ ମୂଷା ପୁରିବା।
ଏ ପ୍ରଚାର କିନା ଆଜ୍ଞା ଟାଇମ ସିନକେ ସେ ଓର୍ଲି ଲୋକ ଏନା ହିନେ।
ସେଟା ପାଇଁ ଆପଣମାନେ ଆଖି ଲିମ୍ବେ ନାହିଁ।
ଏନା ପେସି ନିମୁସ୍ କେ ବାରେ ତେରେ କାଙ୍କା ପଟା ଆଦୁ।
ଆଖି ଲିମ୍ବି ଦେଲେ ଧାନ୍ଦା।
କାଙ୍କା ପଟ ସରେ ଧନ୍ଦା ଇଦି।
ହଁ, କାଣକ ପାଟ ତୁ।
କାଙ୍କା ପଟା ଆଦୁ।
ହଁ, ଆପଣ ଭଲ କରି ଆଖି ଖୋଲି ଦେଖିବାର ଅଛି।
नहीं कलो जे चासी कि नहीं माने।
ହେଲେ ଖ୍ରୀଷ୍ଟିଆନ କେମିତି ହେବା ଦରକାର?
ଖ୍ରୀଷ୍ଟିଆନ ଲୋକ ଏନି ଆନାଇ ମାନେ।
ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେମିତି ହେବା ଦରକାର?
ଖ୍ରୀଷ୍ଟ ମହାପୁରୁଷ ନମିତ ଲୋକ ଏନି ଆନାଇ ମାନେ।
ପ୍ରଭୁ ତ କେତେ ବିଷୟ ମନା କଲେ,
ମହାପୁରୁ ଏଚେକେ ଦା କେ ଆଦୁ ଚେସି।
ହେଲେ ବିଶ୍ୱାସୀ କେମିତି ହେବା ଦରକାର?
ନମକିତେ ଲୋକ ଏନି ଆନାଇ ମାନେ।
କାହିଁକି ଆମେ କେବେ କେବେ ଖ୍ରୀଷ୍ଟିଆନ ନାହିଁ।
ମାର ନେତି ଖ୍ରୀଷ୍ଟିଆନ ଲୋକ ଆଏ।
ଆମେ ସବୁବେଳେ ଖ୍ରୀଷ୍ଟିଆନ।
ମାର ସବୁବେଳେ ଖ୍ରୀଷ୍ଟିଆନ ଲୋକ।
ଆମେ ସବୁବେଳେ ଖ୍ରୀଷ୍ଟିଆନ।
ମାର ସବୁବେଳେ ଖ୍ରୀଷ୍ଟିଆନ ଲୋକ।
ଆମେ ବେଡ଼ାରେ ଥିଲେ ବି ଖ୍ରୀଷ୍ଟିଆନ।
ସବାନ ମାଛି ଖ୍ରୀଷ୍ଟିଆନ ଲୋକ।
ଆମେ କୁନ୍ଦୁଲି ହାଟେ ଥିଲେ ବି ଖ୍ରୀଷ୍ଟିଆନ।
କୁନ୍ଦରି ହାଟ ତମସ ଖ୍ରୀଷ୍ଟିଆନ ଲୋକ।
ଆମେ ଅଟୋରେ ବସିଥିଲେ ବି ଖ୍ରୀଷ୍ଟିଆନ।
ଅଟୋ ଗାଡ଼ି କୁକାସ ଖ୍ରୀଷ୍ଟିଆନ ଲୋକ।
ଆମେ ମଦ ଖାଇ ମାଡ଼ଗୋଳ ହେଲା ବୋଲି ବି ଖ୍ରୀଷ୍ଟିଆନ।
କାଡୁ କସା ଆସମିଆ ବେପେ ଆତିସ କେ ମତ ଖ୍ରୀଷ୍ଟିଆନ ଲୋକ ମାରवा ନାଇଁ ମାନେ।
ଆମେ ସିନେମା ଦେଖିଲା ବୋଲି ବି ଖ୍ରୀଷ୍ଟିଆନ।
ସିନେମା ସିନି ଖ୍ରୀଷ୍ଟିଆନ।
ଲୋକମାନେ କଣ ବୋଲି କହିବେ?
ଲୋକ ଏନା ଇନେରି।
ଏ ଖ୍ରୀଷ୍ଟିଆନ ଲୋକମାନେ ରାତି ଯାକ ଟିଭି ଦେଖୁଛନ୍ତି।
ଲୋକ ଏନେ ଦିନରେ ଖ୍ରୀଷ୍ଟିଆନ ଲୋକ ଲା ପାତେ କେ ଟିଭି ସିନି କି ନେରି।
ଆଜି ଖ୍ରୀଷ୍ଟିଆନ ଲୋକମାନେ ମଦ ପିଇଛନ୍ତି।
ନିଜ ଖ୍ରୀଷ୍ଟିଆନ ଲୋକ କାଡୁ ବସି ନେରି।
ଆଜି ଖ୍ରୀଷ୍ଟିଆନ ଲୋକ ମଦ ପିଇ ମାଡ଼ଗୋଳ ଲାଗୁଛନ୍ତି।
ଖ୍ରୀଷ୍ଟିଆନ ଲୋକ କାଡୁ ବସା ମାଡ଼ ଗଲା ହି ନେରି।
ଆଗେ ମଦ ପିଇଲେ ପ୍ରୋବ୍ଲେମ ନଥିଲା,
ତେଲୁଗୁ ତା କାଡୁ ବସା ଏନା ହିଲାତେ ମା।
କିନ୍ତୁ ଏବେ ମଦ ପିଇବା ଦ୍ୱାରା ଆମର ସହିତ ପ୍ରଭୁଙ୍କର ନାଁ ଲାଗିଯାଇଛି।
ନେ କାଡୁ ବସରେ ମହାପୁରୁ ଦୋର ଆଣ୍ଡା ଲଗେ ହାଜି ନେ।
ଆମର ପାଇଁ ପ୍ରଭୁର ନାଁ ନିନ୍ଦା ହେବାର ନାହିଁ।
ମା ପାଇଁ ଜି ମହାପୁରୁ ଦୋର ଲଗେ ଆନା ଆଏ।
ଆମର ପାଇଁ ପ୍ରଭୁର ନାଁ ନିନ୍ଦା ହେବାର ନାହିଁ।
ମା ପାଇଁ ଜି ମହାପୁରୁ ଦୋର ନିନ୍ଦା ନା ଆଏ।
ଆମେ ସବୁବେଳେ ଖ୍ରୀଷ୍ଟିଆନ।
ମାର ସବୁବେଳେ ଖ୍ରୀଷ୍ଟିଆନ।
ଖାଲି ରବିବାର ଦିନ ଖ୍ରୀଷ୍ଟିଆନ ନାହିଁ, ଖାଲି ପରବ ଦିନ ଖ୍ରୀଷ୍ଟିଆନ ନାହିଁ, ଖାଲି ମିଟିଂ ଦିନ ଖ୍ରୀଷ୍ଟିଆନ ନାହିଁ, ଆମେ ସବୁବେଳେ ଖ୍ରୀଷ୍ଟିଆନ।
ବାର ପାଇଁ ଖ୍ରୀଷ୍ଟିଆନ ଲୋକ ଆଏ, ପାର୍ବଣ ଖ୍ରୀଷ୍ଟିଆନ ଲୋକ ଆଏ, ମିଟିଂ ମାସ ଖ୍ରୀଷ୍ଟିଆନ ଲୋକ ଆଏ, ମାର ସବୁବେଳେ ତ ଖ୍ରୀଷ୍ଟିଆନ ଲୋକ।
ଝିଅମାନେ, ତୁମେ କଲେଜରେ ଥିଲାବେଳେ ବି ଖ୍ରୀଷ୍ଟିଆନ,
ତଙ୍ଗିସ୍କା କଲେଜ ତା ମାଚିସ୍ କେ ଖ୍ରୀଷ୍ଟିଆନ ଲୋକ, ହଷ୍ଟେଲ ତା ମାନାଟ୍ସ ଖ୍ରୀଷ୍ଟିଆନ ଲୋକ ତରି
ତୁମେ ହଷ୍ଟେଲରେ ଥିଲାବେଳେ ବି ଖ୍ରୀଷ୍ଟିଆନ। ମନେ ରଖିବା ଦରକାର।
ନ ଇଦା ବାନା ନାಯ ଆଏ।
ହେଲେ ଆମେ ଖ୍ରୀଷ୍ଟିଆନ କେମିତି ହେବା ଦରକାର?
ମାର ଖ୍ରୀଷ୍ଟିଆନ ଏନେ ଆନାଇ ମାନେ।
ଏଫିସୀୟ 5 ପର୍ବ 1 ପଦ।
ଏଫିସି 5 1 କଥା।
ଏଫିସୀୟ 5:1।
ଅତଏବ ପ୍ରିୟ ସନ୍ତାନମାନଙ୍କ ପରି
ଅତଏବ ପ୍ରିୟ ସନ୍ତାନ ମାନଙ୍କ ପରି।
ଈଶ୍ୱରଙ୍କ ଅନୁକାରୀ ହୁଅ।
ହଁ, ପ୍ରଥମ କଥା କଣ ଲେଖାଯାଉଛି?
ମୂଳ ବିଷୟ ନା ଲେଖା ହେଇନେ।
ଖ୍ରୀଷ୍ଟିଆନ କେମିତି ହେବା ଦରକାର?
ଖ୍ରୀଷ୍ଟିଆନ ଲୋକ ଏନା ନାଇଁ ମାନେ।
ସେ ଈଶ୍ୱରଙ୍କ ପଛରେ ଚାଲିବା ଦରକାର।
ମହାପୁରୁ ଯେଚ ତାକି ନାଇଁ ମାନେ।
ଖ୍ରୀଷ୍ଟିଆନ କାହାର ପଛେ ଯିବ?
ଖ୍ରୀଷ୍ଟିଆନ ଲୋକ ଏମାନେ ଯେଚ ହନେ ଆସି।
ଖ୍ରୀଷ୍ଟିଆନ ଈଶ୍ୱରଙ୍କ ପଛେ ଚାଲିବ।
ଖ୍ରୀଷ୍ଟିଆନ ମହାପୁରୁ ଯେଚ ହନେ ମାନେ।
ସେ ଜଗତ ପଛରେ ଯିବ ନାହିଁ।
ଇ ପୁରୁତଲେ ଉସ୍ ଦାକୋସି।
ସେ ପାପ ପଛରେ ଯିବ ନାହିଁ। ସେ ପାପ ପଛରେ ଯିବ ନାହିଁ।
ଆୟସି ପାପ ଯେଚ ହଲେସି।
ସେ ଈଶ୍ୱରଙ୍କ ପଛରେ ଚାଲିବ।
ଏସି ମହାପୁରୁ ଯେଚ ହନେସି।
କିଏ ଚାଲୁ କି ନ ଚାଲୁ,
ଏସ୍ତା ଏମା ସାଲମି ସାଲା ଫସି ମେ ତାକାତୁ।
ତୁମେ ଚାଲ। ବେଳେ ବେଳେ ଭଉଣୀମାନେ,
ର ମଦି ମଦି ୟସ୍କା।
ତମେ ରବିବାର ଦିନ ଏଠି ଖାଲି ଭଉଣୀ ମାନଙ୍କୁ ଆଗ ଦେଖୁଛି ଏଠି।
ଇମା କଲି ୟସ୍କା ନି ମେସ୍ପିଆ ହିନେ।
ଯେତିକି ଭଉଣୀ ବସୁଛନ୍ତି ସେତିକି ଭାଇ ନାହିଁ।
ଏଚେକା ୟସ୍କା ତଙ୍ଗିସ୍କା କୁଗାଲେ ଏଚେକା ତାଇୟା ମାହିଲୋରି।
କୋଉଠି ଗଲେ? ଅଫିସ ଗଲେ କି କେମିତି?
ଏବି ହଚେର କେ ଅଫିସ ହଚେର କମାତା।
ଆସିନାହାନ୍ତି।
ୱାହାଲୋରି।
ସେମାନେ କଣ ବୋଲି କହୁଛନ୍ତି?
ୟାରେ ନା ଜିନରି।
ତୁଇ ପ୍ରାର୍ଥନା ଯା, ମୁଇଁ ଯିବି ନାହିଁ।
ନିନ ପ୍ରାର୍ଥନା ହଲା। ନାନ ହଲୋ।
ପ୍ରାର୍ଥନା ଗଲେ ପ୍ରଭୁ ଘସରାଇ ଦେବେ କି?
ପ୍ରାର୍ଥନା ହାଚି କି ନା ୱାକାସନିସ୍ କି?
ନାଇଁ, ପ୍ରାର୍ଥନା ଆସିଲେ ଘସରାଇବେ ନାହିଁ।
ପ୍ରାର୍ଥନା ଆସରେ ୱାଖୋସି।
ନ ଆସିଲେ ଘସରାଇବେ।
वा असरे असी वाखानसी सीता कियानसी।
ଆସିଲେ ଆସିଲେ ଘସରାଇବେ ନାହିଁ, ନ ଆସିଲେ ଘସରାଇବେ।
वा प्रार्थना हल्ला साइन के वाखान ले कियानसी।
ମୋର ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆମର ପିଲାମାନେ ଭଲ କରି ଶୁଣ।
जुताई और तंगिस्का ଭାରତୀୟ ନସଲ ଇଚ୍ଛା କି ମାଇ। ମା କୁକର ବଦଲ ही ତଲ वेंजू।
ରାତି ବେଳେ ମୋବାଇଲ ଧରି ସେ ପାଖେ ବସି ଯାଉଛନ୍ତି।
ଲାଣ୍ଡ ଗତା ମୋବାଇଲ ସିନକା ହୋରକାଣ କୁଗାଡୋ ଇନେରି।
କେତେବେଳେ ଘରେ ଆସୁଛନ୍ତି କି?
ଏ ଚେତେଇ ଜବାହିନେର କି।
ରାତି ଯାକ ଯୋଉଠି ନେଟୱାର୍କ ସେଠି ବସି ଯାଉଛନ୍ତି।
ଏମିନ୍ତରା ମୋବାଇଲ ବାହିନେ ଏମା ହାଜା ମୋବାଇଲ ଆସା କୁଗିନେରେ।
ଭାତିଆ ନେଇକରି ବସ ସେଠି।
ଏଦମା ରାନ୍ଧା ଓହା ମା କୁଗାଦୁ।
ରାନ୍ଧି ଦେଲେ ଖାଲି କିନା ଭାତ ଦେଲେ, ସେଠି ବସିକରି ଖାଅ ସେଠି।
ଏମା ଗିନାଣା କି ତାଇନା ଓହା ବାରେ ଏମା ଚିଞ୍ଜାଲେ ଓହି ହାଜୁ ମା।
ଆହୁରି ଆସ ନାଇଁନି।
ଅରେ ବା ଦେ।
ଗନ୍ତା ଗୋଟେ ଆଉ ତକିଆ ଗୋଟେ ଏମିତି ଧରି କରି ଯାଉ ସେଠି।
ଗନ୍ତା ସ୍ଟେ ର ପ୍ରାୟ ଇଟିନାଣି ଏନା ଓହି ହାଜୁ ମା।
କଣ?
ଏଦି ଏ ନାଇଁ।
ଆରେ ସେ ଗାଡି ଯାଉଥିବ ଆସୁଥିବ, କାହାକୁ ଜାଣେ ନା।
ଗାଡ଼ି ହାଜିନେ ବାହିନେ କାଲି ମୋବାଇଲ ତେ କି କଥା ମଜାଡୋ ଇନେରେ।
ତାକୁ ଡାକିଲେ ବି ହୁଁ ନାହିଁ କି ହଁ ନାହିଁ।
ହାଟ କିସକେ ହୁଆ କି ହଁ ଆଏ।
ଆମର ଝିଅମାନେ ବି ଯଦି ସେ ପର୍ବତ ନେଟୱାର୍କ ଆସୁଥିବ, ଢାଲ ଧରି ଚାରିଥର ଯାଉଥିବେ।
ଯେ ମା ତଙ୍ଗିସ୍ କସକେ ବି ନେଟ କର ବାହିନେ ମା ଚଲତେ ହାଜାଡୋ ଇନେ କି।
ହଁ, ଢାଲ ଧରି କରି ଯାଉଥିବେ ସବୁବେଳେ।
ମୁତାସା ମୁତାସା।
ହଁ, ମୁତାସା ଧରି କରି ସେ ଯାଉଥିବେ।
ମୁତାସା ଏମା ହାଜିଡୋ ଇନେ ମୋବାଇଲ ମାନତନା।
କୋଉଠି ଯାଉଛୁ ତୁଇ? କୋଉଠି ଯାଉଛୁ?
ଏମି ହାଜି ଜି ସରେ।
ନାଇଁ, ମୋର ପେଟ ଖରାପ ହେଇଛି।
ଆଏ ନା ବାଣ୍ଡି ଖରାପ ଲାଗିଆ ହାଜାମା।
ଆଉ ପେଟ ଖରାପ ହେଇନାହିଁ, ତାର ମୁଣ୍ଡ ଖରାପ ହେଇଛି।
ବାଣ୍ଡି ଉବା ହାଜାନେ। ଯଦି ବାଣ୍ଡି ବାଲ ଏସରେ ଟ୍ରାଇ କରା ପା ଜାନେ।
ସେ ନ ଜାଣିଲା ନ ଚିହ୍ନିଲା ଲୋକ କଥା ହେବାକୁ ଯାଉଛି।
ଏଚଲା ଏବାର ତଲ ପୁମ୍ବିଆ ଲୋକ ତେ ଏବାର ତଲ କତାଇଲ ହାଜି।
ପୁଅ ଝିଅ ମାନେ,
ନା ତଙ୍ଗିସ୍କା।
ନିଜକୁ ବେଶୀ ଚତୁର ଭାବ ନାହିଁ।
ବେଶୀ ଚାଲାକି ଜଣ ପାକଡ଼ା ଆଦୁ।
ତମଠୁ ଚତୁର ଏ ଜଗତର ଲୋକମାନେ।
ମୀଖା ବେଶୀ ଚାଲାକି ଇ ପୁରୁତ ମାନି ଦାଗଡ଼ା କୋକାରି।
ତୁମଠୁ ଚତୁର ଶୈତାନ।
ମୀଖା ବେଶୀ ଚାଲାକି ଶୈତାନ।
ତମକୁ ବୁନ୍ଦେ ବସାଇବ ସେ।
ମିଙ୍ଗେ ଡାକେ କୁଗି ଖିଆ ହଁ।
ସେଇଥିପାଇଁ ସାବଧାନ ହେଇକି ଥିବ।
ଜାଗ୍ରତ ହରିଆଦୁ।
ଈଶ୍ୱରଙ୍କ ପଛରେ ଚାଲିବ, ଜଗତ ପଛରେ ନାହିଁ।
ମହାପୁର ଯେ ତାକିନେ ଦାକାଦୁ। ଇ ପୁରୁତେ ଯେ ତାକାଦୁ।
ଜଗତ ଯୁଆଡେ ଯାଉଛି ଯାଉ, କିନ୍ତୁ ଆପଣ ଜଗତ ପଛରେ ଯାଆନ୍ତୁ ନାହିଁ।
ଇ ପୁରୁ ଏବେ के ହନେ ମାନେ ହଲବେ। ମେବୁ ଜଗତ ଯେଚ ଇ ପୁରୁ ଯେଚ ହଲାଦୁ।
କାରଣ ଯେ ଜଗତ ପଛରେ ଯିବ, ସେ ଜଗତ ସହିତ ବିନଷ୍ଟ ହବ।
ଏମନି ସି ଜଗ ଇ ପୁରୁ ଯେଚ ହନେସି ପୃଥିବୀ ଯେଚ ହନସି ଅସି ନାସା ହନେସି।
ସେ ଈଶ୍ୱରଙ୍କ ପଛରେ ଯିବ,
ଏମନି ସି ମହାପୁରୁ ଯେଚ ହନେସି ଏସେ ଚେଞ୍ଜ କେ ନଷ୍ଟ ଅସି।
ସେ କେବେ ବିନଷ୍ଟ ହବନି, ସେ ଅନନ୍ତ ଜୀବନ ପାଇବ।
କାଲ କାଲ ତି ଜିଉ।
ତ ଆପଣ କଣ କରିବାର ଅଛି?
ଅଷ୍ଟେ ଏନା କି ନାଇଁ ମାନେ।
ଏ ଜଗତ ପଛରେ ଯିବେ ନାହିଁ।
ଇ ଯେଚ ଇ ପୃଥିବୀ ଯେଚ ହଲା ଆପୋ।
ଏ ଜଗତ ପଛରେ ଆପଣ ଯାଆନ୍ତୁ ନାହିଁ।
ମେବୁ ଇ ପୃଥିବୀ ଯେଚ ହଲା ଆଦୁ।
ଦ୍ୱିତୀୟ ବିଷୟ କଣ କରିବେ?
ଦୁଇ ନମ୍ବର ବିଷୟ ନାଇଁ।
ଖ୍ରୀଷ୍ଟିଆନ କେମିତି ହେବା ଦରକାର?
ଖ୍ରୀଷ୍ଟିଆନ ଲୋକ ଏନେ ଆନାଇ ମାନେ।
ସେ ଗୋଟେ ନିର୍ଦ୍ଦୋଷ ଜୀବନ କାଟିବା ଦରକାର।
ଏହା ତନା ରଚାସ କେ ଦୋହଲା ହିଟି ଲୋକ ଆନାଇ ମାନେ।
ଗୋଟେ ନିର୍ଦ୍ଦୋଷ ଜୀବନ କାଟିବା ଦରକାର।
ଏହା ସେ नहीं ଲୋକ ଆନାଇ ମାନେ।
ତା ଜୀବନରେ ଆଗ ଅନେକ ପାପ କରୁଥିଲା,
ତାନେ ଲୋକି ବେଲେ ତା ହରେକ ପାପ ଗେଛେ ଲୋକ।
ଏବେ ପାପ କରିବାର ନାହିଁ।
ନେ ଅଡେ ପାପ के आपो।
ଏବେ ପାପ କରିବାର ନାହିଁ।
ने ପାପ के आपो।
ଆମେ ପାପ କରିବାର ନାହିଁ।
ମାର ପାପ के आपो।
ଆମେ ନିର୍ଦ୍ଦୋଷ ଜୀବନ କାଟିବାର ଅଛି।
ମାର नहीं ଆନାଇ ମାନେ।
ଗତକାଲି ଆମେ ଅନେକ ଲୋକ ମଦ ଛାଡ଼ିଛୁ।
ହାଚି ଦିନା ତା ଅନେକ ଲୋକ କାଡୁ ପିସାନିରେ।
ଅନେକ ଲୋକ କାଲି ନିଶା ଦ୍ରବ୍ୟ ଛାଡ଼ିଛନ୍ତି।
ହରେକ ଲୋକ କାଡୁ ଘୋଷା କହ ମିଞ୍ଜାନିରେ।
ଅନେକ ଲୋକ କାଲି ସିଦ୍ଧାନ୍ତ ନେଇଛନ୍ତି ଖରାପ ସିନେମା ଦେଖିବି ନାହିଁ ବୋଲି।
ଏଚେକ ଲୋକ ଏନେ ଜାନିରେ ମାମୁ ଲାଗେ ତି ସିନେମା ମାମୁ ସିନି କో ମିଞ୍ଜାନିରେ।
ଅନେକ ଲୋକ ପାନ ପୁଡ଼ିଆ ଛାଡ଼ିଛନ୍ତି।
ଅନେକ ଲୋକ ପାନ କୋଇନି ବାରେ ପିସାନୁ ମିଞ୍ଜାନିରେ।
ମୁଁ ଗତ ରାତ୍ର କହୁଥିଲି ଆପଣମାନଙ୍କୁ, ଯଦି ଆପଣ ପାପ କରିବା ସମୟରେ ପ୍ରଭୁ ଆସିଯିବେ,
ଲାବିରତନ ବେସି ଜତେ। ଯଦି ನೀವು ಪಾಪು ಕಿನಿಬೆಲತ ಪ್ರಭು ଯୀଶୁ ହାତୁ ନେସି,
ତମର 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ।
12 ବର୍ଷ ଉଚ୍ଚ ପ୍ରାର୍ଥନା କିତା ବେକ ଲୋକ ଆଇନ ଖୁଡ଼ି ନାଇଁ ଏନକି ନଷ୍ଟ ହାନେ।
ହଁ, ତମେ ଯେତେ ପ୍ରାର୍ଥନା କରିଛ, ଦାନ ଦେଇଛ, ଚାଉଳ ଦେଇଛ, ମାଣ୍ଡିଆ ଦେଇଛ, ସବୁ ଯିବ।
ଏଚେକ ଦାନା ହିଆଞ୍ଜରେ ଏନାସ କି ହିଆଞ୍ଜରେ ମହାପୁରୁଷನ ବାରେ ବେକାର ଉଜେ ଆହାନୁ।
ପ୍ରଭୁ, ମୁଇଁ ମାଣ୍ଡିଆ ଦେଇଛି, ଡାବୁ ଦେଇଛି ପ୍ରଭୁ ବୋଲବେ।
ମାଣ୍ଡିଆ ହିଆ ମାଏ କୁଲି ହିଆ ମାଏ ଦାନା ହିଆ ମା ମାରେ ରୀତିସ୍ के हुए बा।
ହଁ, ପ୍ରଭୁ କହିବେ, ତୁ ଯାହାକୁ ଦେଇଛୁ ତାର ପାଖେ ଯା।
ନିନ ମାର କି ହାଜେ ଅର୍ତନା ନିନ ହଲାମୁ।
ତୁଇ ମକେ ମାଣ୍ଡିଆ ଡାବୁ ଦେଇ କରି ଦଶମାଂଶ ଦେଇ ସ୍ୱର୍ଗ ଆସିପାରିବୁ ନାହିଁ।
ನಂಗೆ ಮಾಂಡ್ಯ ದಸ ದನ ଦଶ ମାଂସ ହିଆ ସ୍ୱର୍ଗତ ବାହିଲେ ଆଡୋତି।
ଯଦି ନିର୍ଦ୍ଦୋଷ ଜୀବନ କାଟିବେ ନାହିଁ,
ଯଦି ଦୋହଇ ଲାଗି ଜୀବ ଭିତର ଚାଲ ଦେବି ମହାପ୍ରଭୁ ରାଜନୀତି ମୁଣ୍ଡ ହାତ ଲାଡ଼ିଦେବି ଜୁତା ଏଳି ତାଙ୍ଗିସ୍କା ପ୍ରଭୁ ମାଗେ ସାହେବ କାରମା ନିଜ ମହାପ୍ରଭୁ ବୋଲବେନ ବେନ ଦେଖାତା ମାରୋ ନାଇ କତାଇ ଥିବ ନାନୁ ଦୋହଇ ଲାଗି ତାଇ।
ଆପଣ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଗୋଟେ ନିଷ୍ପତ୍ତି ନେବା, ପ୍ରଭୁ, ମୁଁ ଗୋଟେ ନିର୍ଦ୍ଦୋଷ ଜୀବନ କାଟିବି, କାରଣ ଆମର ପ୍ରଭୁ ପବିତ୍ର ପ୍ରଭୁ ଅଟନ୍ତି।
ମହାପ୍ରଭୁ ପବିତ୍ର ଧର୍ମ ମିଟାସି।
ହଁ, ସେ ପବିତ୍ର ପ୍ରଭୁ।
ଏସେ ପବିତ୍ର ମହାପ୍ରଭୁ।
ଆଉ ସ୍ୱର୍ଗକୁ ଯିବା ବେଳେ ପବିତ୍ର ଏକା ଥିବାର ଅଛି।
ସ୍ୱର୍ଗ ତାହା ଜାଲି ସରେ ମାର ପବିତ୍ର ଧାର୍ମିକ ଲୋକ ନାଇଁ।
ମୁଁ ପ୍ରତ୍ୟେକକୁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନ କେମିତି ଥିଲା ମତେ ଜଣା ନାହିଁ,
ನಾನು ହରେକ ଲୋକ ବେସାଲେ ଚକି ମୀଚୁ ଏନିକି ଲୋକତା ମଚେ ನಾನು ಪುಂಜಾಲೋ।
କିନ୍ତୁ ଏବେଠାରୁ କଣ କରିବାର ଅଛି?
ಈ ದಿನಟೆ ನಿಜ ದಿನಟೆ
ଆମକୁ ନିର୍ଦ୍ଦୋଷ ଜୀବନ କାଟିବାର ଅଛି।
ମାର ଦୋହଇ ଲାଗିଡତେ ପାପୁ ଲାଗିଡ ଲୋକ ହାନୋକ୍ତାନୋ ମାର ମହାପ୍ରଭୁ ଏଲେନୋ।
ଆମେ ପ୍ରଭୁକୁ କହିବାର ଅଛି, ପ୍ରଭୁ, ଆଜିଠାରୁ ମୋର ନିର୍ଦ୍ଦୋଷ ଜୀବନ କାଟିବି।
ನಾನು ನಿಜಟೆ ଦୋହଇ ଲାଗିଡତେ ପାପୁ ଲାଗିଡତା ଏ ପ୍ରଭୁ।
ଏଫିସୀୟ ତାର 1 ପର୍ବ 4 ପଦ, ଏଫିସୀୟ ତାର 1 ପର୍ବ 4 ପଦ।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ହଁ, କଣ ପାଇଁ ବାଛିଲେ ପ୍ରଭୁ ଆମକୁ?
ଏନାକି ମାଗେ ଆଚାତସି।
ଯେପରି ଆମେ ତାଙ୍କ ସାକ୍ଷାତରେ ପବିତ୍ର ହବୁ।
ଏନାକି ଚେ ଲୋକିତା ମାବୁ ଏନିକି ପବିତ୍ର ଧାର୍ମିକତା ଏଲାଣି।
ମୋର ଭାଇ ଭଉଣୀ ମାନେ ଶୁଣନ୍ତୁ,
ଜିଉତି ତାୟଳେ ತಂಗಿಸ್ಕ ಮೆಂಜು।
ପ୍ରଭୁ ଆମକୁ ବାଛିଛନ୍ତି କଣ ପାଇଁ?
ମହାପ୍ରଭୁ ମାଗେ ଆଚିଖା ଆଚା ଜାଲେସି।
ଯେପରି ଆମେ ତାଙ୍କ ସାକ୍ଷାତରେ ଅନିନ୍ଦନୀୟ ହବୁ।
ଏନାକି ତାନି ଲୋକିତା ମାର ନିନ୍ଦା ଗିଟାତେ ଆଲା ଚଞ୍ଜା ଆନୋଚି।
ଗତ ଦିନ ମାନଙ୍କ ଆମ ଜୀବନ କାହାର ଭଲ ନଥିଲା।
ହାଚି ଦିନ ତ ମାଇମାର ଜିଉ ନେହି ହିଲାତେ।
ଆମେ ପ୍ରଭୁକୁ ବି ଜାଣିନଥିଲୁ।
ମହାପ୍ରଭୁ ମାର ପୁଞ୍ଜାଲା ତାଇ।
ଆମେ ଜଗତ ପଥରେ ଯାଉଥିଲୁ, ନାନା ପାପରେ ଜୀବନ କାଟୁଥିଲୁ।
ମାର ଏଇ ପୃଥ୍ୱୀ ଦେଶ ହାଚିନ ଚାଇ। ଏନି ପାପୁତା ମାର ଚલો ହଁ ଚାଇ।
କିନ୍ତୁ ଏବେ କଣ କରିବାର ଅଛି?
ନେ ମାର ଏନା କି ନାଇଁ ମାନେ
ନିର୍ଦ୍ଦୋଷ ଜୀବନ କାଟିବାର ଅଛି, ନିର୍ଦ୍ଦୋଷ ଜୀବନ କାଟିବାର ଅଛି।
ଦୋ ହେଲା ଇଟ ଲୋକ ଆନାଇ ମାନେ ମାର ନେହି ଲୋକ ଆନାଇ ପଡ ଆନେ।
ଆଉ ତୃତୀୟ ବିଷୟ ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଆମେ ପରିବର୍ତ୍ତିତ ଜୀବନ କାଟିବାର ଅଛି।
3 ନମ୍ବର ବିଷୟ। ଅରେ ବିଶାଲ ଇଚ୍ଛା କି ବାଦ୍ରୱାନି ଜୀବିତ ମାର ଚଲାୱାନାଇ ମାନେ ବାଦ୍ରୱାନି ଜୀଉ।
ପରିବର୍ତ୍ତିତ ଜୀବନ, ଖ୍ରୀଷ୍ଟିଆନ ଜୀବନ ଅଛି ପରିବର୍ତ୍ତିତ ଜୀବନ।
ଖ୍ରୀଷ୍ଟିଆନ ଜୀଉ ସରେ ବାଦ୍ରୱାତି ଜୀଉ।
କିନ୍ତୁ ଦୁଃଖର କଥା କଣ?
ଦୁକୁତି ହାଡାଇ ମାଇ ନାଇ।
ଆମର ଜୀବନ ବଦଳୁ ନାହିଁ, ଆମର ମନ ବଦଳୁ ନାହିଁ, ଆମର ଖୋଳ ଆଗ ବଦଳୁଛି।
ମା ଜୀଉ ବଦଲା ହିଲେ। ମା ମନ ବଦଲା ହିଲେ।
ଖୋଳ।
କାଲି ଖ ଲେକ ଲେକତି ମାର ବଦଲ କେ ହାତ କୋଡ଼ି ନାଇ।
ଥରେ ଗୋଟେ ପିଲା ପାଠ ପଢିଥିଲା,
ରସି କୋକାସି ପାଟ ଗାଡ଼ି ପଡ଼ା ଅଛି।
ସେ ଚାକିରି ଖୋଜି ବୁଲୁଛି।
ଏ ଚାକରି ପାରେ ରଜି ନିସି।
କୋଉଠି ଚାକିରି ଥିଲେ ତ ମିଳିବ।
ଏବେ ଚାକରି ମାସି ତ ବେଟା ନିସି।
ତାର ବାପା ମା କହୁଛନ୍ତି, ଯାହା କିଛି ଚାକିରି ହେଲେ କରେ କି ପାଠ ପଢି ଘରେ କାହିଁକି ବସୁଛୁ?
ତମେ ୟା ବେଲେ ଯା ହଲା ରେ ନିନୋ ହଜା ପାଙ୍ଗା ତ ଚାକରି ପଟ ପରା ନିନୋ ମା ବତକା ମୋଜି ନେରି।
ତ ସେ ପିଲା ଚାକିରି ଖୋଜି ବୁଲୁଛି।
ଏ ଚାକରି ପାରେ ରଜି କୋକାସି।
ପ୍ରଭୁ, ଗୋଟେ 3000 ଟଙ୍କାର କାମ ହେଲେ ଦିଅ ପ୍ରଭୁ,
ହେ ମହାପ୍ରଭୁ ନାଗେ ତିନି ମାଣା ବେଟା ନି ଚାକରି ପଟ ଦିଆନୁ।
ମତେ ଘରେ ମିଶା ଚୁଚାଇ ବସି ଖାଇବାକୁ ଲାଜ ଲାଗୁଛି,
ଉଜେ କୁଗାନା ଚିଞ୍ଜାଲେ ନାଗେ ଲାଜା ଚିଞ୍ଜାନେ।
ମତେ ଟିକେ ଚାକିରି ଗୋଟେ ଦିଅ।
ନାଗେ ର ଚାକରି ହା ମହାପ୍ରଭୁ।
ହେଲେ ଯୋଉଠି ଚାକିରି ପାଇଁ ଗଲେ ଚାକିରି ନାହିଁ।
ଏମେ ଚାକରି ତା ପରାଲା ଚାକରି ବେଟା ହେଲୋସି।
ପରେ ଆଇଲା ବେଳେ ଗୋଟେ ସର୍କସ ଚାଲିଥିଲା, ସର୍କସ।
ୱାତି ବେଲା ତାରଣ୍ଡି ରୋତନା ସର୍କସ ଚାલો ହାଚେ।
ସେଠି ଲେଖା ହେଇଛି, ଏଠି ଗୋଟେ କାମ ଖାଲି ଅଛି।
ଏଦି ମାରାସ୍କେ ନି ମା ଇମା କାମା ଇମା ମଞ୍ଜାନେ।
ପିଲା ତ ଶ୍ରଦ୍ଧା ହେଇଗଲା, Praise the Lord, ଗୋଟେ ଚାକିରି ମିଳିବାକୁ ଯାଉଛି।
ଏ କୋକାସ ତ ବେଶୀ ରହା ଅଛି। Praise the Lord. ନାଗେ ଚାକରି ବେଟା ହାଜି ମାଇ।
ଯାଇ ପଚାରିଲା, ଚାକିରି ଖାଲି ଅଛି କି?
ଚାକରି ମାନେ କି ହଜା ବେଚି କୋକାସି।
ସେ କହିଲା, ହଁ ଖାଲି ଅଛି।
ହଁ ଖାଲି ରଣ୍ଡି ବାରେ ମାନେ ଦବୁ ପଡ଼ନା ଏଚେ କା ଆଜ୍ଞା?
ଦରମା କେତେ ଆଜ୍ଞା? 8000।
8ଟା ମାଣା।
ପ୍ରଭୁ, ମୁଇଁ ତ 3000 ଟଙ୍କାର ଖୋଜୁଥିଲି ରାଜା, ତମେ ମତେ 8000 ଟଙ୍କା ଚାକିରି ଦଉଛ।
ପ୍ରଭୁ ନାନ ତ 3 ମାଣା ତି ଚାକରି ପାରିଛେ। ନାଗେ 8 ମାଣା ତି ଚାକରି ବେତି।
ପରେ ପଚାରିଲା, କି କାମ?
ଏସେ ବେଚି କୋକାସ ଏନି କାମା।
ସେମାନେ କହିଲେ, ନାଇଁ, ଆମର ସାର୍କେସ ଗୋଟେ ମାକଡ଼ି ଥିଲା।
ସର୍କସ ତାର କଞ୍ଜା ମାଛେ।
ମାଙ୍କଡ଼ କଣ ବୋଲି କହିବେ?
କଞ୍ଜା।
କଞ୍ଜା। ବଢିଆ ବଢିଆ ନାମ ମାନେ କଞ୍ଜା ପୁଣି।
ଆମର ଗୋଟେ ମାକଡ଼ ବୋଲିବେ,
ଆଜ୍ଞା କି ମାଙ୍କଡ଼ ହେଲେରି
ମାକଡ଼ି ମାକଡ଼ ବୋଲିବେ ଆମର ତ କିଟା କଞ୍ଚା ବା ବଢିଆ ନା ଗୋଟେ।
କଞ୍ଜା ମିଶିନି
ସେ ଗୋଟେ କଞ୍ଜାଟା ଗୋଟେ ଥିଲା ସେଠି।
ଏର କଞ୍ଜା ତି କାମା ମାଛେ
ଆଉ ସେ କଣ କଲା, ପଳାଇଛି କୋଉଠି।
ଏଦି ଏମ୍ବି ଜାଡ଼ତା ହତ ସାନେ କଞ୍ଜା କଞ୍ଜା ତ କଞ୍ଜା ଏମ୍ବି ହାତ କି
ମାକଡ଼ି ତ ମାକଡ଼ି, ସେ ତ ପଳେଇଲା କୋଉଠି। ହେଲେ ସେ ମାକଡ଼ିକୁ ଦେଖିବାକୁ ଲୋକ ଆସୁଥିଲେ।
ଏ କଞ୍ଜାନେ ଆସାଲି ଲୋକ ବାହିଚିରି
ଆମର ଦେଶର ଲୋକ ମାକଡ଼ି ବେଶୀ ଶ୍ରଦ୍ଧା,
ମାଦେ ସତି ଲୋକ ଏ କଞ୍ଜା ତେ ମିଶ୍ର ବେଶୀ ରହା।
ମାକଡ଼ି ମାକଡ଼ି।
କଞ୍ଜା ତ କଞ୍ଜା।
କାଲି ଆମେ ଆଇଲା ବେଳେ ଦେଖିଲୁ କୋରାପୁଟ ଘାଟିରେ।
ଆଜ୍ଞା ମାତି ଗଲେ କୋରାପୁଟ ଘାଟିତା
ମୁଁ ଯେବେ ବି କୋରାପୁଟ ଘାଟି ବାଡ଼ି ଗଲେ ସେ ମାକଡ଼ି ମାନଙ୍କୁ ଖାଇବାଟା ଦଉଥିବେ।
ଏଚଏଚକେ କୋରାପୁଟ ହସାଟେ ଚିଞ୍ଜାଲ ହିନେର କଞ୍ଜା ହତ କି
କାଲି ଗୋଟେ ଲୋକ ଆଣି ସବୁ ମାକଡ଼ି ମାନଙ୍କୁ ମକା ଦେଇକରି ଯାଉଛି।
ରେନି ଦିନ ତା ରୋଲୋକୁ ଜୋନା ଚାଚା ଚିଞ୍ଜାଲ ହି ସେ କଞ୍ଜା କେ
ହଁ, ସେ ମକଡ଼ା ମାକଡ଼ି ବସିକରି ସେ ମକାକୁ କୁଟୁ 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 ଖାଉଛନ୍ତି।
ହେଇ ଲିକି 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 ମାଲକ ପାଲକାତଲ ରଥାದ ସା ଚିଞ୍ଜିନେ
ମୁଁ ଭାବିଲି, ଓହ ପ୍ରଭୁ, ଏ ମାକଡ଼ି ମାନଙ୍କୁ ମିଳୁଛି ମକା, ଆମକେ ବି କେ ଦିଅତ ନାହିଁ।
ଯେ ନନ ଉଡ଼ପିତେ ଏ ପ୍ରଭୁ ଇ କଞ୍ଜା ତକି ତ ବାରେ ଇଲିକି ଉଚେ ଚିଞ୍ଜାଲ ବେଟା ହେନ ମଙ୍ଗେଶ କେ ବେଟା ତେ ଉଚିତେ ମାଳ ନୋଡ଼ପିତେ ଆଜ୍ଞା।
କେବେ କେବେ ତାକୁ କଦଳୀ ବି ଆଣିଦେବେ, କମଳା ଆଣିଦେବେ, ଏପୁଲ ଆଣିଦେବେ, ଅଙ୍ଗୁର ଆଣିଦେବେ, ସେପ୍ଟା ଆଣିଦେବେ।
ଏଚେ ଚଲା ତାଡ଼ି ଚଚା ହିନେରି କମଲା ଚଚା ହିନେରି ଏପୁଲ ଚଚା ହିନେରି ଅଙ୍ଗୁରସ୍କେ ଏ ସେପ୍ଟାଇ ନାଣିସ୍କେ
ଏଇଟା ଏ ମାକଡ଼ି ମନ ଖାଇକେ ଧୁମା ହେଇଯାଇଛନ୍ତି।
ଏ କଞ୍ଜା ଚିଞ୍ଜି ଚିଞ୍ଜି ଆଙ୍ଗ ହାଜାନୁ
ଆମର କୋରାପୁଟ ଘାଟିରେ ମାକଡ଼ି ମନ ଦେବେ, ହିଣ୍ଡି ପାରୁନାହାନ୍ତି, ଗୋଟେ
କୋରାପୁଟ ଗାଡ଼ି ଚଲ ହାଜା ବେଚେ ଯେ ତାକଲ କେ ଆଟା ରେ ଏଠି ଆଙ୍ଗ ହାଡ଼ୋଇ ତାକଲ ଗାଡ଼ି ଲାଉ
ହିଣ୍ଡି ବି ପାରୁନାହାନ୍ତି। ହେଲେ ଏ ମାକଡ଼ି କାହିଁକି ସେଠି ଥିବ?
ଇ କଞ୍ଜା ଏନା କେ ସର୍କେସ୍ତା ମାନେ ଏ ଫିଞ୍ଜା ଏବି ପାଲର ହାଚେ
ସେ ଟିକେ ଦେଖାକରି ପଳେଇଲା। ଏ ପିଲାକୁ କହିଲେ, ତୁଇ ମାକଡ଼ିର କାମ କର।
ଏ କୋକଣା ଏଲେନି ବାତେ ନିନୁ କଞ୍ଜା ତେ କାମା ନିନୁ କିନାଇ ମାନେ
ସେ କହିଲେ, ମକେ ତ ଲୋକ ଦେଖିଲେ ଚିହ୍ନି ଦେବେ, ଏଇଟା ମାକଡ଼ି ନାଇଁ ମନୁଷ ବୋଲିକରି।
ଏ ଆସଲ ପିସି ନାନ ତ ଲୋକ ମେସ୍ତା ତନକ ପୂଜା ଇଦି ତ କଞ୍ଜା ଆଏ
ସେ କହିଲେ, ନାଇଁ ନାଇଁ, ତତେ ଗୋଟେ ଖୋଳ ଦିଆ ହବ,
ଆଏ ନିଙ୍ଗେରୋ ଏ ସକାଲେ ତା ତୁରୁକିରି ଆନେ
ତୁଇ ମାକଡ଼ିର ଖୋଳ ଗୋଟେ ପିନ୍ଧିଦେବୁ,
ଯେ ନିନୁ ମାରେ କଞ୍ଜାତି ସବୁ ସକାମ୍ବର ତୁର୍ତି
ସକାଳେ ପେଟ ଭର୍ତ୍ତି ତ ଖାଇବାକୁ ଦେଇଦେବୁ,
ଲାୟଲ ତ ଲାଇ ବେଲା ତନକା ବାଣ୍ଡି ପାଞ୍ଚ ଚିଞ୍ଜଲ ହିୟାନୁମି
ସେ ପାଖରେ କଦଳୀ ଟିକେ ଥିବ,
ଏ କଞ୍ଜା ତିନା ଏକ ତାଡ଼ି ଚିଞ୍ଜଲ ହିୟାନୁମି ମେ ଚ ତାଡ଼ି ଚିଞ୍ଜି
ବେଳେ ବେଳେ କଦଳୀ ଖାଇବୁ, ତୋର କାମ କିଛି ନାହିଁ, ଏ ଡାଲରୁ ସେ ଡାଲ, ସେ ଡାଲରୁ ସେ ଡାଲ ଡେଉଁଥିବୁ।
ଏ କୋକଣା ଏଲେ ଯେ ଇ କୋମାଟି ହେ କୋମା ଏ କୋମାଟି ହି କୋମା ଡେମି ଡେମି ମଞ୍ଜି
ଲୋକ ଭାବେ ମାକଡ଼ି ତ ବୋଲିକରି ଦୂର ଚିହ୍ନିଲେ ତ ଜାଣା ପଡିବନି, ମାକଡ଼ି ଏକ ଭାବେ।
ହିକୋଟି ମେସ୍ତା ସାତନିକେ କଞ୍ଜେ କେଙ୍ଗର ପାନରେ ଇଦା ଚିହ୍ନ
ତାପରେ ପାଠ ପଢିଲା ପିଲା,
ଏସି ପାଠ ପଢ ହାନିସି
ସେ ଜାଣିଲା ସତ କଥା, ମୁଇଁ ତ ଖୋଳ ଭିତରେ ଥିବି, ମକେ କୁଣ୍ଡି ଲୋକ ଚିହ୍ନି ଭାଇ।
ନାନ ତ ଏ ସକା हमर ଭିତର ରହି ନଙ୍ଗେ ଲୋକ ଏମି ଫୁଞ୍ଜରାଡ଼ା ନେରି ଏସି ବାଣ୍ଡି ପାଞ୍ଜେ ଚିଚିସି ଏ ସକା ତୁରାସ୍ତିସି
ତ ସେ ପେଟ ଭର୍ତ୍ତି ଖାଇଦେଲା, ସେ ଖୋଳ ପିନ୍ଧିଦେଲା, ଏ ଡାଲକୁ ସେ ଡାଲ ଡେଗାଇ ବୁଲୁଛି।
ଇ କୋମାତକେ ଡେମି ରେ ଜିନିସି
ହେଲେ ମାକଡ଼ି ସିନା ଦିନ ଯାକ ଡେଗାଇବ,
ଏ କଞ୍ଜା ସା ବେଡ଼ା ଡୁମ୍ବେ ଗେମି ରେ ନେ ମର୍ସି ଏଚେ ଗେମି ରେ କୋମା
ଏ ମଣିଷ କେତେ ଡେଗାଇବ? ସେ ଡେଗାଉ ଡେଗାଉ ହାତ ଖସିଗଲା,
ଏସେ ଗେମି ଗେମି ଏସେ କେୟୁ ତିସ୍ପି ହାଚେ ଓଡ଼କ ତରଗାଚସି ଏସେ ତରଗାଚସି
ତଲେ ଅଦରିଗଲା। ସେ ତଳେ ଗୋଟେ ସିଂହ ଅଛି।
ଏଡ଼ୋଇକାର ସିଂହ ମାଛେ
ସେ ତ କହିଲା, ଆରେ ମାକଡ଼ି କିଟା କରିବ, ବଞ୍ଚାଅ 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 ପାଟି କରୁଛି।
ଏସେ ସିଂହ ମାନିତାରେ ଆସି ତରଗାଚସି ଏସେ ନାଗେ ନିଠାଦୁ ନିଠାଞ୍ଜି କତର ଆଇସି
ସେ ଛାନିବିନି, ସେ କହୁଛି ବଞ୍ଚାଅ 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 ବଞ୍ଚାଅ।
ଏ ଆସି ଗେମି ଗେମି ସେ ନାଗେ ନିଠାଦୁ ନିଠାଦୁ ଗିନି ସେ ସିଂହ ଜାନତା
ଲୋକମାନେ ତାଳି ମାରୁଛନ୍ତି, ଦେଖ ମାକଡ଼ି କେମିତି ହଉଛି ବୋଲି।
ଲୋକ ତପଡ଼ ବେଚି ମେହଦୁ କଞ୍ଜା ଏନେ ହିନେ
ଆର ଜୀବନ ପୁଚାଲ ପୁଚାଲ।
ଇଆଡ଼ ଜିଉ ପୁଚ ପୁଚ ହିନେ
ପରେ ସିଂହ ଧୀରେ ଆଇଲା,
ସିଂହ ଦାଗେ ଧୀରେ ବାତେ ନେନେ ପାଲେ ମଜାନମୁ
ଚୁପ୍ ହେଇଥା, ନହେଲେ ତୋର କାମ ମିଶା ପଳେଇବ, ମୋର କାମ ମିଶା ପଳେଇବ,
ନି କମାସ के ହାତୁନେ ନା କମାସ के ହାତୁନେ
ତୋର ଚାକିରି ପଳେଇବ, ମୋର ଚାକିରି ପଳେଇବ,
ନି ଚାକରି के ହାତୁନେ ନା ଚାକରି के ହାନେ ପଲ୍ଲେ ମନାମୁ ସିଂହ ଲେଚେ
ଚୁପ୍ ହେଇକରି ଥା। ବୋଲେ ସେ ମାକଡ଼ି ମିଶା ଡୁପ୍ଲିକେଟଟା, ଏ ସିଂହ ମିଶା ଡୁପ୍ଲିକେଟ।
ଏ କାନିସ के ଡୁପ୍ଲିକେଟ ତାଇ ଇ କଞ୍ଜାସ के ଡୁପ୍ଲିକେଟ ତାଇ
ଆଜିର ସମୟରେ ଜଣା ପଡୁନାହିଁ କିଏ ଅରିଜିନାଲ ବୋଲି।
ନୀତି ସମୟ ଏମାସି ସୁତତା ସିଞ୍ଜି ମାରପୁନ ବେଲେ ଆଡ଼ିଲା ଲୋକସ୍କେ
ମାଇଜିକୁ କୁଟକୁଟା ମାରି ଦେଇକରି ପ୍ରାର୍ଥନା ଆସି ବସି ଦେଇଥିବେ।
ଡକରି କୁଟକୁଟ୍ଟା ବେଚତ ସବ ପ୍ରାର୍ଥନା ହାକୁ ଗତ ସଲେ ନିସି ଡକରା ଗଟାସି ଡକରି
ସ୍ତ୍ରୀକୁ ଡକରି କରିବେ, ମରିଯିବା କଥା ହେଲେ ଭାଙ୍ଗଡ଼ି ହେଇଥିଲେ ଡକରି ହେଲା ବୋଲେ ସ୍ତ୍ରୀ ବୋଲେ ଡକରି, ଆଉ ସ୍ୱାମୀକୁ ହଁ ବାଧା ନାହିଁ, ହେଲେ ଦି ଲୋକ ଡକରା ଡକରି ବୋଲେ ସେ ଡକରିକୁ କୁଟକୁଟା ମାରି ଦେଇଥିବ,
ଆରି କତେ ଇଦି ସେଟା ସାଦା ସାଦା ଡକରି ଡକରା ଡକରି କୁଟକୁଟ୍ଟା ବେଚଲେ ନିସି ପ୍ରାର୍ଥନା ଭାଇ ଲଗି କହ କସକା ଜଡ଼ିକା को ଗତ ସଲେ ନିସି ଆୟନା क्या ତସିନେ
ଆରି ପ୍ରାର୍ଥନା ବସି ଦେଇଥିବ। ସାଧୁ ପିଲା ପରା ପୁଡ଼ିଆ ଖେପି ଦେଇଥିବ,
कोई नहीं ଭିତରେ ନେଶା କୋଡ଼ା ଶିଖି
ଚ ତାଲା କେମିତି କରିବ?
ଆଜ୍ଞା ଏନି କିନ୍ ସୀମା ତ ବୁଝି ତଲେ ଯା କୁଟୁ ସାଡ଼େ ନିସି ପ୍ରାର୍ଥନା ରାତ ସାରେ Bare punjalo inisi.
ମାନେ ଆକୁ ସବୁ ଜଣା। ଏବେ ସ୍ୱାମୀ ସ୍ତ୍ରୀ ମାନଙ୍କୁ ଦେଖିବ,
Ne dokri dokra te mimbo sini kidri.
ଯଦି ପ୍ରେମରେ ଥିବେ,
ଯଦି ଜୀବନ ହେ ମାନେ ରେ ଭିତରା।
ଭଉଣୀ ମାନେ ତମ ସ୍ୱାମୀକୁ କେମିତି ଧରି ବସିଥିବ ବସରେ, ମାନେ ବାଇକରେ କେମିତି କେମିତି ଏ ପେଟକୁ ଧରି ଓହ୍ଲାଇଥିବେ,
Ayas ka ini ki bike ta ichi motorcycle ta ini ki mi dokra ini kasa we kugideri kugideri ini ki. E bandit pura apri ite kasa aloino.
ପେଟକୁ ଧରି ପକାଇଥିବ, କେନେ ପଳାଇବ ବୋଲ।
Endi hurtu sina dokra ini kasa aloino.
ସେ ପାତଲି ପୁରା ପେଟକୁ ଧରି ଦେଇଥିବେ,
Dokra leti bandit asa aloino.
ନହେଲେ ତାର ମୁନେ ହାତରେ ଦେଇଥିବେ।
Aron aron to mono bitra ke ini saloino.
ହେଲେ ଅଣ୍ଡାଟା ତ ହାଇଟ୍ ହେଇକି ଥିବ, ଉଞ୍ଚା ହେଇଥିବ କି ନାହିଁ, ୟାରି ଖାନ୍ଦେ ହାତରେ ଦେଇଥିବ।
Dokra kita sira pada halo ini sih. और उन्होंने इले के टालोइनो नहीं कथा।
ନାଇଁ, ଭଲ କଥା। ପ୍ରେମରେ ଥିଲେ ସେମିତି ବସିବେ, ପ୍ରେମରେ ଥିଲେ ସେମିତି ବସିବେ।
जीवन में आसरे ले कुगी मेरे।
ଯଦି ମାଡ଼ଗୋଳ ହେଇଯାଇଛନ୍ତି,
आस्पे हजार सरे
ଭଉଣୀ ମାନେ କେମିତି ବସିବ?
तंगिस का इले कुगी दरी यस्का
ପଛ ରାଡକୁ ଧରି କରି,
दाई तिराट asa ile kuga eh tate asa डक डका
ପଛ ରାଡକୁ ଧରି କରି।
दाई तिराट asa पूरा एमबी बाकी त्रगा किंजी।
ପ୍ରେମରେ ଥିଲା ବେଳେ ସ୍ୱାମୀ କଣ ବୋଲି କହିବ?
जीवन में आई लता डोकरा एना जलपेंसी
ଶାନ୍ତି ଭଲ ବସିଥା ଦେଖ,
शांति नहीं कि कुगा नमः।
ରାସ୍ତା ଖରାପ ଅଛି,
बाहर लगे तय मने
ଗାଡି ଧୀରେ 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 ନେବ।
गाड़ी धीरे धीरे चालू किसी डोकरा के।
ଯଦି ଅଶାନ୍ତି ହେଇଯାଇଛି,
ଯଦି ଆସପିଆ है बा डोकरा चटे आहाड़ी ने
ଖାଇ ଏକ କରିଦେବ ସେ।
ग्राई गुड़ा रुंडी समान क्या चालू किने सत क्या यस का
ସତ କି ନା ଭଉଣୀ ମାନେ? ଛେଚ କାପଡ଼ କରି ନଉଥିବ।
एना आतिया ने ओरे ते डिपे एना पे
କାହିଁକି ବୋଲେ ସ୍ତ୍ରୀକୁ ତ ମାରି ପାରିବ ନାହିଁ,
एना की डोकरी तो बेचारा हाडोसी
ମାରିଲା ବୋଲେ ମହିଳା ଥାନା,
जरी वेत्ती वेत्ती सारे महिला ताना ताने सी
ନହେଲେ ବାପା ମା ଘରେ ପଲାଇବ।
नले ताली ताली जो हरतुन यस का
ଏ ଉକା ଖାଉକୁ କେ ରାନ୍ଧିଦେବ?
ए उपका को उपका तिनसी ए बस हो जाई नसी एदा पे हसी वे होसी
ସେଟା ବେଶୀ ମାରବ ନାହିଁ, ସେ ଖାଲି ଛେଚ କାପଡ଼ କରି ନେବ।
यासी ग्राकाना गेम गेम की ओया निसी
ସେ ଜାଣିଛି ମୋ ସ୍ତ୍ରୀକୁ ପାଇଲ୍ସ ବେମାର ଅଛି,
एस पुंजान सिना डोकना की पाइस रोगो नहीं माने डोकरी डोकरी नी
ଡୋକରୀକୁ ମାନି, ତାକୁ ଅଣ୍ଟା ବଥା ଅଛି, ତାକୁ ଦୁନିଆ ଦୁଃଖ ଅଛି, ତାକୁ ଛେଚ କାପଡ଼ କରି ନେବ।
टेडल बिसालो अड़े माने ए नेली रोगो माने एदा नी गेम की होनेसी
ଏମିତି କରି ସ୍ତ୍ରୀ ମାନଙ୍କୁ ହଇରାଣ କରିବେ।
इले की डोकरिस कने डोकरा गिटे लेके कांदाल किने चर्च तो है ना ख्याल है मेरी।
ମାତ୍ର ଚର୍ଚ୍ଚ ଆସି କଣ କରିଥିବେ? ପ୍ରଭୁ, ମୁଇଁ ତମକୁ ଭଲ ପାଉଛି ପ୍ରଭୁ।
आ प्रभु निगे नन हर जीवन हो जाए।
ପ୍ରଭୁ କହିବେ, ହଇରେ ଜାଲାରି,
महापुरु निसी है जालारी बेकार पति इजे पति
ଏବେ ତୋର ମାଇକିକୁ ଛେଚ କାପଡ଼ କରି ଆଣିଲୁ,
नी डोकरी नीनु गया मोगराई तक गेम की तती ने नगे जीवन ही ददी
ଆହୁରି ତୁଇ ମତେ ଭଲ ପାଉଛୁ, ତୁଇ ତ ତୋର ଦେଖିଲା ମାଇକିକୁ ଭଲ ପାଉନୁ,
ନିଜର ଡୋକରି ତ ଜୀବନ ହୋଇ ନତି
ତୁଇ ନ ଦେଖିଲା ମହାପ୍ରଭୁ କୋଉଠି ଭଲ ପାଇବୁ?
ମେହାତି ମହାପୁରୁ ଏଦିକି ଜୀବନ ହୋଇ ନତି।
ମହାପ୍ରଭୁକୁ ଦେଖିଛୁ କି?
ମହାପୁରୁ ମେସାଜ କି ହାୟ।
ଏ ଭଉଣୀ ମାନେ ମିଶା ଯଦି ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଯାଇଥିବେ,
ଇୟାସ କସକେ ତଙ୍ଗେସକେ ଡୋକରି ଆସ୍ପେ ହଜାର ହୋଇ ନେରି।
ପିଲାମାନଙ୍କୁ କୁଟକୁଟ ମାରି ପକାଉଥିବେ।
ଏ କୋକର ପଦ ପୁରା ଆଚେ କାଡ଼ିନେ ଚେକ୍ ବେତୁନୁ।
ଦେଖିଛନ୍ତି କି? ପିଲାମାନଙ୍କୁ ମାଡ଼ ମାଡ଼ ମାରୁଥିବ, ତୋତେ ମରି ମରି ମରେଇ ଦେବି, ତାକୁ ଛେଚ କାପଡ଼ କରୁଥିବେ।
କୋକର ପଦ ଏଚେ କାଡ଼ିନେ ଚେକ୍ ବେତୁନୁ। ନିಗೆ ବେଚି ବେଚି ପାନ୍ତୁସ୍ତାଇ ଏଦାନ ଏନା କୋକର ପେନ୍ନୁ ପଡ଼ାତୁନୁ।
ସେ ଛୁଆ ବୁଝି ପାରିବନି କରୁଥିବ।
ଏ କୋକର କୁନ୍ଦରାଡ଼ो से ରିହେ ମାନେ ସେ ଏନା କି ଏନା ହିନି ଏସ୍ କୁନ୍ଦରାଡ଼ो ସି।
ସେ ବୁଝିପାରୁନାହିଁ। ସେ ଅଣ୍ଡ୍ରା ନିଶା କାହାକୁ ଦେଖାଉଛି?
आ डोकरा एमारा के तोसिन छुटी निसी କି କୋକରା ଏ ବେଚି ନିସି।
ଏ ପିଲାକୁ ମାରୁଛି। ଆହୁରି ଭଉଣୀ ମାନେ ଦେଖ, ଯଦି ସ୍ୱାମୀ ସ୍ତ୍ରୀ ପ୍ରେମରେ ଥିବେ,
ଯଦି ଡୋକରି ଡୋକରା ଜୀବନ ମେ ହେ ମଞ୍ଜା ସରେ
ତମେ ଲୁଗା କେମିତି କାଚିବ ଭଉଣୀ ମାନେ ପ୍ରେମରେ ଥିଲେ?
ଏନିକି ଏସକା ହମ୍ବର ରାଚି ଦେରି ଏଲେକି ଆଜ୍ଞା ଏସ୍ତସି ଏଲେକି ରାଚି ଦେରି।
ଯଦି ହଁ ତମେ ଦେଖ ନା, ମୁଇଁ ଦେଖାଇବି ହେଲା ତ କଣ ଯଦି ମାଡ଼ଗୋଳ ହେଇଯାଇଛନ୍ତି,
ଯଦି ଆସ୍ପି ହାଜାନୁ ବୁଢୀ ବୁଢା
ମରଲା ସେ ଲୁଗା,
ହେମ୍ବର ଗେଜାହାନି କାତେ ରାହାତେ
ସେ ପ୍ୟାଣ୍ଟ ସାର୍ଟ କେମିତି ଚପୁଥିବେ ଦେଖିଛ?
ଏ ସୁକାମ କେନ୍ କି ରାଚିନୁ
କେମିତି କରିଥିବେ? ତୋତେ
ଏଲେକି ଏଲେକି ଏଲେ କାସାନୁ
ଦେଖିଛ? ସେ ପାଟିଆରେ ବାହାରୁଥିବ।
ଏଲେ କାତର ହଉଥିଲେ ଇନେ ମା ଗడ్ಡಿ ତମାକିତିଲେ
ତାପରେ ତାର ପାଣି କେମିତି ଛଡାଇବେ ଦେଖିଛ? ସେ ଅଣ୍ଡା ଟୋଟଲି ଚିପଲା ପୁରା।
ଡୋକରା ହେରକି ତିନ୍ତିଲେ
ଆରି କେମିତି କରିବେ? ଶୁକୁକାଏ ଦିନ ଯାକ
ଏଲେକେ ବାଙ୍ଗା వయపే జి కుతును
ସେ ଭାବୁଛି ମୋ ଅଣ୍ଡାକୁ ଶୁକାଇଛି ବୋଲି।
ଏ ଦଳପିରେ ନା ଡୋକରା ଭାଇ କ୍ଷମା ଜିଓ ପାଇ ତାଙ୍ଗେ ମାଛି ବଦଳ
ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନ ବଦଳିବାର ଅଛି। ଆମର ଜୀବନ ଦେଖି ଲୋକ ଜାଣିବାର ଅଛି ଏମାନେ ଖ୍ରୀଷ୍ଟିଆନ ଲୋକମାନେ।
ମା ଜିଓ ଦଶା ଲୋକ ପୁନାଇ ମାନେ ୟସ୍ ଖ୍ରୀଷ୍ଟିଆନ ଲୋକ।
ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
ଜଗ
ଆଜିକାଲି ଆଜି ଗୋଟେ ଗୀତ, ସେ ଗୀତର ଆଉ ଗୋଟେ ପଦ ଅଛି।
ରଙ୍ଗ और पाचुता और पद माने ଏ ପଦ କେହି ଲୋଦେ।
ସେ ପଦ ଗାଉନାହାନ୍ତି। ଯଦି ଆଗେ ପୁଡ଼ିଆ ଖାଉଥିଲ,
ଯଦି ଲୋକି ବେଲତା କୋଇନି ପୁରିଆ ଚିଞ୍ଜିଚିରି, କୋଇନି ଚିଞ୍ଜିଚିରି, ଗୁଡ଼ାକ ରାଖିଚିରି, ଏଟା ବିଶ୍ୱାସରେ
ଖଇନି ଖାଉଥିଲ, ଗୁଡାକୁ ଖାଉଥିଲ, ତାକୁ ଛାଡ଼ିଦେଲ, ଭଲ କରି ଦାନ୍ତକୁ ମାଜି ମାଜି ସଫା କର,
नहीं नहीं कि पलका रखा दबला खींचू एकदम दबला नहीं मन पलका एस्टे पाँच पाँच नहीं मन
ପୁରା ଧପ ଦୁସଲା ପୁରା, ତାପରେ ଗୀତ ଗାଇବ। ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଆମର ଦାନ୍ତ ଦେଖି ମିଶା ଜାଣିବାର ଅଛି ଯୀଶୁ କଥା ବୋଲି।
मा पलका मेसाज के बुनाई मनी वसी जीसु ती लोक पूंजी
ଆଗ ଆମେ ଯେତେବେଳେ ନୂଆ ନୂଆ ପ୍ରଭୁରେ ଆସିଲୁ,
ଯେତେବେଳେ ଆଜ୍ଞା ପୁନି ପୁନି ତା ମହାପୁରୁ ପଚେରି ବାରେ ତାଇ ବାତାଇ
ମୁଇଁ ନାଇଁ ସବୁ ଲୋକ ଆଇଲୁ, ମୁଇଁ ଏକା ଆଇଲି, ତମେ ଆସୁଛ। ହଁ, ଆମେ ଯେତେବେଳେ ପ୍ରଭୁରେ ଆସିଲୁ, ଆମେ ଗୋଟେ ଗୀତ ଗାଉଥିଲୁ,
ବାରେ ତାଇ ବାରବାନ ଯେତେବେଳେ ମହା ବାର ବାର ତାଇ ମହାପୁରୁ ବାତାଇ ର ନୋ ପାଚୁ ପାଚି ଚାଇ
ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ, ପରିବର୍ତ୍ତନ ନୂତନ ଜନ୍ମ ପରେ ମୋର ପରିବର୍ତ୍ତନ ହୋଇଛି।
ନୂତନ ଜନ୍ମ ପରେ
ଆଗ ମଦ ପିଉଥିଲି ଏବେ ପିଉନି, ଆଗ ଗୁଡାକୁ ଘଷୁଥିଲି ଏବେ ଘଷୁନି, ଆଗ ସୁଟା ମେଲୁଥିଲି ଏବେ ମେଲୁନି, ଆଗ ଟିଭି ଦେଖୁଥିଲି ଏବେ ଦେଖୁନି, ମୋର ପରିବର୍ତ୍ତନ ହୋଇଛି। ଏବେ ସେ ଗୀତ ଗାଉନାହାନ୍ତି ଲୋକମାନେ,
ନେ ଅଡ଼େ ପାଚୁ ପାଚି ଲୋକ
ଏ ପାଚୁଆରି ପାଚୁନାହାନ୍ତି ଏବେ।
ଇ ପାଚୁ ତେ ମାର ପାଚି ଲୋ ଏନା କି ପାଚି ଲୋରି ଏନା ବଦલો ହାଲୋ ରେ
କାହିଁକି ଗାଉନାହାନ୍ତି? କାହିଁକି ପରିବର୍ତ୍ତନ ହେଇନାହାନ୍ତି? ଆଗ ମଦ ପିଉଥିଲି ଅଧିକ ପିଉଛି,
ଲଗେ
ଆଗେ ମାଇଜି ମାରୁଥିଲି ଅଧିକ ମାରୁଛି, ଆଗେ ପୁଡ଼ିଆ ଖାଉଥିଲି ଆହୁରି ଖାଉଛି, ଆଗେ ଟିଭି ଦେଖୁଥିଲି ଅଧିକ ଦେଖୁଛି, ମୋର ପରିବର୍ତ୍ତନ ହୋଇନି। ହେଇଛି କି ପରିବର୍ତ୍ତନ? କୋଉଠି ପରିବର୍ତ୍ତନ ହେଇଛି?
ଏବି ବଦલો ହାଜିରା ହାଲୋ ଜିଓ ତାଇ ଅଡ଼େ ତଙ୍ଗିସ୍କା
ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନ ଅଛି ପରିବର୍ତ୍ତନ ଜୀବନ।
ଖ୍ରୀଷ୍ଟିଆନ ଜିଓ ତେ ବଦલો ଆତେ ଜିଓ
ଯଦି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇନାହିଁ,
ମିଜୁତା ଯଦି ବଦલો ହାଲେ ନିଜ ବଦଲାନୋ ନିଜ ବଦଲାନୋ ମାର ପ୍ରାର୍ଥନା କିନ
ଆଜି ପରିବର୍ତ୍ତନ ହେବାର ଅଛି, ଆଜି ପରିବର୍ତ୍ତନ ହେବାର ଅଛି। ଆମେ ପ୍ରାର୍ଥନା କରିବା, ପ୍ରଭୁ ମୋର ଜୀବନ ଏଇ ବିଷୟ ପରିବର୍ତ୍ତନ ହେବାର ଅଛି।
ପ୍ରଭୁ ନଙ୍ଗେ ଇ ଜୀବିତ ନଙ୍ଗେ ବଦલો କିଆମୁ
ଆଜି ଏ ମିଟିଂରୁ ଗଲା ପରେ
ನಾನು ಈ ಮೀಟಿಂಗ್ ತೆ ಹಚ್ಚಿದಾಯು ଲୋକ ତୁಂಗ ନାଇଁ ମାନେ ଏ ମିଟିଂ ତା ହଜା ବଦଲା ହମାଇ ଏ ମାହଦା ବଦଲା ହମାଇ ନା ଜୀବିତ ତାଇ ତଙ୍ଗିସ୍କା
ଲୋକ ଜାଣିବାର ଅଛି ସେ ମିଟିଂ ଯାଇ ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ହେଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନ ପରିବର୍ତ୍ତନର ଜୀବନ।
ଖ୍ରୀଷ୍ଟିଆନ ଜୀଉ ବଦલો ଆତେ ଜିଉ।
ଆଉ ଖ୍ରୀଷ୍ଟିଆନ ଜୀବନ ଚତୁର୍ଥରେ
4 ନମ୍ବର ତା
ପୃଥକ ଜୀବନ,
ମାର ଏଟକେ ମାର ମାନେ ଆସକେ ଆବେ ଆତି ଲୋକ ପୁସ୍ତକ ଏଟକେ ହାଡ଼ଇ ନାଇଁ ମାନେ ମାର ଇ ପାପୁଟି ଅଲଗା ହଡ଼େ ନା ଏଟକେ ହଇ ନାଇଁ ମାନେ
ମାନେ ଆମେ ପୃଥକ ହେବାର ଅଛି। ଆମେ ଜଗତର ଲୋକ ସହିତ ମିଶି ତାଙ୍କ ପରେ ହେବାର ନାହିଁ।
ଇ ପୁରୁତି ଲୋକତି ଆଣ୍ଡା ଏୱାରଲେ ଆନାଇ ଆଏ
ଆଜିଠାରୁ ପୃଥକ ଜୀବନ କାଟନ୍ତୁ।
ନିଜୁତି ମାର ଏଟକେ ବଦଲା ହାଲୋ ଅଡ଼ଇ ନ ଏଟକେ ହାଟାତା ହଜୁ
ହାଟକୁ ଯାଆନ୍ତୁ, ସାଙ୍ଗରେ ଚାଷ କରନ୍ତୁ, ସାଙ୍ଗରେ କୁଲି କାମ କରନ୍ତୁ, ଗୋଟେ ଗାଁରେ ମିଶିକି ରୁହନ୍ତୁ, ମାତ୍ର ପୃଥକ ଜୀବନ କାଟନ୍ତୁ।
ତ ଚାଷ କାମ କିଦୁ ପୁଲିସ କେ ହଜୁ ରଡ଼ି ନାଇଁ ତ ମଞ୍ଜାଡ଼େ ଅଦୁ ମାତ୍ର ଇ ପୁରୁତି ଇଚ୍ଛା ତଲେ ମୁତାକାନା ଏଟକେ ହଁ ରୋଜୁ ମନସି ଆଦୁ
ହଁ, ବିବା ପାଣିରେ ସେ ମଦ ପିଇଥିବେ, ତମେ ମିଶା ପିଇଥିବ କି?
ବିହା ବେଲତା ଏର କାଡୁ ଗୋସାନେରି ମି ବସକେ ଗୋସାନେ ଦିରକି
ହଁ, ଦୁଃଖ ହେଲା ବୋଲି ସେ ମଦ ପିଇବେ, ତମେ ମିଶା ପିଇବ କି?
ଦୁଃଖ ଆତି ବେଲା ତେବାର ଗୋସାନେରି ଜି ମି ବସକେ ଗୋ ଦିରକି
ଆଜିକାଲି କେତେ ଗାଁରେ ଗଲେ କେସଟା ଚାଲିଛି ନା 21,
ଆଜିକାଲି ସେଗୁଡ଼ା ନାଇଁ ପାସରେ 21
ତାପରେ 22, ତାପରେ 23, ତାପରେ 24, ସେ ମଦ ସରି କରି ମାଟଗଲି ଥାନା ଯିବା ଯାଏ ଚାଲିଥିବ 21, 22, 23, 24।
22 23 ଏଲିକି କାଡୁ ଗୋସା ତାଲା ତାହାନି ପତକି ଇଲେକି ଝଗଡ଼ା ଝଗଡ଼ା ହଁ ରହି ନାଇଁ ଦି ଚલો ହାନେ ଏ ଦେ ଏଲାଡେ
ନାଇଁ ନାଇଁ ନାଇଁ, ଆଗେ ପରବ ବୋଲେ ମଦ ଆଗ ଥିଲା,
ତଲି ପାର୍ବତୀରେ ଡାଇ କାଡୁ ବାହିଛୁ ନେ ଏ ଦିଆ
ଏବେ ନାହିଁ। ଏବେ ଆମର ଗାଁରେ ମଦ ବିକ୍ରି ହେବାର ନାହିଁ,
ମା ନାଇଁ ତା କାଡୁ ବେପାର ନାଇଁ କାଡୁ ରହି ନାଇଁ ବାଇବଲ ବସିନେ
ମଦ ନାହିଁ। କାରଣ ବାଇବଲ କଣ କହୁଛି ଯେ ମଦ ପିଇବା ଲୋକ ସ୍ୱର୍ଗକୁ ଯିବେ ନାହିଁ।
କାଡୁ ଗହନି ଲୋକ ସ୍ୱର୍ଗତ ହଲୋ
ଥରେ ଗୋଟେ ମା ଶୁଣିଲେ ଏଟା,
ରନେଚୁ ରଇଆ ଇଟା ହାଡା ବେଚେ
ସେ ମଦ ପିଇବା ଲୋକ ସ୍ୱର୍ଗକୁ ଯିବେ ନାହିଁ ବୋଲି।
କାଡୁ ଗହନାର ସ୍ୱର୍ଗତ ହଲୋ ବାଇବଲ ତେ ଲେଖା ହେଇନି
ଏଟା ବାଇବଲରେ ଲେଖା ହେଇଛି। ଏଟା ପ୍ରଥମ କରିନ୍ଥୀୟ 6 ପର୍ବ 9-10 ଲେଖା ହେଇଛି, ମଦ ପିଇବା ଲୋକ ସ୍ୱର୍ଗକୁ ଯିବେ ନାହିଁ ବୋଲି।
କାଡୁ ଗହନି ଲୋକ ସ୍ୱର୍ଗତା ମହାପୁରୁଷନା ହଲୋ ରେ
ପ୍ରଥମ କରିନ୍ଥୀୟ 6 ପର୍ବ 9 ଆରି 10 ଲେଖା ହେଇଛି ଯେ ମଦ ପିଇବା ଲୋକ ସ୍ୱର୍ଗକୁ ଯିବ ନାହିଁ।
କରିନ୍ଥୀୟ ପୁସ୍ତକ ତା ଲେଖା ହେଇନେ କାଡୁ ଗହନାରି ସ୍ୱର୍ଗ ରାଜ୍ୟ ହାଜର ଆଡ ଲେଖା ହେଇନେ
ତ ଗୋଟେ ବୁଢୀ ମା ଆସି ମତେ ପଚାରୁଛି,
ଆଜ୍ଞା वहाँ ए ବୁଢ଼ିଆ ବେଚିନେ
ହଇ ଆଜ୍ଞା ତୁମେ କହୁଥିଲ ଯେ
ଆଜ୍ଞା ନିନୁ ବେଶୀ ଯେ
ମଦ ପିଇବା ଲୋକ ପୁଣି ସ୍ୱର୍ଗକୁ ଯିବେ ନାହିଁ।
କାଡୁ ଗହନାର ତ ସ୍ୱର୍ଗତ ହଲୋ ରିନି
ମୁଇଁ କହିଲି ମା ପୁନି ନାହିଁ, ଯିବେ ନାହିଁ।
ପୁଣି ଏ ହଲୋ ରେ କା ସ୍ୱର୍ଗତା ବାଇବଲ ତା ପୁନି କଥା ଏଦି ରସ୍କେ ଆନେ ଇଦିକେ ହେଦିକେ ଯାଏ
ବାଇବଲରେ ପୁନି କଥା ଲେଖା ହେଇନାହିଁ। ଏ ହେଦେ ପୁନି ସେଦେ ପୁନି ବୋଲେ ନାହିଁ, ନହେଲେ ପୁଣି ବୋଲେ କେମିତି ଲେଖା ହେଇଥାନ୍ତା?
ମତ ପୁଣି ସରେ ଇନକରେ ଲକା ରସ୍କେ ହେଇତମା ଯୀଶୁ କେ
ଯୀଶୁ ପୁଣି ବେତଲିହିମରେ ଜନ୍ମ ହେଇଥିଲେ ପୁଣି।
ବେତଲେହେମ ତା ଜାନା ହାଚିସକେ।
ଆରି ଜନ୍ମ ହେଲା ବେଳେ ପୁଣି ସ୍ୱର୍ଗଦୂତ ଆସିଥିଲେ ପୁଣି।
ଜାନ୍ନେ ଆତି ବେଲା ତକେ ସ୍ୱର୍ଗତ ହାଚୁ କିରେ।
ଆରି ତାର ପଛେ ପୁଣି ପଣ୍ଡିତ ମାନେ ଆସିଥିଲେ ପୁଣି।
ଆରେ ଟାଇପ୍ କେ ପଣ୍ଡିତ କା ହାଚିରେ କେ ଇଲେକି ଇଲେକି।
ଆରି ଯୀଶୁ ବଡ ହେଲା ପଛେ ପୁଣି ପାଣିକୁ ଦ୍ରାକ୍ଷାରସ କରିଥିଲେ ପୁଣି।
ଏ ଆସି କାଜ ସାଥି ଦାଚୁ ଏଇତି ଦରକାର ସଖି ହାଚିସିକେ।
ଆରି ପୁଣି ଯୀଶୁ ପୁଣି 5ଟା ରୋଟି 2ଟା ମାଛକୁ ପୁଣି 5000 ଲୋକ ଖାଇବାକୁ ଦେଇଥିଲେ ପୁଣି।
ରି ମିକାଣି ପାସ ଗୋଟେ ରୁଟି ତି ଇଲେକି ମିକା ଚିଞ୍ଜାଲି ହାଚିସକେ।
ଆହୁରି ପୁଣି ଯୀଶୁ 4 ଦିନର ମରା ଲାଜରକେ ଉଠାଇଥିଲେ ପୁଣି।
ସାରିନା ହାତି ଲାଜର କେ ନିଖା ହାଚିସକେ ଇଲେତି।
ପୁଣି ଯୀଶୁ ପୁଣି ଉଠିକରି ସ୍ୱର୍ଗ ଯାଇଥିଲେ ପୁଣି।
ଇଲେତି ପୁଣି ପୁଣି ନି କତା ଇଲେକି ସ୍ୱର୍ଗ ତାଜାନ୍ସକେ।
ଏଟା ପୁଣି କଥା ନାହିଁ, ଏଟା
ଇଦି ପୁଣି ଇତି ଇଲେତି ଇଲେତି ଆଏ।
ମିଛ କଥାରେ ପୁଣି ଲାଗିବ,
ମିଚିତା ପୁଣି ନି ହାଡା ରସ୍କିଆନେ।
ନ ଦେଖିଲା କଥାରେ ପୁଣି ଲାଗିବ, ନ ଦେଖିଲା କଥାରେ ପୁଣି ଲାଗିବ,
ମେହାତନା ପୁଣି ଇତି ନି ନାଇ ରସ୍କିଆ ହିନେ।
ସତ କଥାରେ ପୁଣି ଲାଗିବ କି?
ସତତା ପୁଣି ନି ହାଡା ରସ୍କିଆ ଆଏ।
ଏବେ ତମେ କହିବ କି ନିରଞ୍ଜନ ଆଜ୍ଞା ପୁଣି କୋଟିଆରେ ଆସିଥିଲେ ପୁଣି ବୋଲବ କି?
ନିରଞ୍ଜନ ଆଜ୍ଞା କେ କୋଟିଆ ତମ ହାଚିସକେ ଇଲେକି ହାଡା ଜଲଦି
କହିବ କି ପୁଣି ବୋଲି? ସେ ମିଶା ହଉଛନ୍ତି, ମୁଇଁ ମିଶା ହଉଛି, ଏ ଆଗେ ଅଛି କିଟା ପୁଣି ତା? ହଁ, ସତ କି ନାହିଁ? ପୁଣି ବୋଲି କହିବ କି ନାଇଁ? ନ ଦେଖିଲା ଲୋକ, ସେ ନ ଆଇଲା ଲୋକ, ନିରଞ୍ଜନ ଆଜ୍ଞା ପୁଣି କୋଟିଆ ଆସିଥିଲେ ପୁଣି, କାରଣ ସେ ଆସି ନାହିଁ, ଜାଣି ନାହିଁ, ସେ ପୁଣି ବୋଲବ। ଆଉ ଦେଖିଲା ଲୋକ ପୁଣି ବୋଲବ ତାକି? ତ ବାଇବଲରେ ପୁଣି କଥା ନାହିଁ।
ବାଇବଲ ତା ମିଛି କଥା ଆଏ।
ତ ସେ ବୁଢୀ ମା କହୁଛି,
ହଁ, କେ କଥା?
ହଁ, କେ କଥା, କେ କଥା, ମିଛ କଥା କି ବୋଲବେ?
କେ କଥା?
ଓ କେ କଥା, ପୁଣି କଥାକୁ କେ କଥା, ମିଛ କଥା ବୋଲେ ମିଛ କଥା।
କେ କଥା ଏଲେ ଆହାନେ के आहले की ଦି ସତ କଥା ଆଏ।
ହଁ ହଁ, ଏ କଥା କେ କଥା ନାହିଁ, ସତ କଥା।
ଏ କଥା କେ କଥା ଏ ସତ କଥା ଏ ବାଇବଲ ତା।
ହଁ, ତ ସେ ବୁଢୀ ମା କହୁଛି, ଓଇ ବାବୁ, ଏ ମଦ ପିଇବା ଲୋକ ପୁଣି ସ୍ୱର୍ଗ ଯିବେ ନାହିଁ?
ଏ ବୁଢିଆ ନେ କାଡ ଗୋନାରେ ସ୍ୱର୍ଗ ତା ହଲୋ ରେ କି ଇଦି ଏଦା ବେଞ୍ଜିନେ।
ମୁଇଁ କହିଲି ପୁଣି ନାହିଁ ମା, ଯିବେ ନାହିଁ।
ଏ କେ କଥା ଏ ସ୍ୱର୍ଗ ତା ହଲୋ ରେ କାଡ ଗୋନାରି।
ହେଲେ ନ ଗଲେ ନାହିଁ ଆଜ୍ଞା?
ଏ ଇଆ ଏଲେ ଚେ ହାତୀ ହଲା ହଲାଚ के ଆନେ ଆଜ୍ଞା।
ହେଲେ ମୋର ଅଣ୍ଡରା ପିଉ ନାହିଁ ଆଜ୍ଞା।
ନା ଡୋକରା କୋ କାଡ ଗୋସିଲୋ ଆଜ୍ଞା।
ମୁଇଁ କହିଲି ଭଲ କଥା, ମୋର ଦୁଇଟା ପୁଅ ମିଶା ପିଅତ ନାହିଁ।
नहीं कथा इदी। ନା ରି କୋକାସ के କାଡ ଗୋସିଲୋ ରି।
ମୁଇଁ କହିଲି ଆହୁରି ଭଲ କଥା ଆଜ୍ଞା, ମୋର ତିନିଟା ଜୁଆଇଁ ମିଶା ପିଅତ ନାହିଁ।
ଓ ଆଜ୍ଞା ସେ ଓଡ଼େ नहीं କଥା ଇଦି। ନା ତିନ ଜଣ ହୋନେ ସିଙ୍ଗାସ के କାଡ ଘୋରି।
ମୁଇଁ କହିଲି ଭଲ କଥା ମା, ହେଲେ କିସ ହେଲା?
ଇଦି ତାରେ ନିହିତ କଥା ଇୟା। ଏନା ଆତେ ଇୟା।
ହେଲେ ଆମେ ବିକଲୁନି ବାବୁ,
ମାଉ ପାରଛି ନା ଆଜ୍ଞା।
ଆମେ କୁନ୍ତି ଯିବୁ?
ମା ବୋଲିଆ ନମି।
ବାବା ବାବା ବାବା, ହଁ, ବେଶୀ ଚାଲାକିଆ।
ବା ବେଶ ଚାଲାକିଆ। ବେଶୀ ଚାଲାକିଆ ଇଦି।
ହଁ, ମଦ ପିଇବା ଲୋକ ପୁଣି ନରକେ ଯିବେ, ଏ ବିକବା ଲୋକ ପୁଣି
କାଡ ଘୋନାର କେ ନରକ ତାନେର କେ ପାରନି ଲୋକୁସ କେ ସ୍ୱର୍ଗ ଥାନୁ।
ନାଇଁ। ଏଇଟା କୋଉ ବୁଆ ଶିଖାଇଲା ଏଇଟା?
ଏମନି ଆବା ଇତା ଜାପାଚି।
ହଁ, ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପାପ କାମ କରି, ଆପଣ ଅଧର୍ମ ଜୀବନ କାଟି, ଆପଣ ନାନା ଅଶୁଚି ଜୀବନ କାଟି ଆପଣ ଜଗତରେ ରହିପାରିବେ, ଆପଣ ଖ୍ରୀଷ୍ଟିଆନ ବୋଲି କହିପାରିବେ, କିନ୍ତୁ ସ୍ୱର୍ଗକୁ ଯାଇପାରିବେ ନାହିଁ।
ଜୁତା ଇତେ ମିସ୍କା। మేము ପାପ କମାକି ହଁ। ଅଧର୍ମ ଜୀव का କଟ। మేము ଲଗେ ତନେ ଜୀव ଚଲୋ ହଁ। మేము ପୁରୁତ ମଞ୍ଜଲାଡ଼ି ଦେରି। మేము କୃଷ୍ଣ ଲୋକ ଇଞ୍ଜଲାଡ଼ି ଦେରି। ସ୍ୱର୍ଗତ ହଜଲିଆଡ ତିରି।
ଆପଣଙ୍କୁ ପୃଥକ ଜୀବନ କାଟିବାର ଅଛି।
మేము ଏଟକେ ର ମନସିଆ ହାଲେ ବଲେ।
ମୋର କଥା ଟିକେ ଶୁଣ, ମଦୁଆ ସାଙ୍ଗେ ମିଶିଲେ କେମିତି ହବ?
ଆଜ୍ଞା ହାନା ବେଞ୍ଜୁ। କାଡ ଘୋନାର ତଲା ଆନିସରେ ନେ ଆଦିରି।
ମଦୁଆ ହେବ।
କାଡ ଘୋନା ତିରି ଆଦିରି।
ଜୁଆରି ସାଙ୍ଗେ ମିଶିଲେ କେମିତି ହବ?
ଆଏନା କାହିନାର ଲଗେ ତଣ କାହିନାର ତାସ କାହିନାର ତଲାଡ ସରେ ଜୁଆରି ଆଦିରି।
ଜୁଆରି ହେବ। ଟିଭି ବାହିନୀ ସାଙ୍ଗେ ମିଶିଲେ କେମିତି ହେବ?
ଟିଭି ଗିଟାର ତଲେ ବାରେ ଆନିସରେ ନେ ଆଦିରି।
ଟିଭି ବାହିନୀ ହେବ।
ଟିଭି ବାଇ ଆଦିରି।
ଜୁଆରି ସାଙ୍ଗେ ମିଶିଲେ ଜୁଆରି ହେବ।
మేము ତାସ କାହିନାର ତଲାଡ ସରେ ଏଆର ଲେ ଆଦିରି।
ଆଉ ଛାଡୁଆ ସାଙ୍ଗେ ମିଶିଲେ କେମିତି ହେବ?
ପିହିନାର ତଲାଡ ସରେ ପିହିନା ତେରେ ଆଦିରି।
ଛାଡୁଆ ହେବ। ଛାଡି ସାଙ୍ଗେ ମିଶିଲେ
ଛାଡରା ଆଦିରି। ଛାଡରି ତଲେ ଆନିସରେ ପିହିନା ତଲେ ଆନିସରେ ଏ ପିହିନି ଆୟାଟେ ଆଦିରି।
ଛାଡି ହେବ। ଆଉ ବଟେଇ ସାଙ୍ଗେ ମିଶିଲେ କେମିତି ହେବ? ଯେ ସଫା ନଥିବ ବଟାଇ ବଟାଇ କଣଟା ମା?
ଆ
ମାଇତାଇ।
ଲଗେ ତିୟା ମାହିତି ୟନ ଆନିସରେ
ହଁ, ସେ ମାଇତାଇ ସାଙ୍ଗେ ମିଶିଲେ କେମିତି ହେବ?
ମାହିତି
ମାଇତାଇ ହେବ। ହେବ କି ନାହିଁ? ଅଗ୍ନି ମୁନି ସାଙ୍ଗେ ମିଶିଲେ
ପେଣକାଟି ୟନ ତଲେ ଆନିସରେ
ପେଣକା ଯଦି ତାର ମୁଣ୍ଡରେ ଥିବ, ତା ସାଙ୍ଗେ ମିଶିଲେ କେମିତି ହେବ? ତମର ମୁଣ୍ଡରେ ପେଣକା ଆସିବ।
ପେଣକା ଗିଟେ ଇୟନ ତଲେ ଆନିସରେ ପେଣକା ଇଦନ୍ତ ମାସରେ ମିତାନସି ପେଣକା ଆଣ୍ଡାନୁ।
ପ୍ରାର୍ଥନା କରି ସାଙ୍ଗେ ମିଶିଲେ କେମିତି ହେବ?
ପ୍ରାର୍ଥନା ଗିଟି ଲୋକ ତଲେ ଆନିସରେ ଧର୍ମ ଗିଟର ଲୋକ ତଲେ ଆନିସରେ
ପବିତ୍ର ଲୋକ ସାଙ୍ଗେ ମିଶିଲେ କେମିତି ହେବ? ତ ଆପଣ ଯାହା ସାଙ୍ଗେ ମିଶିବେ ତାର ପରା ହେବେ।
ଏମନି ଗିଟା ନେନି ତର ଲୋକ ତଲେ ଆନିସରେ ଏଲେ ଆଦିରି।
ଆପଣ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ଥିବା ଲୋକ ସାଙ୍ଗେ ମିଶିଲେ ସ୍ୱର୍ଗକୁ ଯିବେ।
ସ୍ୱର୍ଗ ତାହାନି ଲୋକ ତଲେ ଆନିସରେ ସ୍ୱର୍ଗ ତ ମିମା ହାଜଲି ଦେ।
ଆପଣ ଲୋଭୀ ସାଙ୍ଗ ମିଶିଲେ କେମିତି ହେବେ?
ଜୁପକା ଗିଟାର ତଲେ ଆଣ୍ଡି ସରେ ମେବୁ।
କେମିତି ହେବେ?
ଲୋଭି ଗିଟାର ତଲେ।
ଏବେ ଚାନ୍ଦା ସଂଗ୍ରହ ହେବ।
ନେ ଚନ୍ଦା ରିସ୍ପିଆନେ।
ଏବେ ଦାନ ହେବ।
ନେ ଦାନା ହିଦେରି।
କେତେ ଲାଖ ପକାଇବ ଜାନା ପଡବ ଏବେ।
ନେ ଚଲକ ମେଦେରି ନେ ପୁଣବିଆନେ।
ଏବେ ମିଶା ଲୋକ 2 ଟଙ୍କା ଲାଖ ପକାଉଛନ୍ତି।
ନେ इसके ରିଟାକା ମେଥି ନେରି।
2 ଟଙ୍କା, ଟଙ୍କା, 5 ଟଙ୍କା, 10 ଟଙ୍କା।
ରିଟାକା, 5 ଟଙ୍କା, 10 ଟଙ୍କା।
ତମର ଜୀବନରେ କେବେ 2000 ଟଙ୍କା ପକାଇଛ?
ଜିଉ ନିଡା ମନ ବେଚେଲା ମହାପୁର ପାଇ ଚନ୍ଦା ମତାରେ ରିମାଣ ମେଥା ହାଜିର କି।
ଏବେ ସେପ୍ଟେମ୍ବର ମାସ ଚଲବ ନାହିଁ ପୁନି।
ଏ ସବୁ ଚାଲ ହେଲା ଏ ଏବେ ହେଲା ଏ।
ଚଲବ ନାହିଁ।
ଏ ଚାଲ ଏ।
ହଁ, ଏବେ ଚାଲାଇ ଦେଇଛ।
ନେ ଚାଲ ଖେଚା।
ଯଦି ଅଛି ବେଲେ ପ୍ରାର୍ଥନା କରା ପକା।
ନେ ମାନେ ସରେ ଚଚା ମେଦ୍ଦୁ।
ସତ କି ନାହିଁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ପୃଥକ ଜୀବନ କାଟୁଛନ୍ତି,
ଜିଉ ତାଇ ଅର୍ତାଙ୍ଗିସ୍କା। ମିମୁ ରୋଲତି ମାସେ ଜିଉ ଚାଲ ହିନ୍ଦିରି।
ମାନେ ଦାନୀ ସହିତ ମିଶିଲେ ଦାନୀ ହିଁ ହେବ।
ମିମୁ ଦାରା ଗିଟାର ତଲେ ହିନାର ତଲେ
ଯୋଉମାନେ ଦାନ ଦଉଛନ୍ତି ମିଶିଲେ ଦାନୀ ହିଁ ହେବ।
ଏମନି ଗିଟାର ତଲେ ହିନାର ତଲେ ଆଣି ସରି ମିମୁ ମତକି ଦେରି।
ଲୋଭୀ ସାଙ୍ଗ ମିଶିଲେ ଲୋଭୀ ହିଁ ହେବ।
ମିମୁ ଜୁକ୍କା ଗିଟାର ତଲେ ଆଣି ସରି ଜୁକ୍କା।
ଆଉ ବାଇବଲ ତୁମେ ଯାହା ଦେବ ତୁମେ ତାହା ପାଇବ।
ବାଇବଲ ତ ଲେଖା ହିନେ ଏନା ହିଦିରେ ଏଦା ବେଟା ଦେରି।
ଦିଅ ତହିଁରେ ତୁମକୁ ଦିଆଯିବ।
ହିତୁ ହୁବକିଆନେ।
ଆଜି ଦାନ ସଂଗ୍ରହ କରିବା।
ନିଜ ଦାନ ରିହିନ।
ଆପଣ ପାଖରେ ଯୋଉଟା ବଡ ନୋଟ ଅଛି ପକାଅ ସେଟା।
ଏଚେ କାଜା ନୋଟ ମାନେ 5000 ନୋଟ ମାସେ 5000 ମେଥାର କିତୁ।
କାରଣ ବଡ ପ୍ରଭୁଙ୍କୁ ବଡ ନୋଟ ଆକା ଦେବାର ଅଛି।
ମହାପୁରୁଷ କାଜାନେ ଏକା ହିନୋ।
କାହିଁକି ପ୍ରିୟ ଭାଇ, ସେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର
ଏ କିଛି ଆସି ରାଜା ଖ୍ୟାରେ ଯା ପ୍ରଭୁ ପ୍ରଭୁ।
ଆମେ ଯେତିକି ପାଇଛୁ ସେ ଆକା ଦେଲାଟା।
ଯେତିକି ମାରେ ବେଟା ନା ଏ ଆସି କାହିଆ ତାବାର।
ସତ ପ୍ରଭୁ ଦେଇଛନ୍ତି ଆମକୁ।
ମହାପୁରୁ ମଙ୍ଗିଆ ଜାନସି।
ଆମର ହାତ ପ୍ରଭୁକୁ ଦେଲା ବେଳେ ପଛକୁ ପଛକୁ ଖାଇବ।
ମହାପୁରୁ ତକି ହିନବେ ମାକେ ଇଡା ଇଡା ଆନେ।
ଥରେ ପଇସା ମାନେ କଥାବାର୍ତ୍ତା ହଉଥିଲେ।
ରୋଦବା ଡବୁ ବିଷୟ କଥାବାର୍ତ୍ତା ହେଇଥିଲେ।
2000 ଟଙ୍କା ନୋଟ ମୁଁ ଶୁଖାଇ ଦେଇଥିଲା।
ଦୁଇ ରିମାଣା ନୋଟତି ରସିହା ମୁବାଇ ଗଚ୍ଛା ଅଛି।
ମୁଇଁ ଆସିକରି 6 ବର୍ଷ ହେଲା ବେଳେ
ನಾನು ವಹ ಸೋಲ್ ಲೆಂಜು ಆತೆ 100 ವರ್ಷ ಆತ
ମୁଇଁ କେବେ ବି ସେ ପ୍ରାର୍ଥନା ଘର ଯାଇନାହିଁ।
ನಾನು ಎಚ್ಚರಿಕೆ ಪ್ರಾರ್ಥನಾ ಹಜಾಲು।
ଏ କେତେ ମାସ ଗଲେ ମକେ ମୋର ଜୀବନ ଗଲା।
ನಾನು ಎಚ್ಚ ದಿನ ಹಸರ ಮಾ ಜೀವ ರಹಾನೆ।
ମୋର ଫୁଣ୍ଡା ସେପ୍ଟେମ୍ବର ମାସ ଯାକ ଅଛି।
ನಾ ಪುಂಡ ಸೆಪ್ಟೆಂಬರ್ ಲೆಂಜು ಪತೆ का ಮನೆ।
ମୁଇଁ ମରିଯିବି ବେ।
ನಾನು ಹಾ ಇದೆ।
ହେଲେ ବି ମକେ କେବେ କେବେ ପ୍ରାର୍ଥନା ନେଇ ଯାଇନାହାନ୍ତି।
ಆರ್ಟಿಸ್ಟ್ಗೆ ನಂಗೆ ಎಚ್ಚೆಲ್ಲ ಪ್ರಾರ್ಥನಾ ಹೋಗಿ ಹಜಾಲು ನಂಗೆ।
ରବିବାର ପ୍ରାର୍ଥନା ନାହିଁ, ମିଟିଂ ନାହିଁ, ପରବ ନାହିଁ, ନୂଆ ବରଷ ନାହିଁ, ମକେ ତ ନେଇ ଏକା ଯାଉତ ନାହିଁ ଏବେ।
ವಾರಂ ನೆಚು ಆಯ್ ಮೀಟಿಂಗ್ ಆಯ್ ಪರ್ಬು ಆಯ್ ಎಚ್ಚೆಲ್ ତ ನಂಗೆ ಪ್ರಾರ್ಥನಾ ಹಾ ಹಜಾಲು ଲୋକ।
ତ ସେ 500 ଟଙ୍କା ନୋଟ କହିଲା।
5000 ନୋଟ।
ମତେ ବି ଭାଇନା ଥରେ ଦି ଥର ନେଲେ ଆର୍ ଏବେ ନେଉନାହାନ୍ତି ମକେ ମିଶା।
ನಂಗೆ ಬಾರ ಒಯ ತೆರಿದನೆ ಒಡೆ ಓ ಹಿಂಜ ಉರ್ದೆ।
ଦୁଃଖେ ନାହିଁ ନାନା।
ଦୁଃଖ ଆହଲି ଦାଦା।
ମୁଇଁ ମିଶା ଯାଉନାହିଁ।
ನಾನು ಉಸ್ಕೆ ହାଜିଲ।
ସେ 200 ଟଙ୍କା କହିଲା କି ଚଲା।
200 ଟଙ୍କା ହେଲେ ନା ଏନା ଆତେ।
ମୁଇଁ ମିଶା ନୂଆ ନୂଆ ଯାଉଥିଲି, ଏବେ ମକେ ମିଶା ନିୟତ ନାହିଁ ବୋଲ।
ನಾನು ಉಸ್ಕೆ ಪುನಿ ಪುನಿ ହାଜି ನಂಗೆ ಇಸ್ಕೆ ଓ ಹಿಂಜ ಉರ್ದೆ।
100 ଟଙ୍କା ନୋଟ କହିଲା, ମୁଇଁ ଯାଉଛି ଫିଟ।
100 ଟଙ୍କା ନୋଟ ହେଲେ ସେ ನಾನು ହାଜି ଭାଇ।
ମୁଇଁ ଫିଟ ପାଇ ଯାଉଛି।
ମୁଁ ನಾನು ପିଟ ପାଅ ଏନେ ବାଜୁ ଆପେ ରେ ଆପେ ನಾನು ହାଜି ଭାଇ 100 ଟଙ୍କା ନୋଟ ହେଲେ।
50 ଟଙ୍କା କହିଲା, ମୁଇଁ ମିଶା ଯାଉଛି କେବେ କେବେ।
50 ଟଙ୍କା ନୋଟ ହେଲେ ସେ ನಾನು ଉସ୍କେ ଏଚେ ଏଚେ ହାଜି ଭାଇ।
ଏ 20 ଟଙ୍କା 10 ଟଙ୍କା କହିଲା, ଆମେ ଯାଉଛୁ ବାପା, ମିଛ କଥା କାହିଁ କହିବୁ, ଆମେ ଯାଉଛୁ।
20 ଟଙ୍କା 10 ଟଙ୍କା ମାମୁ ବାର ସବୁବେଳେ ହାଜି ନମେ ନା ନା ମିଛି ସ୍ଥାନ ମେ।
ଏ ଚିଲରା ଡାବୁ ମନ କହିଲେ।
ସିର୍ଲା ଡାବୁ ହେଲେ ଛୁ।
Praise the Lord.
Praise the Lord.
ଆମେ ସବୁବେଳେ ଯାଉଛୁ।
ମାମୁ ସବୁବେଳେ ହାଜି ନମେ।
ଆମେ ନ ଗଲେ ରବିବାର ପ୍ରାର୍ଥନା ମିଶା ହେବ ନାହିଁ।
ମାମୁ ହଲା ଆସରେ ବାରಂ ପ୍ରାର୍ଥନା ସ୍କେ ଆଏ।
ଆମେ ନ ଗଲେ ଉଦ୍ଦୀପନା ସଭା ମିଶା ହେବ ନାହିଁ।
ମାମୁ ହଲା ଆସରେ ଲିତି କଚା ମିଟିଂ ସ୍କେ ଆଏ।
ଜନମ ପରବ, ନୂଆ ବରଷ ସବୁବେଳେ ଆମେ ଯିବୁ।
ಆ ଜନମ ପରବ ପୁନି ବର୍ଷା ଏ ସବୁବେଳେ ମାମୁ ହାନମେ।
ପ୍ରିୟ ଭାଇ ଭଉଣୀ ମାନେ, ଖୁଚୁରା ପଇସା କାହାକୁ ଦେବେ?
ଜୁତାଇ ତଙ୍ଗିସ୍କା। ସିର୍ଲା ଡାବୁ ମାର କି ଦେରି।
ଭିକାରୀକୁ ଦେବେ।
ରିସ୍ପା ରିହନାଲ କି ଦେରି।
ଖୁଚୁରା ପଇସା କୁନ୍ଦଲି ହାଟେ ସାମାନ କିଣିଲା ବେଲେ ବଦଳାଇବା ବେଲେ କାମ ଆଇବ।
ಆ ସିର୍ଲା ଡାବୁ କୁନ୍ଦଲି ହାଡ଼ତା ବଦଲୋ କିନାଟେ କମା ହିଆନୋ ସିର୍ଲା ଡାବୁ।
ତମର ପିଲାକୁ 2 ଟଙ୍କା ଦଉଥିଲେ ଫିଙ୍ଗି ଦେବ ସେ।
ରି ଟଙ୍କା ଯୋ ନିକୋ ନା କିସରେ ଅସି କୁତୁଲ ସେ
2 ଟଙ୍କା କୋଉଠି ଚଲୁ ନାହିଁ।
ରି ଟଙ୍କା ବି ଚଲୋ ହେଇଦେ।
ଖାଲି ଆମେ ଏକା ଚଲାଉଛୁ।
ମାର ଏକା ଚାଲୋ କି ନାଇଁ।
ଥରେ ଗୋଟେ ଭିକାରୀକୁ 2 ଟଙ୍କା ଦେଲି।
ରଦବା ଆଜ୍ଞା ରିସ୍ପା ରିହନାଲ କି ରି ଟଙ୍କା ହେଇତେସି।
ଆଜ୍ଞା କିଛି ପଇସା ଦିଅ ଆଜ୍ଞା ବୋଲଲା।
ଏସ୍ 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 ଏଲ୍ ସେ ଆଜ୍ଞା ଚେକଟା ହିଆ ତୁ ଦିଲେ କେଇ ଦେଣା ପଛେ।
ଭୟଙ୍କର ଦାନୀ ଭଳିଆ 2 ଟଙ୍କା ଗାଳିଲା ଦେଲି ତାକୁ।
ଆଜ୍ଞା ସେ କାଚା ନୋଟ ଲେ କାଡ କିତେ ଆଜ୍ଞା ଏ ଅଡ଼କେ ୟା ମେଥେସେ।
ଉଦଲେ ଫିଙ୍ଗି ଦେଲା ସେ।
ଏ ଦାନ୍ତେ ବା କୁଟୁତେସେ।
ସେ କହିଲା, ଦେବ ହେଲେ 10ଟା ଟଙ୍କା ଦେ ଆଜ୍ଞା, ତମ ଧରମରେ ଚା ହେଲେ ପିଇବି ବୋଲଲା।
ଏ ଆସେ ଲସି ନି ଦୌଡ଼ା ସଦନ 10 ଟଙ୍କା ହିୟତି ଚା ପଟେ କହି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଖୁଚୁରା ପଇସା ଭିକାରୀ ମିଶା ନଉନାହିଁ।
ସିର୍ଲା ଡବୁୟା ରିସ୍ପା ତିନାର୍ସକେ ଓରି।
ଆମର ପଇସା ଥାନାରେ ଯାଉଛି, କୋର୍ଟରେ ଯାଉଛି, ମେଡିକାଲ ଯାଉଛି, ଲୁଗା ଦୁକାନ ଯାଉଛି, ସୁନା ଦୁକାନ ଯାଉଛି, ମଦ ଦୁକାନ ଯାଉଛି, ଗାଡି ଦୁକାନ ଯାଉଛି, ଗ୍ୟାରେଜକୁ ଯାଉଛି, ମାତ୍ର ପ୍ରଭୁର ଘରେ ଆସୁ ନାହିଁ।
ଆଜ୍ଞା ଯେତିକି ବ୍ୟସ୍ତ ସେ ଏମେ ବି ହାଜି ସିର୍ଲା ଡବୁ।
ଯେତିକି ବ୍ୟସ୍ତ ନାହିଁ କୁହ।
ଯେତିକି ବ୍ୟସ୍ତ ଚିଡ଼ାଇ ଦଉଛନ୍ତି। ଆମର ପଇସା ମୋ ଦୋକାନକୁ ଯାଉଛି।
ମା କାଳୁ ଦୁକାନ ତା ହାଜିନୁ, ହସ୍ପିଟାଲ ତା ହାଜିନୁ, ଗ୍ୟାରେଜ ତା ହାଜିନୁ, ହେମ୍ବର କୋଡି ତା ହାଜିନୁ, ଲୁଗା ହଁ ಬಂಗಾರ ದುಕಾನ್ ତା ହାଜିନୁ, ಈ ಸೋಬ ହାଜିନୁ ମା ଡବୁୟା।
ହଁ, ଲୁଗା ଦୋକାନକୁ ହାଜିନୁ, ସୁନା ଦୋକାନକୁ ହଁ ହାଜୁନି, କିନ୍ତୁ ଇଟି ଏକା ହାଜି ଯାଉଛି, ଆସୁନାହିଁ।
ଅଡ଼େ ଇବେ ଜାଙ୍ଗା ହାଜିନୁ, ଅଡ଼େ ଇବା ବାହିଲାଉ ପ୍ରାର୍ଥନା ଇତା।
ଆମର ପଇସା ଚର୍ଚ୍ଚକୁ ଆସୁନାହିଁ।
ମା ଡବୁୟା ଚର୍ଚ୍ଚ କାଜା ନଟିଆ ଇ ଚର୍ଚ୍ଚ ତା ବାହିଲାଉ।
ଗଲା ବେଳେ ସୁନା ବନା ଧରି ଯିବ ମା ମାନେ,
ಆ ହାଦି ବେଲା ତା ಬಂಗಾರ ಸಿಂಗಾರ ଓହି ହାଜିରି
ଏ ନାକେ ପିଲା ମା ମାନେ ଧରି ଯିବା
ମୁର୍କା ତୁହାନା ତେରେ ମୁଙ୍ଗେଲ କଣା ಬಂಗಾରತಿ ଓହି ହାଜିରି କି ହାନାଟି ପିସା କିନାଇ ପିସାନାଟି
ନେବ କି? ମୋର ଜେଜେମା ମିଶା ତମର ପରା ପିନ୍ଧୁଥିଲା।
ଯେ ଆଜ୍ଞା ତମି 22 କେ ଏଦିଲେ କେ ମୁର୍କା ତୁରୁଇଚେ ମୁଙ୍ଗେଲ କଣା।
ଆମେ କୋରାପୁଟ ଜିଲ୍ଲାର ଲୋକ କି ନାହିଁ?
କୋରାପୁଟ ତେ ଆଜ୍ଞା କ୍ୟା ଏ
ତମରଟା ସାନ ସାନ ଅଛି,
ମାନେ ଉଡ଼ାନା ମନୁ
ଆମର ତ ମାଜନ ଲୋକ। ଇଟି ଗୋଟେ ବଟ୍ଟା, ଇଟି ଗୋଟେ ବଟ୍ଟା, ଇଟି ଓଲି ଏମିତି ଓଲା ହେଇଥିଲା।
ଯେ ବାତକି ତାରି ଇମା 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 ବାରେ ତୁର ହନ୍ତେ ତମେ ବାଇ
ମୁଁ ଦିନେ ପଚାରିଲି, ହଇ ଜେଜେମା,
ಅಷ್ಟೇ ଆଜ୍ଞା ରମିଚ ବାଇ ନେ ହେ ବାଇ
ତୁଇ କେମିତି ସିଗାନ ସୁକାରୁଛୁ ବୋଲି, ସିଙ୍ଗାଣି କେମିତି ସୁକାରୁଛୁ?
ଏ ସେ ଆଜ୍ଞା ଲେସି ମୁନେନି ମୁଚି ଜେଜା କୋଡିଜି ନଗେଲେ ହତା ତଲା ଦିছে
ସେ ଯା ବୋଲିଲା ମତେ। ତ ବୁଢୀ ଲୋକ ତ ଗୋଟେ ଦିନ ମରିଗଲା।
ରନେ ଚୋବଡ଼ି ହା ହାଚି
ହେଲେ ମୁଇଁ ଭାବୁଥିଲି ସୁନା ବନା ଧରି ଯିବ କାହିଁକି ବୋଲିକରି।
ଆଜ୍ଞା ହଣ ଫିରସି ಬಂಗಾರ ସିଂହ ରହି ହାତୁନା ବୋଲାଜି ଏ ହା ହାଚେ ଭାଇ ଇଟାଇ
ସେ ମରିଗଲା। ହେଲେ ବେଟୁଛନ୍ତି ଭାରୁ ନାହିଁ,
ଏତେ ଏନା କିନେସି ବାରେ ହୁଖି ଲେରି ବାବା ହିଲା
ସେମାନେ ଖୁସଲାଇ ଦେଖିଲେ ଭାରୁ ନାହିଁ।
ଯେ ବାରେ ଇଦାତି ଉଖାଲ ଚେଷ୍ଟା କିତରେ ହୋ ಬಂಗಾರ ଉଖାଲ ଆଡ଼ି ଲୋରି
ଗୋଟେ ଲୋକ କାନ୍ଦି କାନ୍ଦି କହୁଛି,
ରସଡ଼ି ଏଲେ ଜିନିସି
ଚିମଟା ଆଣ, ଚିମଟା ଆଣ, ଚିମଟା ଆଣ, ଭାରେ ନାହିଁ, ଭାରେ ନାହିଁ, ଚିମଟା ଆଣ, ଚିମଟା।
ଚିମଟା ତାଦୁ ଚିମଟା ତାଦୁ ଇଲି ଆସି ଦା ଚିମଟା ତାଦୁ ହୁକନୋଜି ଚିମଟା ତପିଆତେ
ପରେ ଚିମଟା ଆଣିଲେ, ସେ ବେଟୁଛି,
ଆସି ଦା ଚିମଟା ତ ହୁଖି ନିସି
ଏ ଆତା, ଏ ଆତା, ଏ ଆତା, ଏ ଆତା, ଏ ଆତା।
ଏଦାନେ ଏଲେ ଦିছে ବାଇ ତନେ ଆମେ ଆମା ଯେ ରିହିରି ହୁଖା କୁଡ଼ି ନେ ଇୟା ଏ କା ଏଦା ହୁଖେରେ କା ଆଜ୍ଞା ଉଣା ମଚେ ତମେ ସିରିକି ନିସି
ସେ ବେଟଲା। ମୁଇଁ ସାନଟା ଥିଲି ତ ଦେଖୁଥିଲି। ମୁଇଁ କହୁଛେ କର ନାହିଁ, ମୋର ଜେଜେକୁ ସେମିତି କର ନାହିଁ,
ଏ ବାଇ ନେ ଏଲେ କ୍ୟା ଦୁ ମା ବାଇ ଏଲେ ଖାଇ ଦୁ
ଜେଜେକୁ ଦୁକାଇବ।
ଏ ବାଇ ନେ ନୋନେ ମା ବାଇ ଏସେ ହୁଖାଲେ ଏଦା ହୁକା ଦो ଚଲା ହୁକିଆତେ
ମୋର ଜେଜେ କେବେ ବେଟି ନାହିଁ, ଏଇଟା ବେଟ ନାହିଁ। ବେଟଲେ, ବେଟି କରି ମୋର ସାନ ବାବାକୁ ଦେଲେ,
ତମେ ବାବୁ କି ହିତିଆ ହିତେରି ତମେ ଉଣା ଆବା କି ହିତେରି
ସାନ ବାବାକୁ ଦେଲେ ସେଟା। ହଁ, ଏଟା ରଖିତା, ତମେ ଦୁଇ ଭାଇ ଅଛ, ଚିହ୍ନ ଚିହ୍ନ କିସ୍ତାଲେ ବନାଇବ ବୋଲି ଦେଲେ।
ଏରା ଇଟାଞ୍ଜୁ ଏନା ନା ଚିନା ଚିନା ଏନା ଏଟା ତିମେଣ୍ଡେ ତିଆର କାହିଁ ଦେରବା
ସେଟା ନେଇକରି ମୋର ସାନ ବାବା ଆରେ ବାବା ଏ ମୁଦି ବନାଇଲେ ଦିଟା,
ऐसे तमे पाबो से तमे आबा अरे मुदी लगा तैयार की तुरी
ତ ମାର ଚିହ୍ନ ଚିହ୍ନ ପିନ୍ଧିଲେ।
ଇୟାନି ଚିନା ତିଆର ତୁରେରି
ଆଗେ ମୋର ଦାଦା ମରିଗଲା,
ତଲି ତମେ ସୋଇ ହାସି ତମ ପାବୋ ଗିଟା ସାହାସି
ମୋର ସାନ ବାବା ମରିଗଲା, ତାର ପଛେ ମୋର ବାବା ମିଶା ମରିଗଲେ।
ତମେ ଆବାସ के ହାତସି
ସେ ମିଶା ନିୟତ ନାହିଁ।
ଏସକେ ଜଣା ଦେ
ଏ ଦେ ମୁଇଁ ପିନ୍ଧିଛି, ଗଲାବେଳେ ଧରି କରି ଯିବି ଏବେ।
ଆଜ୍ଞା ତୁରହାନ ସେନ କି ନାନୋ ହୋଏ ହନା ଠା ଓହି ହାଇ ଦେଦା ତି ବାଙ୍ଗାରତି ମା ତୁରହାନ ନନି ଜିଉତେ ତଙ୍ଗି
ମୋର ପ୍ରିୟ ଭାଇ ଭଉଣୀ ମାନେ, ଗଲା ବେଳେ କିଛି ନାଇଁ ହେବ ନାହିଁ,
ହନି ବେଲା ତେନା ଓୟା ଏ
ମାତ୍ର ଆମେ ଯାହା ଦେଇଥିବୁ ଆମେ ସ୍ୱର୍ଗରେ ଫେରି ପାଇବୁ।
ଯାହା ମାର ହିହା ନାଇଁ ସ୍ୱର୍ଗତା ନେଣ୍ଡା ନାଇଁ
ତେଣୁ ଆପଣ ଯେବେ ବି ଚର୍ଚ୍ଚକୁ ଯିବେ,
ଏଚେଲ କେ ପ୍ରାର୍ଥନା ଇଲତା ହାଜିରି ମହାପୁରୁ ତାକି ହିୟଲ ହାଜି
ଆପଣ ପ୍ରଭୁଙ୍କୁ ଦେବା ପାଇଁ ଯାଉଛନ୍ତି। ଆମର ଟିକେ ଚାଷ ଜମି ଥିଲା।
ଆଜ୍ଞା କି ଭୂମି ଜାଗା ମାଛେ ବର୍ଷା ଏନା ଆତେ
ଗୋଟେ ବର୍ଷ କଣ ହେଲା, ଧାନ ବେଶୀ ହେଇଥିଲା, ମାତ୍ର ବର୍ଷା ହେଇଗଲା, ଧାନ କାଟିଲା ପଛେ ବର୍ଷା ହେଇଗଲା,
କୁଲି ଗାଡି ଆତୁ ଯେ ଏ ବେଲାତା ଦାନି ବେଲାତା ଗାଡି ପିୟ ହାଚେ ଗଜା ହାଚୁ
ସେଇଟା ଟିକେ ଗଜା ପରା ହେଇଗଲା। ତ ମୋର ବାପା କିସ ବୋଲି କହିଲେ, ନାଇଁ ନାଇଁ, ଧାନ ତ ନଷ୍ଟ ହେଇଗଲା, ଏଟା ଦଶମାଂଶ ଦେବା ନାଇଁ ବୋଲେ।
ତମେ ଆବା ଏନା ଇଚ୍ଛି आ କୁଲି ତ ବାରେ ନଷ୍ଟ ହାଚୁ ଦଶ ମାଂସ ଆତୁ
ତ ସେଇ ବର୍ଷ ଦଶମାଂଶ ଦେଇନୁ।
ଏ ବର୍ଷ ଦଶ ମାଂସ ହି ଆତିରି ଚର୍ଚ୍ଚ ଯେତେବେଳେ ଅର ବର୍ଷ ଆବି ଆତୁ
ତାପରେ ତାର ଆର ବର୍ଷ ହେଲା, ସେ ବର୍ଷ ମଧ୍ୟ ଭଲ ବର୍ଷା ହେଇନାହିଁ।
ଏ ବର୍ଷ କେ ପିୟ ଆହାଲେ
ତାପରେ ମଝିରେ ବର୍ଷା ହେଇଗଲା, ସବୁ ନସିଗଲା।
ମାଟି ପିୟ ଆହାଚେ ସବୁ ନସ ହାଚେ
ମୁଇଁ 20 ବସ୍ତା ନେଇକରି ଯାଇଛି ଧାନ ଆଣିବା ପାଇଁ।
ଯେ ଆଜ୍ଞା 20 ବସ୍ତା ଓହି ହାଚାନ ସୀତା କୁଲି ତକ ହାଜାରି
ସେ ଲୋକ କଟାରରେ ଧାନ ମିଳାଉଛି,
ଏ ଲୋକ କୁଲି ନରତି ନିସେ ମା ଉପି ନିସି
ତାପରେ ଦେଖିଲା ସବୁ ଖରାପ ହେଇଯାଇଛି।
ଏସି ସିନିକିତ ସେ କୁଲି ବାରେ ଲାଗେ ହାଜାନୁ
ମୁଇଁ ସେ 20ଟା ବସ୍ତା ଖାଲି ବସ୍ତା ଧରି ଘରେ ଆଇଲି।
ୱାର ଇ ବସ୍ତା ଚଚିନା ଇଜो मेने हस्ते कोड़े गोटा
ମୋର ବାବାଙ୍କୁ କହିଲି, ନାଇଁ ବାବା, କିଛି ଧାନ ଦେଇନି।
ତନାବା ଏଲସି କୁଲି ଅଡ଼େ ହିଲା ଉତବାର ନସା ଆଚୁ
ମୋର ବାପା ଆମର ଦୁଆର ବନ୍ଧରେ ମୁଣ୍ଡରେ ହାତ ଦେଇକରି ବସିଲେ।
ଆବା ଗିଟା ସିତୁବେର ତା ତ୍ରାଇତେ ଇଟା କୋଡ଼ା କୁକିତିସି
ତାପରେ ମୋର ବାପା ମତେ ଗୋଟେ କଥା କହିଲେ,
ତମେ ଆବା ରଗହାନା ଲେସ୍ତେସି ଆଜ୍ଞା।
ଗତ ବର୍ଷ ସେ ନଷ୍ଟ ହେବା ଧାନ ବି ଆମକୁ ଦେବାର ଥିଲା,
Lage ataku lis ke church tak hinai mache.
ସେ ନସୁ କି ଭଲ ଥାଉ, ପ୍ରଭୁଟା ପ୍ରଭୁକୁ ଦେଇଦେବାର ଅଛି।
Lage apu nehire apu mahapurti auduti mara mahapurta ki hiatu nai mane.
ଆପଣ ପ୍ରଭୁଙ୍କର ଜିନିଷକୁ ଲୋଭ କରିବେ ନାହିଁ।
Mahapurti hini dana ti hiatu nai mane dupka nai ane.
ଆପଣ ଯାହା ପ୍ରଭୁଙ୍କର ତାହା ପ୍ରଭୁକୁ ଦେବେ।
Mahapur ki hiatu nai mane.
ଆମେ ଲୋଭୀ ଲୋକ ସାଙ୍ଗେ ମିଶିବାରୁ ଲୋଭୀ ହେଇଯାଇଛୁ।
Maro jukka kita tuna nale jukka haja nai.
ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ କେମିତି ହେବା ଦରକାର?
ଖ୍ରୀଷ୍ଟାନ ଲୋକ ଏନେ ନାଇଁ ମାନେ।
ସେ ବ୍ୟକ୍ତି ସେ ଈଶ୍ୱରଙ୍କ ପଛରେ ଯିବା ଦରକାର।
ଏ ମାନସି ମହାପୁର ଯେ ଚହନାଇ ମାନେ।
ସେ ନିର୍ଦ୍ଦୋଷ ଜୀବନ କାଟିବା ଦରକାର।
ଏ ଅସି ଦୋହ ହିଲାଗିଟି ମାନସି ଆନାଇ ମାନେ।
ସେ ପରିବର୍ତ୍ତନ ଜୀବନ କାଟିବା ଦରକାର।
ବାଦଲ ଜିଉ ଚାଲ ଆନାଇ ମାନେ।
ସେ ପୃଥକ ଜୀବନ କାଟିବା ଦରକାର।
ଏ ଅସି ର ଇପୁରୁତି ରୋଲେ ହି ମାନସି ଚାଲ ଆନାଇ ମାନେ।
ଆଉ ତାକୁ ଯାହା ଥିଲେ ବି ପ୍ରଭୁକୁ ଧନ୍ୟବାଦ ଦେଇ ବଞ୍ଚିବା ଦରକାର।
ଏ ନାଇଁ ମାତନା ମାନେ ଏ ଦାତି ହିହା ମହାପୁରୁଷନା ଧନ୍ୟବାଦ ଆଲୁ କ୍ୟା ମାନେ।
ପ୍ରଥମ ଥେସଲନୀକ 5 ପର୍ବ 18 ପଦ ଲେଖାଯାଉଛି। ପ୍ରଥମ କଣ ଲେଖାଯାଉଛି?
ପ୍ରଥମ ତେସଲନିକୀୟ 5:18 ଏମା ଲେଖା ହେଇନେ
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
ସବୁ ଅବସ୍ଥା ବେଲେ ତା ମହାପୁରୁ ଧନ୍ୟବାଦ କିଦୁ।
ତମକୁ ଥାଉ କି ନଥାଉ, ପ୍ରଭୁକୁ ଧନ୍ୟବାଦ ଦିଅ।
ମନମେ କି ହିଲା ପେ ମେମो ମହାପୁରୁ ଧନ୍ୟବାଦ କିଦୁ।
ଆପଣଙ୍କର ସବୁ ଅବସ୍ଥାରେ ପ୍ରଭୁକୁ ଧନ୍ୟବାଦ ଦେବାର।
ସବୁ ବେଲେ ତା ମହାପୁରୁ ଧନ୍ୟବାଦ କିଦୁ।
ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁକୁ ଧନ୍ୟବାଦ ଦେଇ ବଞ୍ଚିବା।
ଜିଉତ ତୟାର ତଙ୍ଗିସ୍କା ମାର ମହାପୁରୁ ଧନ୍ୟବାଦ ଏହା ନିଡ଼ିଦ
ଆଉ ଶେଷରେ କହିବା ପାଇଁ ଚାହୁଁଛି,
ରାନୀ ବେଲେ ତାର ହାଡ଼ ବେସା
ସବୁବେଳେ ଯୀଶୁ ମହାପ୍ରଭୁ ଆସିବେ ବୋଲି ରେଡି ହେଇଥିବାର ଅଛି।
ସବୁବେଳେ ମାର ଯୀଶୁ ମହାପୁରୁ ମାନେ ବାନିସି ମାର ଜାଗ୍ରତା ତେରା ହଡ଼ଇନ।
ଷଷ୍ଠ ବିଷୟ ହଉଛି ଆମେ ପ୍ରସ୍ତୁତ ଜୀବନ କାଟିବା ଦରକାର,
6 ନମ୍ବର ବିଷୟ ଅତେ ମାର ତୈୟାର ହା ଜାଗ୍ରତ ହଡ଼ଇନ।
କାରଣ ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି।
ପ୍ରଭୁ ଯୀଶୁ ଭେଣ୍ଡେ ବାହିନିସି, ମହାପୁରୁ ଭେଣ୍ଡେ ବାହିନିସି, ହାଗୁତଲେ ବାହିନିସି।
ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି। ସେ ମେଘରେ ଆସୁଛନ୍ତି। ଯଦି ଆପଣ ପ୍ରକାଶିତ ବାକ୍ୟ 22 ପର୍ବ ଦେଖିବେ,
ପ୍ରକାଶିତ 22 ମାର୍ଚ୍ଚ କି ନାଇଁ 7 ପଦତା 12 ପଦତା 20 ପଦତା
ତାର 7 ପଦ, ତାର 12 ପଦ, ତାର 20 ପଦ, ଏ ତିନିଟା ପଦ ଯଦି ପଢିବେ, ଗୋଟେ କଥା ଲେଖା ହେଇଛି, ଦେଖ ଆମେ ଶୀଘ୍ର ଆସୁଅଛୁ, ଦେଖ ଆମେ ଶୀଘ୍ର ଆସୁଅଛୁ, ଦେଖ ଆମେ ଶୀଘ୍ର ଆସୁଅଛୁ।
ଏ ତିନି ଗୋଟା ପଦ ପଢବା ଦେରି ରହାଡ଼ ଲେଖା ହେଇନେ ನಾನು ಬೇಗಿ ವಾಹಿಮಾಯಿ ಮೆಹತು ನಾನು ಬೇಗಿ ವಾಹಿಮಾಯಿ ಬೇಗಿ ವಾಹಿಮಾ ನಾನು ಜೀವತ ಎರಡು ತಂಗಿಸ್ಕ
ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର ଆମକୁ ମନା କରୁଛନ୍ତି,
ବାଇବଲ ତି ମହାପ୍ରଭୁ ମାଙ୍ଗା କି ଆଦୁ ଜନସି
ଏଇ ଜଗତକୁ ପ୍ରେମ କର ନାହିଁ, ଏ ଜଗତ ପଥରେ ଯାଅ ନାହିଁ, କାରଣ ଏଇଟା ତମ ରହିବାର ଜାଗା ନାହିଁ।
ଇ ପୁରୁତି ଜୀବନ ଆଦୁ ଇ ପୁରୁ ଜଚ ହଲାଦୁ ଇଦି ନଇନି ମି ଦିଟାଏ ମିମो ଧର୍ମ ତି ଜୀବନ ଚାଲାଦୁ ମିମो ଆତ୍ମିକ ଜୀବନ ଚାଲାଦୁ ନାଜେ ଚଲାଦୁ ବେଗି ବାହିମାଇ
ତୁମେ ପବିତ୍ର ଜୀବନ କାଟ, ତୁମେ ଧାର୍ମିକ ଜୀବନ କାଟ, ତୁମେ ମୋ ପଛରେ ଆସ। ଦେଖ ମୁଁ ଶୀଘ୍ର ଆସୁଛି। ଯୀଶୁ ଶୀଘ୍ର ଆସୁଛନ୍ତି, ଯୀଶୁ ଶୀଘ୍ର ଆସୁଛନ୍ତି।
ବେଗି ବାହିମାଇ ଯୀଶୁ ବେଗି ବାହିମାଇ ନିନିସି ରାଜମାର ବାର୍ତ୍ତା ନିଗିନ ନିଜର ଟାଇତ ନିଗିନ ପ୍ରାର୍ଥନା ହଇନ ଭାରତ ନିଜର ଟାଇତ ନିନ ପ୍ରାର୍ଥନା କିଆଲି ମାତେ ଆନଲ ସମତାଇ ସମତାଇ ମାର ତଣ୍ଟାଇତ ତିନ ପ୍ରାର୍ଥନା କିଆଲେ ହଲ ଜୀବତା ଏଡ଼ ତଙ୍ଗିସ୍କା ମାଗି ଇ ସମୟ ହିଆଦନସି ଇ ଦିନ ମାଗି ହିଆଦନସି ମାର ଏନା କିନାଇ ମାନେ ମାର ଖ୍ରୀଷ୍ଟ ଲୋକ ହଁ ଇ ପୁରୁ ଯେଚ ହଲାପ ପାପ ଯେଚ ହଲାପ ଲାଗି ଯେଚ ହଲାପ ହେ ଜୀବତା ତଙ୍ଗିସ୍କା ନିଜ ମାର ପ୍ରାର୍ଥନା କିନ ପ୍ରଭୁ ଏଲେନ
ଆସନ୍ତୁ ନିଜ ସ୍ଥାନରେ ଠିଆ ହେବା। ଆଉ ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ଆପଣା ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ସମସ୍ତେ ଆପଣା ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ଆମେ କଣ କରିବାର ଅଛି? ଆମେ ଖ୍ରୀଷ୍ଟିଆନ ଭାବରେ ଆମେ ଜଗତ ପଥରେ ଯିବା ନାହିଁ, ଆମେ ପାପ ପଥରେ ଯିବା ନାହିଁ, ଆମେ ମନ୍ଦତା ପଥରେ ଯିବା ନାହିଁ। ଓ ମୋର ଭାଇ ଭଉଣୀ ମାନେ, ଆଜି ପ୍ରାର୍ଥନା କରିବା, ପ୍ରଭୁକୁ କହିବା, ପ୍ରଭୁ ମୁଁ ଏ ସଂସାରକୁ ପ୍ରେମ କରିବି ନାହିଁ।
ଅଲେ ପ୍ରଭୁ ଇ ପୁରୁ ଦିନ ଜୀବନ
ବେଡ଼ା ଖୁଡ଼ା ଅଛି ବୋଲି ପ୍ରାର୍ଥନା ବନ୍ଦ କର ନାହିଁ,
ಆ ସଭା ଭୂମି ଜାଗା ମାନେ ପ୍ରାର୍ଥନା ବନ୍ଦ କି ଆପ
ଚାଷବାସ ଅଛି ବୋଲି ପ୍ରାର୍ଥନା ବନ୍ଦ କର ନାହିଁ।
ମାଗେ ଚାଷ କି ନାହିଁ ପ୍ରାର୍ଥନା ବନ୍ଦ କି ଆପ
ଆଗେ ପ୍ରଭୁ ପଛେ ସବୁ,
ନକିତା ମହାପୁରୁ ତାପରେ ଡାଇ ସବୁ କିଛି
ଆଗେ ପ୍ରଭୁ ପଛେ ସବୁ,
ଯେ ମହାପୁରୁ ନକିତା ଆପେସି ଡାଇ ସବୁ କିଛି
ଆଗେ ପ୍ରଭୁ ପଛେ ସବୁ।
ମହାପୁରୁ ନକିତା ଆପେସି ସେ ଡାଇ ସବୁ କିଛି ଆପେ ମାଝି ନାଇଁ ଡାୟୁ ପାଠ ପଢା ନାଇଁ ଡାଇ ଆପେ ମାର ଯାହା କିଛି କି ନାଇଁ ଡାଇ ଆପେ ମାର ବେପାର ବାଣିଜ୍ୟ ଡାଇ ଆପେ ନକିତା ମହାପୁରୁ ପ୍ରଭୁ ମାର ଜୀବ ପ୍ରଭୁ ଜୀବନ
ରାନ୍ଧା ବଢା ପଛେ, ପାଠ ପଢା ପଛେ, ଚାକିରି ବାକିରି ପଛେ, ବେପାର ବାଣିଜ୍ୟ ପଛେ, ଆଗେ ପ୍ରଭୁ। ପ୍ରଭୁଙ୍କୁ ଭଲ ପାଇବା। ପୁଅ ଝିଅମାନେ ପାଠ ପଢନ୍ତୁ, କିନ୍ତୁ ତାର ଆଗରୁ ବାଇବଲ ପଢନ୍ତୁ, କ୍ୟାରିୟର ତିଆରି କରନ୍ତୁ,
ମା ମିର୍ଗା ମର୍ଗା ପାଠ ପଢା ପରି ତଲେ ବାଇବଲ ପଢା ପରି ଏବାର ନିଜର ତିଆର କି ପରି
କିନ୍ତୁ ପ୍ରଭୁଙ୍କ ରାଜ୍ୟ ପାଇଁ ବି ତିଆରି ହୁଅନ୍ତୁ।
ଏବାର ମହାପୁରୁ ରାଜୁ ପାଇସ୍ କି ତିଆର ପରି ଯୀଶୁ ବେଗି ବାହିନିସି ମାର ପୁରୁ ଯେ ହଲାପ
ଯୀଶୁ ଶୀଘ୍ର ଆସୁଛନ୍ତି। ଆମେ ସଂସାର ପଥରେ ଯିବା ନାହିଁ। ଯେଉଁମାନେ ସଂସାର ପଥରେ ଯିବେ ସେମାନେ ସଂସାର ସହିତ ବିନଷ୍ଟ ହେବେ।
ଇ ପୃଥ୍ୱୀ ଯେ ଚମନିଟା ହାନେରି ଏବାର ଇ ପୁରୁ ପୃଥ୍ୱୀ ତଲେ
ଓ ମୋର ଭାଇ ଭଉଣୀ ମାନେ, ଆମେ ଏବେ ପ୍ରାର୍ଥନା କରିବା, ପ୍ରଭୁକୁ କହିବା, ପ୍ରଭୁ ଆଜିଠୁ ମୁଁ ପବିତ୍ର ଜୀବନ କାଟିବି।
ହେ ଜୀବତାଇ ତଙ୍ଗି ପ୍ରାର୍ଥନା କି ମହାପୁରୁ ଏଲେନ ನಾನು ନିଜଟେ ପବିତ୍ର ଜୀବ ଚଲାଇ ଇ ପୁରୁ ଯେ ହଲ ನಾನು ନିଜେ ତାକି ନିଜେ ତାକି ପ୍ରଭୁ ନି ପାଇଁ ନିଡି
ପ୍ରଭୁ ମୁଁ ଜଗତ ପଥରେ ଯିବି ନାହିଁ, ମୁଁ ତୁମ ପଥରେ ଚାଲିବି ପ୍ରଭୁ, ମୁଁ ତୁମ ପଥରେ ଚାଲିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ। ଆସନ୍ତୁ ହାତ ଦୁଇଟା ସ୍ୱର୍ଗ ଆଡ଼କୁ ଉଠେଇବା,
ମାର ମହାପୁରୁ କି କିସକା ପେନ ରି କିସକା ସ୍ୱର୍ଗ ୱାକିଲ କିସକା ପେନ ମହାପୁରୁ ଏଲେନ ನಾನು ନି ପାଇଁ ନିଡି ପ୍ରଭୁ ପ୍ରଭୁ Nipai nanu nidi.
ହାତ ଦୁଇଟା ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ପ୍ରଭୁକୁ କହିବା, ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି, ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ।
Nanu nipai nidi.
ମୁଁ ତୁମ ପାଇଁ ବଞ୍ଚିବି।
Nanu nipai nidi.
ତୁମ ପାଇଁ ବଞ୍ଚିବି ପ୍ରଭୁ।
Nanu nipai nidi.
ମତେ ଦୟାକରି ସାହାଯ୍ୟ କର।
Na Prabhu nang karma bisa saya mayamu.
ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠାନ୍ତୁ।
Sargo wakile ko pirdu.
ପ୍ରଭୁକୁ କହିବା,
Mahaprabhu jolino.
ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, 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 ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ। ଏବେ ହୃଦୟ ସହିତ ଗାଇବା,
Nehiya tole maro pach pachino.
ହୃଦୟ ସହିତ ଗାଇବା, ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହେଁ।
Hiyat bitrati pach pachino. Nanu nipai nidi Prabhu.
ଏବେ ଯାଏ ଆମେ କଣ କଣ ପାଇଁ ବଞ୍ଚୁଥିଲୁ,
Maro na ele nana pa nidi chai.
ଏବେ ପ୍ରଭୁକୁ କହିବା, ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି।
Ne maro Mahaprabhu ele no nanu nipai nidi Prabhu.
ସମସ୍ତେ ଗାଇବା,
Samutai mar pachino.
ହାତ ଗୋଟେ ସ୍ୱର୍ଗ ଆଡ଼କୁ ଉଠେଇବା
Roke sargo wakinik no.
ଆଉ କହିବା ପ୍ରଭୁଙ୍କୁ, ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି,
Maro jolino Mahaprabhu. Prabhu nanu nipai nidi.
ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, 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 ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି,
Wa mijiutai ni no papo mane.
କୌଣସି ମନ୍ଦତା ଅଛି, ଆଜି ସ୍ୱୀକାର କରିଦିଅ।
Malage tai mane. Niji memu joladu.
ପ୍ରଭୁଙ୍କୁ କୁହ, ପ୍ରଭୁ ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି।
Mahaprabhu joladu. Prabhu nanu nipai nidi. Nanu nipai nidi.
ଝିଅମାନେ, ପୁଅମାନେ, ଏଇଟା ଅନୁତାପ କରିବାର ସମୟ, ଏଇଟା ପ୍ରଭୁଙ୍କ ପାଖକୁ ଫେରି ଆସିବାର ସମୟ, ଏଇଟା କାନ୍ଦିବାର ସମୟ, ଆମ ପାପରୁ ଫେରିବାର ସମୟ।
Tangiskara tangiska. Taya. Idi maro badulani dina. Mahaprabhu tana wenda wenda nai. Ini samai. Ma papu ne wenda wenda no.
ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ, ଆପଣଙ୍କ ଜୀବନକୁ ସଜାଡ଼ି ଦିଅନ୍ତୁ, କାରଣ ପ୍ରଭୁ ସୁଯୋଗ ଦେଇଛନ୍ତି।
Papu ne wenda du. Lage tane wenda du. Lage jiti wenda du. Lage kabate wenda du. Mi jyoti badlo kitu. Prabhu minge idina ya janasi.
Yes, Lord.
Hallelujah. Praise the Lord.
ପୁଅ ଝିଅମାନେ, ତୁମେ କେମିତି ଜୀବନ କାଟୁଛ ତମର ବାପା ମା ଜାଣିନାହାନ୍ତି,
Jyoti taida tangiska. Nimo ini ki jiut chalau mi yaba punjalao.
ତମର ସ୍ୱାମୀ ଜାଣିନାହାନ୍ତି,
Mi mijati aba mi dokra punjalo.
ତୁମର ସ୍ତ୍ରୀ ଜାଣିନାହାନ୍ତି, ତୁମର ପାଳକ ଜାଣିନାହାନ୍ତି, କିନ୍ତୁ ତୁମ ଯୋଉ ପାପ କାମ କରିଛ ପ୍ରଭୁ ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି।
Nijati iya mantri punjalo. Mi pastor punjalo si. Mi muje papu kama kyanjeri. Prabhu punjalo janasi. Mahaprabhu punjalo janasi.
ହେ ମୋର ଭାଇ ଭଉଣୀମାନେ, ହେ ମୋର ଭାଇ ଭଉଣୀମାନେ, ଏଇଟା ପାପରୁ ଫେରିବାର ସମୟ, ଏଇଟା ଅନୁତାପ କରିବା ସମୟ, ଏଇଟା ପ୍ରଭୁକୁ କହିବାର ସମୟ।
He na jyoti tai tangi. Na jyoti tai tangi. Je papu ne ni samay. Mene maro anutap ki nai. Mahaprabhu joli nai.
ପ୍ରଭୁ ମତେ କ୍ଷମା କରିଦିଅ, ପ୍ରଭୁ ମତେ କ୍ଷମା କରିଦିଅ, ପ୍ରଭୁ ମତେ କ୍ଷମା କରିଦିଅ।
Mahaprabhu na kema hiyamu. Kema hiyam Prabhu. Mahaprabhu na kema hiyamu.
ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ପ୍ରଭୁକୁ କୁହନ୍ତୁ,
Guti jacha prarthana kitu. Guti jacha prarthana kitu. Mahaprabhu na जो
ଏବେ ଯଦି କାନ୍ଦିବ ନାହିଁ,
ne jodi ri otri.
ତମକୁ ଅନନ୍ତ କାଳ କାନ୍ଦିବା ପାଇଁ ପଡିବ।
କାଲ କାଲ ତକ ନିଆଲି ପଡ଼ାନେ।
ଏବେ ଯଦି ପାପ ଛାଡ଼ିବ ନାହିଁ, ସେ ପାପ ତୁମକୁ ଛାଡ଼ିବ ନାହିଁ।
ନେ ଯଦି ପାପ ଭୟତରି, ଏ ପାପ ମିକେ ପିସ୍ତେ।
ତୁମେ କିଏ ବି ହୁଅ ନା କାହିଁକି, ପାପର ଦଣ୍ଡ ଅଛି।
ଏନ୍ ବାତରିସ୍ କେ ଆତୁ। ପାପ ତୁ ଦଣ୍ଡ ମନେ।
ପାପର ଦଣ୍ଡ ଅଛି।
ପାପ ତୁ ଦଣ୍ଡ ମନେ।
ଆଜି ପବିତ୍ର ହେବା।
ପବିତ୍ର ଆଲୁ।
ଆଜି ଫେରି ଆସିବା। ଆଜି ପ୍ରଭୁକୁ କହିବା।
ମାମୁ ବଳିନ। ହାଲେଲୁୟା।
ବାପା, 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 ଦୟା କର ପ୍ରଭୁ।
ହାଲେଲୁୟା। ଆବାରେ। ହେ ଆବା। ହେ ଆବା। ନଙ୍ଗେ କର୍ମ ମସ୍ତମो।
ପ୍ରଭୁ, ମୋର ଯେତେ ଭାଇ ଭଉଣୀ ଆଜି କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପାପରୁ ଫେରିଛନ୍ତି, ସେମାନଙ୍କ ମନ୍ଦତାରୁ ଫେରିଛନ୍ତି, ସେମାନଙ୍କୁ ଦୟା କର ପ୍ରଭୁ।
ଇନ୍ଦନେ ତାଇ ତଙ୍ଗଡ଼ି ପ୍ରାର୍ଥନା ଏଲେ ପାପ ବିଣ୍ଡାନରି। ନଙ୍ଗେ ତଙ୍ଗଡ଼ି ବିଣ୍ଡାନରି। ଧର୍ମ
ସେମାନଙ୍କୁ ଦୟା କର ପ୍ରଭୁ। ସେମାନଙ୍କୁ ଦୟା କର ପ୍ରଭୁ। ସେମାନଙ୍କୁ ଦୟା କର ପ୍ରଭୁ। ଓ ପ୍ରଭୁ, ପବିତ୍ର ଜୀବନ ଯାପନ ସାହାଯ୍ୟ କର। ପାପରୁ ଫେରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଫେରିବା ପାଇଁ ସାହାଯ୍ୟ କର।
ହାଲେଲୁୟା। କର୍ମା ମେହନତି ପ୍ରଭୁ। ହାଲେଲୁୟା। ଜୀବିତ ତାଇ ହାଲେଲୁୟା।
Yes, Lord.
ପାପ ପିସାବେନାତୁ। ମନ ବଦଲକିଦୁ।
Yes, Lord.
ବାରେ ତୋ ମେଟି ଗଲ୍ପିଆଦୁ। କାଲ କାଲ ତୁ ଜୀବ ପ୍ରାଣ।
Yes.
Hallelujah.
Yes, Lord.
ଜୀବିତ ତାଇ ମିମୁ ଏ ପାପ।
Yes, Lord. Yes, Lord.
ମି ପାଇ କଲଭାରି।
Lord.
ଏମା ସି କସାଲେ ତରି ହା। ଏମା କ୍ରୁଶ ତ ହାତ ଜି ମି ପାଇ। ତମେ କସାଲେ ତରି। ତରି ଆଙ୍ଗଟି ବାଖା ମଙ୍ଗେ ପାପ ତି ଗଲ୍ପା। ଏଦା ପାଇ ମାରେ ପାପ ଲୋକ ଆନା, ଧାର୍ମିକ ଲୋକ ଆନା, ପବିତ୍ର ଲୋକ ଆନା।
Yes, Lord. Yes, Lord.
Hallelujah. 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 ମିହିଆ
Yes, Lord.
Hallelujah.
Yes. Yes. ସମସ୍ତେ ପ୍ରାର୍ଥନା କରିବା।
ସମସ୍ତେ ପ୍ରାର୍ଥନା।
ଆପଣ ଯେମିତି ଆସୁଛନ୍ତି ସେମିତି ଯାଆନ୍ତୁ ନାହିଁ।
ଏନିକି ୱାହାଜନେ ଲେଖା ତୁ।
ଏମିତି ସୁଯୋଗ ଆଜି ମିଳିବ କି ନା ଆମେ ଜାଣିନୁ।
ଇଲେ ଦିନ ଆର ବେଟା ଆୟୁ।
ହେ ମୋର ଭାଇ ଭଉଣୀ ମାନେ, ଏମିତିକା ସୁଯୋଗ ମିଳିବ କି ନାହିଁ ଜଣା ନାହିଁ।
ଜୀତାଇ ତଙ୍ଗିସ୍କା। ଇଲେ ତନି ଦିନ ବେଟା ଲେକି।
ଆଜି ସୁଯୋଗ ମିଳିଛି।
ଇଲେ ମାର ବେଟା ଆନା।
ପାପରୁ ଫେରି ଆସନ୍ତୁ।
ମାର ବେଟା ହାତରୁ।
ପ୍ରଭୁ କହୁଛନ୍ତି, ସଂସାରକୁ ପ୍ରେମ କର ନାହିଁ।
ପ୍ରଭୁ ବସିଛନ୍ତି। ଇ ପୁରୁତି ଜୀବନ।
ତୁମେ ସଂସାର ପଛରେ ଯାଅ ନାହିଁ।
ଇ ପୁରୁତି ତ ହଲା।
ତୁମେ ଜଗତ ପଛରେ ଯାଅ ନାହିଁ।
ଇ ପୁରୁତି ତ ହଲାଦୁ।
ପାପରୁ ଫେରି ଆସନ୍ତୁ।
ପାପରୁ ମିଲାଦୁ।
Yes.
ହଁ ପ୍ରଭୁ।
Yes, Lord.
ମାରେ ତ ହିଆ ତୋର କେ ପାପାଦୁ।
Yes, Lord.
କ୍ରୁଶ
Yes, Lord. Yes, Lord.
ନା ପାପ ନରହାଲି।
ବାପା।
ହେ ଆବା।
ଧରତି ତାନି ଲୁହାତି ଲାକ ପୁରୋ ଓହାଲି।
ବାପା,
ହେ ତଞ୍ଜି।
କ୍ରୁଶତା
ଦୟା କର।
ଯୀଶୁ ଆବା। ହାଲେଲୁୟା।
Yes, Lord. Yes, Lord. Yes, Lord.
ସମସ୍ତେ ଆଣ୍ଠୁରେ ଆସିବା।
Sabutai menda kutino. Sabutai menda kutino.
ସମସ୍ତେ ଠିଆରେ ଆଣ୍ଠୁରେ ଆସନ୍ତୁ।
Nichaske menda tamano.
ଆଣ୍ଠୁରେ ଆସନ୍ତୁ ସମସ୍ତେ।
Menda kutino bareta.
Yes.
Hallelujah.
Lord, we praise you.
O Prabhu Aba,
ରାଜା,
राजा का राजा,
ଆଜିର ସୁଯୋଗ ପାଇଁ ଧନ୍ୟବାଦ।
ନିଜ ଦିନ ପାଇଁ ଧନ୍ୟବାଦ ପ୍ରଭୁ।
Thank you, Lord.
ହଁ ପ୍ରଭୁ, ଧନ୍ୟବାଦ ଆପେ।
Yes, Lord.
ହଁ ପ୍ରଭୁ। ହଁ ପ୍ରଭୁ।
ବାପା, ଆପଣଙ୍କୁ ଧନ୍ୟବାଦ।
ଆଭାର ଧନ୍ୟବାଦ।
ବାପା, ଧନ୍ୟବାଦ।
ହେ ଆବା, ଧନ୍ୟବାଦ ପ୍ରଭୁ।
ବାପା, ଧନ୍ୟବାଦ।
ଓ ପ୍ରଭୁ ଆବା, ନିଜ ଧନ୍ୟବାଦ ଗୌରବ ଆପେ।
ସୁଯୋଗ ପାଇଁ ଧନ୍ୟବାଦ।
ହଁ ପ୍ରଭୁ, ନିଜ ଦିନ ସମାଜ ପାଇଁ।
ପ୍ରଭୁ, ମୋର ପ୍ରତ୍ୟେକ ଭାଇ ଭଉଣୀ ପାଇଁ ପ୍ରାର୍ଥନା କରୁଛି।
ହରେ କତା ତଙ୍ଗି ପଦର ପ୍ରାର୍ଥନା ଖିମାଇ। ହାଲେଲୁୟା। ହଁ ପ୍ରଭୁ। ହାଲେଲୁୟା। ରାଜା, ହାଲେଲୁୟା।
ଭାଇ ଭଉଣୀ ମାନେ ଯଦି ପାପରୁ ଫେରିବା ପାଇଁ ଚାହୁଁଛନ୍ତି,
ତାୟରେ ତଙ୍ଗିସ୍କା ପାପୁତା ମଞ୍ଜାଲି ଇଚ୍ଛା ଖିଙ୍ଗରି।
ଆଉ ନିଜର ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି,
ନିଜୁଟେ ଧର୍ମ ଜୀବିତ ତାକଲ ଇଚ୍ଛା ଖିଙ୍ଗରି।
ନିଜକୁ ସମର୍ପଣ କରନ୍ତୁ।
ନିଜତେ ମହାପୁରୁଷ ହତ୍ୟା କୁଦୁ।
ଗୋଟିଏ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ।
ରୋକେ ସ୍ୱର୍ଗ କିମିଟୁ।
ଏଇଟା ଆପଣଙ୍କ ସମର୍ପଣର ହାତ ଅଟେ।
ଇଦେ ତମିତେ ନିଜ ଦିନ ତିକଇ ମହାପୁରୁଷ।
ଆପଣ ନିଜକୁ ସମର୍ପଣ କରୁଛନ୍ତି।
ନିଜତେ ମହାପୁରୁଷ ହଟ୍ଟି ନିଜିନା।
ଆପଣ ପ୍ରଭୁକୁ କହୁଛନ୍ତି,
ମହାପୁରୁଷ ସିଙ୍ଗରି।
ବାପା, ମୁଁ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛି।
Aba, nanu dharmit jiwan icha kimai.
ମୁଁ ପାରୁନାହିଁ ପ୍ରଭୁ।
Nanu adile Mapru.
ପ୍ରଭୁ, ମୁଁ ପାରୁନାହିଁ ବାପା।
Abare, nanu isobu kela adile Prabhu.
ମୁଁ ପାରୁନାହିଁ ପ୍ରଭୁ।
Prabhu Aba.
ମତେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର।
ପବିତ୍ର ଜୀବନ ଚଲେଇଲେ ସାହାଯ୍ୟ
ଆମ ଯେତେ ଭାଇ ଭଉଣୀ ମାନେ ପ୍ରଭୁ,
ହରେ କତା ପାକିସ୍ତାନ
ଆଜି ପବିତ୍ର ଜୀବନ କାଟିବା ପାଇଁ ସମର୍ପଣ ହେଉଛନ୍ତି।
ନିଜତି ପବିତ୍ର ଜୀବନ ଚଲାଇଲେ
ଜଗତକୁ ନାହିଁ ବୋଲି ତୁମ ପାଖରେ ଆସୁଛନ୍ତି।
ପ୍ରଭୁ ରିନି କେଚଲା ଇଚ୍ଛା ଥି ଆବା।
ବାପା, ସେମାନଙ୍କୁ ଦୟା କର।
ଏ ଆବା, ଏରା କର୍ମ ମେ ସାଇ ମାମୁ ବାପା।
ସେମାନଙ୍କୁ ଦୟା କର ବାପା।
ଦୟା କି କର୍ମ ମେ ହେମୁ।
ପ୍ରତ୍ୟେକକୁ, ପ୍ରତ୍ୟେକକୁ, ପ୍ରତ୍ୟେକ
ହର ଏକ, ହର ଏକ, ହର ଏକ ତାୟର ପାକିସ୍ତାନ।
ପାପ ସବୁ କ୍ଷମା କର।
ଏର ପାପ କ୍ଷମା
ପ୍ରଭୁ, ଏମାନଙ୍କୁ ଆଶୀର୍ବାଦ କର ପ୍ରଭୁ।
ଏର ଆଶୀର୍ବାଦ କି
ମୋ ରକ୍ଷା କର।
ଏର ରକ୍ଷା ଲେମା।
ଏମାନଙ୍କ ଦ୍ୱାରା ମହତ୍ଵ କାର୍ଯ୍ୟ ହଉ।
ଏର ଦ୍ୱାରା କଦ କଦ କମାପେ ପ୍ରଭୁ।
ଆଶୀର୍ବାଦ କର।
ଆଶୀର୍ବାଦ କି।
ଆମର ପୁରୁଣା ଜୀବନ ସବୁ କ୍ଷମା କରିଦିଅ।
ପାର ପାଣି ଜିଉତି।
ଆମର ପୁରୁଣା ପୁରୁଣା ପାପ ସବୁ କ୍ଷମା କରିଦିଅ।
ପାଣି ପାପରେ କେବା କ୍ଷମା।
ଆମର ପୁରୁଣା ପାପ ସବୁ କ୍ଷମା କରିଦିଅ।
ପାଣି ପାପରେ କେବା କେମୁ।
ଆମକୁ ନୂଆ ଜୀବନ ଦିଅ।
ମାଜୁ ଲୁବୁନି ଜିଉ।
ଆମକୁ ଗୋଟେ ନୂଆ ଜୀବନ ଦିଅ।
mange ପୁନି ଜିଉ ପ୍ରଭୁ।
ପ୍ରତ୍ୟେକକୁ ଆଶୀର୍ବାଦ କର।
ହର ଏକ ଲୋକ ଆଶୀର୍ବାଦ କିମୁ।
Yes, Lord.
ଧନ୍ୟବାଦ ପ୍ରଭୁ।
ଯୀଶୁଙ୍କ ନାମରେ।
ଯୀଶୁ ଦେଉତଲେ।
ଆମେନ୍।
ଆମେନ୍।